Hello students, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ତୁମର ଦ୍ୱିତୀୟ ଅଧ୍ୟାୟ, ଯେଉଁଟାକି ତୁମର କ'ଣ ଅଛି, ଦ୍ୱିଘାତ ସମୀକରଣ ଷ୍ଟାର୍ଟ କରିବା। ଆଉ ପ୍ରିଭିୟସ୍ କ୍ଲାସ୍ରେ ତୁମର ସରଳ ସହ ସମୀକରଣ ଚାପ୍ଟର ସରିଯାଇଛି, ଯେଉଁଥିରେ କି ତୁମର କ'ଣ ଅନୁଶୀଳନୀ 1A, ଅନୁଶୀଳନୀ 1B, ଅନୁଶୀଳନୀ 1C, ତ ଏସବୁ ଆମେ କରିଦେଇଛେ। ଯଦି ତୁମେ ସେ କ୍ଲାସ୍ ସବୁ ଦେଖିନ, ତାହେଲେ ତୁମକୁ ଚ୍ୟାନେଲରେ କ୍ଲାସ୍ ମିଳିଯିବ, ତୁମେ ଚାହିଁଲେ ଚେକ୍ କରିପାରିବ। ଠିକ୍ ଅଛି। ତ ଆଜି ଆମେ ଦ୍ୱିଘାତ ସମୀକରଣ ପଢ଼ିବା। ଏ କ୍ଲାସ୍ରେ ଆମେ ଦ୍ୱିଘାତ ସମୀକରଣର କ'ଣ ସବୁ ବେସିକ୍ କନସେପ୍ଟ ଅଛି, ତ ସେଇ ବେସିକ୍ କନସେପ୍ଟ ବିଷୟରେ ଜାଣିନେବା। ଯେମିତିକି ତୁମର ଯାହା ବି ସବୁ ଅଛି, ଦ୍ୱିଘାତ ସମୀକରଣ କ'ଣ, ଆମେ ଦ୍ୱିଘାତ ସମୀକରଣର ସମାଧାନ କେମିତି କରିବା, ତ ସେଇ ସବୁ ବିଷୟରେ ଆମେ ଜାଣିନେବା। କାହିଁକିନା ବେସିକ୍ କନସେପ୍ଟ ଯାହା ବି ସବୁ ଅଛି, ତୁମର କନସେପ୍ଟ ଯଦି କ୍ଲିଅର୍ ନ ହେବ, ତୁମେ ଅନୁଶୀଳନୀରେ ଯାହା ବି ତୁମକୁ ଦେଇଛି ସବୁ କୋଶ୍ଚିନ୍, ତାର ଆନ୍ସର୍ କରିପାରିବନି। ସେଥିପାଇଁ ଆମେ ପ୍ରଥମେ ବେସିକ୍ କନସେପ୍ଟ ତୁମର କ୍ଲିଅର୍ କରିନେବା, ତାପରେ ଅନୁଶୀଳନୀକୁ ଯିବା। ଠିକ୍ ଅଛି, ତାହେଲେ ଷ୍ଟାର୍ଟ କରିବା। ତାହେଲେ ଦେଖ, ତମର ଆମେ ପଢ଼ିବା କ'ଣ? ଦ୍ୱିଘାତ ସମୀକରଣ, ଯାହାକୁ ଆମେ କ'ଣ କହିଥାଉ? ଯାହାକୁ ଆମେ କହିଥାଉ କ୍ୱାଡ୍ରେଟିକ୍ ଇକ୍ୱେସନ୍। ଦ୍ୱିଘାତ ସମୀକରଣର ଇଂଲିଶ କ'ଣ? ଯେଉଁଟାକି କ୍ୱାଡ୍ରେଟିକ୍ ଇକ୍ୱେସନ୍। ତାହେଲେ ଏଇ ଦ୍ୱିଘାତ ସମୀକରଣ କାହାକୁ କୁହାଯାଏ, ଦ୍ୱିଘାତ ସମୀକରଣ କ'ଣ, ଆମେ ସେଇ ବିଷୟରେ ଜାଣିବା। ତାହେଲେ ଦ୍ୱିଘାତ ସମୀକରଣ ବିଷୟରେ ଜାଣିବା ପୂର୍ବରୁ ତମକୁ ଜାଣିବା ପାଇଁ ପଡ଼ିବ ଯେ ଦ୍ୱିଘାତ କ'ଣ। ତାହେଲେ ଦ୍ୱିଘାତ କ'ଣ? ଦ୍ୱିଘାତ ମାନେ ଯାହାର ଘାତ 2 ଥିବ। ତାହେଲେ ଦେଖ, ମୁଁ ତୁମକୁ ଗୋଟେ ଏବେ ପଲିନୋମିଆଲ ଦେଉଛି। ତାହେଲେ ଏବେ ଦେଖ, ମୁଁ ତୁମକୁ ଦେଲି px equal to, ମୁଁ ତୁମକୁ ଦେଲି ଯେ ax square plus bx plus c। ତାହେଲେ ଏବେ ମୋତେ କୁହ, ଏଠି ଏଇଟା ଆମର କ'ଣ, ଦ୍ୱିଘାତ ନା ଏକଘାତୀ, ନା ଆର ଘାତ କେତେ ଅଛି? ଏଇଟା ଯେଉଁ ଆମେ ଲେଖିଲେ, ଏଇ ପଲିନୋମିଆଲର ଘାତ କେତେ? ଦେଖ, ଆମର ଏକ୍ସର ଘାତ 2, ଏଠି ଆମର ଏକ୍ସର ଘାତ କେତେ? କିଛି ନାହିଁ, ମାନେ 1। ତାହେଲେ ଏଇଟା ମନେ ରଖ, ଯେତେ ବି ଆମର ଥିବ, ଏଇଟା ଗୋଟେ ଆମର ଏ ଏକ୍ସ ସ୍କୋୟାର ଗୋଟେ, ତାପରେ ବି ଏକ୍ସ ଗୋଟେ, ତାପରେ ସି ଗୋଟେ। ଆମର ଏଠି କ'ଣ ତିନିଟା ଟର୍ମ ଅଛି। ତାହେଲେ ଏଇ ଯେଉଁ ତିନିଟା ଟର୍ମ ଆମର ଅଛି, ଯାହାର ଘାତ ସବୁଠାରୁ ଅଧିକ ହେଇଥିବ, ସେଇ ପଲିନୋମିଆଲର ଘାତ ସେଇଟା ହେବ। ତାହେଲେ ଏଠି ଆମର ଘାତ କାହାର ଅଧିକ? ମାନେ ଏଇ ଯେଉଁ ଏକ୍ସ ସ୍କୋୟାରର ଘାତ ଅଧିକ। ଏଠି ଏକ୍ସର ଘାତ କେତେ ଆମର? 2 ଘାତ ଅଛି ଏଠି, କିନ୍ତୁ ଏକ୍ସର ଘାତ ଆମର କେତେ? 1 ଅଛି। ତାହେଲେ ଏଇ ପଲିନୋମିଆଲର ଘାତ କେତେ ହେବ? ଯେ ଯେଉଁଟା ଅଧିକ ସଂଖ୍ୟା ଆମର ଥିବ, ସେଇଟା ହିଁ ପଲିନୋମିଆଲର ଘାତ ହେବ। ତାହେଲେ ଆର ଘାତ ହେଉଛି ଆମର କେତେ? ଘାତ ହେଉଛି 2। ଆଉ ଯାହାର ଘାତ 2 ହେବ, ଆମେ ତାକୁ କ'ଣ କହିବା? ଏଇଟା ହେଉଛି ଆମର ଗୋଟେ କ'ଣ, ଆମେ ୟାକୁ କହିବା ଯେ ଏଇଟା ହେଉଛି ଗୋଟେ ଦ୍ୱିଘାତ ପଲିନୋମିଆଲ। କାହିଁକି କହିବା ଦ୍ୱିଘାତ ପଲିନୋମିଆଲ, ବୁଝିପାରିଲ? କାହିଁକି ନା ଆର ଘାତ 2, ଘାତ 2 କି ନାହିଁ? ଏବେ ମୁଁ ଯଦି ତୁମକୁ ଆଉ ଗୋଟେ ଦେବି, ତୁମକୁ ପଲିନୋମିଆଲ, ଯେଉଁଟାକି ମୁଁ ତୁମକୁ ଦେବି px equal to, ମୁଁ ତୁମକୁ ଦେଲି ax cube plus bx plus c। ତାହେଲେ ଏବେ କୁହ, ଏଇ ଆର ଘାତ କେତେ? ଆର ତାହେଲେ ଘାତ କେତେ ହେବ? ଆର ଘାତ ହେବ 3। କାହିଁକି ହେବ? କାହିଁକି ନା ଏକ୍ସର ଘାତ ଯେହେତୁ 3, ଏଠି ଆମର ଏକ୍ସର ଘାତ 1, ତାହେଲେ ବଡ଼ କେଉଁଟା? ବଡ଼ ଆମର 3, ସେଥିପାଇଁ ଆର ଘାତ ହେବ 3। ତାହେଲେ ଘାତ କେମିତି ତୁମେ ବାହାର କରିବ, ବୁଝିପାରିଲ? ଯାହାର ଘାତ ଅଧିକ ଥିବ, ସେଇଟା ହିଁ ତୁମର ପଲିନୋମିଆଲର ଘାତ ହେବ। ତାହେଲେ ଏଇଟା ତୁମର ଦ୍ୱିଘାତ ପଲିନୋମିଆଲ ନୁହଁ, ଯେହେତୁ ଆର ଘାତ 2 ନୁହଁ, ଏଇଟା ଆମର ଦ୍ୱିଘାତ ପଲିନୋମିଆଲ ନୁହଁ। ଆର ଘାତ 2, ସେଥିପାଇଁ ଏଇଟାକୁ ଆମେ କହିବା ଦ୍ୱିଘାତ ପଲିନୋମିଆଲ। ବୁଝିପାରିଲ? ଯେଉଁଥିରେ କି ଏର ଆମର ଏକ୍ସ ସ୍କୋୟାରର ସହଗ କେତେ? ଏକ୍ସ ସ୍କୋୟାରର ସହଗ ହେଉଛି ଏ, ତାପରେ ଏକ୍ସର ସହଗ ହେଉଛି ବି, ସିଟା କ'ଣ? ସିଟା ହେଉଛି ଆମର ଏକ ଧ୍ରୁବ ସଂଖ୍ୟା ବା ଧ୍ରୁବକ ରାଶି ବୋଲି ଆମେ କହିଥାଉ। ମନେ ଅଛି କି ନାହିଁ? ଆମେ ପଢ଼ିଥିଲେ ସରଳ ସହ ସମୀକରଣ। ତାହେଲେ ଏଇଆକୁ ହିଁ ଆମର କୁହାଯାଏ ଦ୍ୱିଘାତ ସମୀକରଣ। କେଉଁଟାକୁ? ଯେଉଁଟାକି ax square plus bx plus c equal to 0। ଏଇଟାକୁ ଆମେ କହିବା କ'ଣ? ଏଇଟାକୁ ଆମେ କହିବା ଦ୍ୱିଘାତ ସମୀକରଣ। ବୁଝିପାରିଲ? ଯାହାର ଘାତ, କାହିଁକି? କାହିଁକି ନା ଆର ଘାତ ଆମର କେତେ ଅଛି? ଘାତ ଆମର 2 ଅଛି, ଯେଉଁଟାକି ଏକ୍ସର ଘାତ ଏଠି 2 ଅଛି, ଏଠି ଏକ୍ସର ଘାତ 1। ତାହେଲେ ଅଧିକା ଅଛି କେଉଁଟା? ଅଧିକା 2 ଅଛି, ମାନେ ଆମର ୟାର ଘାତ କେତେ? ୟାର ଘାତ ହେଉଛି 2। ବୁଝିପାରୁଛ ସମସ୍ତେ? ଯେଉଁଟାକି ଏଇଟା ହେଉଛି ଆମର ଦ୍ୱିଘାତ ସମୀକରଣ। ଆଉ ଏକଘାତୀ ସମୀକରଣ ବିଷୟରେ ତ ତମେ ପୂର୍ବରୁ ପଢ଼ିଛ, ଯେଉଁଟାକି ଏକଘାତୀ ସମୀକରଣ କ'ଣ? ଯାହାର ଘାତ 1 ଥିବ। ଯେମିତିକି ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ax plus b equal to 0। ଆର ଘାତ କେତେ? ଏକ୍ସର ଘାତ 1। ଆଉ ତ ଏଠି କେଉଁଠି ଏକ୍ସ ହିଁ ନାହିଁ, ତ ଏକ୍ସର ଘାତ 1 ମାନେ ଏଇଟା ଆମର କ'ଣ? ଏଇଟା ହେଉଛି ଆମର ଗୋଟେ ଏକଘାତୀ ସମୀକରଣ। ଏକଘାତୀ ସମୀକରଣ ହେବ କି ନାହିଁ? କାହିଁକି ନା ଆର ଘାତ ଆମର 1 ଅଛି, ତ ସେଥିପାଇଁ ୟାକୁ ଆମେ କହିବା ଏକଘାତୀ ସମୀକରଣ, ଏଇ ଯେଉଁ ଏକଘାତୀ ସମୀକରଣ ବିଷୟରେ ତମେ ତମର ପୂର୍ବ କ୍ଲାସ୍ରେ ବି ପଢ଼ିଛ, ମୁଁ ଭାବୁଛି ତମର ମନେ ଥିବ। କାହିଁକି ଏଇଟା ଏକଘାତୀ ସମୀକରଣ ହେଲା? କାହିଁକି ନା ଆର ଘାତ ବା ବୀଜ ବି ତମେ କହିପାର, ଘାତ କହିପାର, ବୀଜ କହିପାର, ମୂଳ କହିପାର, ଯାହା କହିଲେ ବି ତମର ଠିକ୍ ହେବ। ଯେଉଁଟାକି ଆମର ଏଇଠି ବୀଜ ବା ମୂଳ ଆର କେତେ? ବୀଜ ବା ମୂଳ ହେଉଛି ଆମର 1। ଆର ଏଇ ଯେଉଁ ଆମର ଏକଘାତୀ ସମୀକରଣର ବୀଜ ବା ଘାତ ବା ମୂଳ ତମେ ଯାହା ବି ଲେଖିପାର, ବୀଜ ବା ମୂଳ ଆର କେତେ ହେଉଛି ଆମର ଏକଟି, ମାନେ ଗୋଟିଏ। ସେଇଥିପାଇଁ ଆମେ ୟାକୁ କୁହାହେଲା କ'ଣ? ଆମେ ୟାକୁ କହିଲେ ଏକଘାତୀ ସମୀକରଣ। ଏଇ ଯେଉଁ ଦ୍ୱିଘାତ ସମୀକରଣରେ ଆର ବୀଜ ବା ମୂଳ କେତୋଟି ଦେଖ, ଆର ବୀଜ ବା ମୂଳ କେତୋଟି? ଆର ବୀଜ ବା ମୂଳ ହେଉଛି ଆମର ଦୁଇଟି। ଦୁଇଟି କି ନାହିଁ? କାହିଁକି ନା ଆର ଘାତ କେତେ? 2। ଯେହେତୁ ଅଧିକା ହେଉଛି 2, ଏଠି ଆମର ତ 1 ଅଛି, ତାହେଲେ ଅଧିକା ଆମର କେତେ? 2। ସେଥିପାଇଁ ଆର ବୀଜ ବା ମୂଳ ହେଉଛି ଦୁଇଟି, ଆଉ ସେଇଥିପାଇଁ ଆମେ ୟାକୁ କହିଲେ ଦ୍ୱିଘାତ ସମୀକରଣ। ବୁଝିପାରିଲା? ଯଦି ତମକୁ ଏମିତି ତମକୁ କୋଶ୍ଚିନ୍ ଆସିପାରେ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ତମର ଆସିପାରେ ଯେ ଦ୍ୱିଘାତ ସମୀକରଣର କେତୋଟି ବୀଜ ଥାଏ। ତମକୁ ଆସିବ ଆନ୍ସର ଯେ ଦ୍ୱିଘାତ ସମୀକରଣର କେତୋଟି ବୀଜ ଥାଏ? ଦ୍ୱିଘାତ ସମୀକରଣର ଦୁଇଟି ବୀଜ ଥାଏ। ବୁଝିପାରୁଛ? ସେମିତି ଯଦି ତମକୁ କୋଶ୍ଚିନ୍ ପଚାରିବ ଏକଘାତୀ ସମୀକରଣର କେତୋଟି ବୀଜ ଥାଏ, କେତୋଟି ବୀଜ ଥାଏ? ଗୋଟିଏ ବୀଜ ଥାଏ। ବା ତମକୁ ମୂଳ ବି ପଚାରିପାରେ, ବୀଜ ପଚାରିପାରେ, ମୂଳ ପଚାରିପାରେ। ମନେ ରଖିବ, ଏଗୁଡ଼ା ସବୁ ଏକା କଥା। ତାହେଲେ ଏକଘାତୀ ସମୀକରଣର କେତୋଟି ମୂଳ ଥାଏ? ଗୋଟିଏ ମୂଳ ଥାଏ। ତାହେଲେ ବୁଝିପାରିଲ ସମସ୍ତେ? ଦ୍ୱିଘାତ ସମୀକରଣର ଦୁଇଟି ମୂଳ, ଏକଘାତୀ ସମୀକରଣର କେତୋଟି? ଏକଟି ମୂଳ। ସେମିତି ମୁଁ ଯଦି ତମକୁ କହିବି ଯେ, ଦେଖ, ମୁଁ ତମକୁ ମନେକର କହିବି ଯେ ଏନ୍ ଘାତୀ ସମୀକରଣ, ଏନ୍ ଘାତୀ ସମୀକରଣର ତମକୁ କୋଶ୍ଚିନ୍ ମନେକର ଆସିବ, ଏନ୍ ଘାତୀ ସମୀକରଣର ଡ୍ୟାସ୍ଟି ମୂଳ ଥାଏ, ମୂଳ ବା ବୀଜ ଥାଏ, କ'ଣ ଆନ୍ସର ହେବ ମୋତେ କୁହ? କେତୋଟି ମୂଳ ବା ବୀଜ ଥାଏ, କ'ଣ ହେବ ଆନ୍ସର? ଯେଉଁଟାକି ତମର ଆନ୍ସର କ'ଣ ହେବ? ଆନ୍ସର ହେବ ଏନ୍ ଟି ବୀଜ ବା ମୂଳ ଥାଏ। ବୁଝିପାରୁଛ କାହିଁକି ଏନ୍ ଟି ହେଲା? ଦେଖ, ମୁଁ ତମକୁ ଏବେ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେଉଁଟାକି ମୁଁ ତମକୁ ଗୋଟେ ଦେଉଛି, ଯେଉଁଟାକି a n x to the power n plus a n minus 1 x to the power n minus 1, ତାପରେ plus dot dot plus a 1 x plus a 0 equal to 0। ତାହେଲେ ଏଇଟା ଗୋଟେ କ'ଣ? ଏଇଟା ମୁଁ ତୁମକୁ ଗୋଟେ ସମୀକରଣ ଦେଲି। ତାହେଲେ ଏଇଟା ଆମର କେଉଁ ଘାତୀ ସମୀକରଣ? ଆର ଘାତ କେତେ ଦେଖ, ଏଇଟା ଏକ୍ସର ଘାତ ଏଠି ଅଛି ଏନ୍, ଏଠି ଅଛି ଏନ୍ ମାଇନସ୍ 1, ଏଠି ଆମର ଏକ୍ସର ଘାତ କିଛି ନାହିଁ, ମାନେ 1 ଅଛି, ଆଉ ଏଠି ଆମର ଏକ୍ସ ହିଁ ନାହିଁ। ତାହେଲେ ମୁଁ ତୁମକୁ କହିଛି, ମୁଁ ତୁମକୁ କ'ଣ କହିଥିଲି ଯେ ଯେଉଁଟା ସବୁଠୁ ଅଧିକ ହେଇଥିବ ସେଇ ସମୀକରଣଟା ସେଇ ଘାତୀ ହେବ। ତାହେଲେ ଏନ୍ଟା ଏଠି ସବୁଠାରୁ ବଡ଼, ବଡ଼ କି ନାହିଁ? କାହିଁକି ନା ଏଇଟା ଯେହେତୁ ଆମର ଏନ୍, ଏଇଟା ଏନ୍ ମାଇନସ୍ 1 ମାନେ ଏନ୍ ଠାରୁ ଏଇଟା ଛୋଟ, ଆଉ 1 ମାନେ ଏନ୍ ଠାରୁ ତ ସେ ଆହୁରି ଛୋଟ। ତାହେଲେ ଆମର ବଡ଼ କିଏ? ବଡ଼ ହେଉଛି ଆମର ଏଇ ଏନ୍। ତ ସେଥିପାଇଁ ଆମର ଏଇ ସମୀକରଣଟା କେଉଁ ଘାତୀ ହେବ? ସମୀକରଣଟି ହେବ ଏନ୍ ଘାତୀ। ତାହେଲେ ଆର ଯଦି ତୁମକୁ ଏ ଜଣେ କିଏ ପଚାରିବ ଯେ ଏନ୍ ଘାତୀ ସମୀକରଣର, ତାହେଲେ ଏଇ ସମୀକରଣର କେତୋଟି ବୀଜ ଅଛି? ଆମେ କହିବା ଏନ୍ ଟି ବୀଜ ଅଛି। ବୁଝିପାରିଲ? ଯେମିତି ଦ୍ୱିଘାତ ସମୀକରଣରେ ଆମର ମୂଳ ବା ବୀଜ କେତେ? 2 ଅଛି, ତ ସେଥିପାଇଁ ଆର ଦୁଇଟି ବୀଜ ବା ମୂଳ ଅଛି ଆମେ ଲେଖୁଛେ। ସେମିତି ଏଠି ଆମର ବଡ଼ କିଏ? ଏଠି ଯେମିତି 2 ବଡ଼ ହେଲା, ବଡ଼ ଅଛି ବୋଲି ଆମର ଘାତ ହେଲା ଆମର 2, ବୀଜ ବା ମୂଳ ହେଲା ଆମର 2। ଏଠି ସେମିତି ଆମର ବଡ଼ କିଏ? ବଡ଼ ହେଉଛି ଆମର ଏନ୍, କାହିଁକି ନା ଏନ୍ ମାଇନସ୍ 1 ତ ଏନ୍ ଠାରୁ ଛୋଟ, ଛୋଟ କି ନାହିଁ? ତ ସେଥିପାଇଁ ବଡ଼ ହେଉଛି ଯେହେତୁ ଆମର ଏନ୍, ଏଇ ସମୀକରଣଟିର ବୀଜ ହେଉଛି ଆମର କେତେ? ଯେଉଁଟାକି ଏନ୍। ବୁଝିପାରିଲ? ଆଉ ଆକୁ ଆମେ କ'ଣ କହିବା? ଆକୁ ଆମେ କହିବା ଯେ ଏଇଟା ଗୋଟେ ହେଉଛି ଏନ୍ ଘାତୀ ସମୀକରଣ। ତାହେଲେ ବୁଝିପାରିଲ ଏକଘାତୀ ସମୀକରଣ, ଦ୍ୱିଘାତୀ ସମୀକରଣ, ଏନ୍ ଘାତୀ ସମୀକରଣ? ତାହେଲେ ଏସବୁ ତମେ, ମୁଁ ଭାବୁଛି ତମେ ବୁଝିସାରିବଣି। ତାହେଲେ ଏବେ ଆମେ ଜାଣିବା, ଆମେ କ'ଣ ଜାଣିବା? ଆମେ ଗୋଟେ ଦ୍ୱିଘାତ ସମୀକରଣକୁ କେମିତି ସମାଧାନ କରିବା ସେଇ ବିଷୟରେ ଜାଣିବା। ଠିକ୍ ଅଛି? ଯେଉଁଟାକି ତମେ ପୂର୍ବ କ୍ଲାସ୍ରେ ବି ପଢ଼ିଛ, ଯଦି ତମର ମନେ ନାହିଁ ଆଉ ଥରେ ମନେ ପଡ଼ିଯିବ। ତାହେଲେ ଏବେ ଆମେ ଦେଖିନେବା ଯେ ଆମେ ଗୋଟେ ଦ୍ୱିଘାତ ସମୀକରଣକୁ କେମିତି ସମାଧାନ କରିବା। ତାହେଲେ ଦେଖ, ଆମେ ଗୋଟେ ଏବେ ଏକ୍ଜାମ୍ପଲ୍ ନେବା, ଯେଉଁଟାକି ମୁଁ ଏକ୍ଜାମ୍ପଲ୍ଟି ନେଉଛି x square minus 5x plus 6 equal to 0। ତାହେଲେ ଏଇ ଯେଉଁ ଏଇଟା ହେଉଛି ଆମର କ'ଣ ଗୋଟେ ଦ୍ୱିଘାତ ସମୀକରଣ କି ନାହିଁ? ଆର ଘାତ କେତେ? ଏକ୍ସର ଘାତ 2 ଏକ୍ସ, ଏଇ ଏକ୍ସର ଘାତ 1। ତାହେଲେ ଆମର ବଡ଼ କିଏ? ବଡ଼ ହେଉଛି 2। ତାହେଲେ ଏଇ ସମୀକରଣଟିର ଘାତ କେତେ? 2। ସେଥିପାଇଁ ଆମେ ଆକୁ କହୁଛେ ଦ୍ୱିଘାତ ସମୀକରଣ। ଏଇଟା ତ ତମେ ବୁଝି ସାରିବଣି। ତାହେଲେ ଆକୁ ଆମେ ସମାଧାନ କେମିତି କରିବା, ଯେଉଁଟାକି ତମେ ପୂର୍ବ କ୍ଲାସ୍ରେ ବି ପଢ଼ିଛ, ଯେଉଁଟାକି ଏକ୍ସ ସ୍କୋୟାର ମାଇନସ୍ ଆମେ ଏକ୍ସକୁ ଏମିତି ଭାଙ୍ଗିବା ଯେଉଁଟାକି ଫେଡ଼ିଲେ କ'ଣ ହେଉଥିବ? ଫେଡ଼ିଲେ ହେଉଥିବ ଆମର -5 ଆଉ ଗୁଣିଲେ ହେଉଥିବ 6। ତାହେଲେ କ'ଣ ଆମର -3 ଆଉ -2, ଯାହାକୁ ଫେଡ଼ିଲେ ହେଉଛି ଆମର -5, ଗୁଣିଲେ ହେଉଛି 6। ତାହେଲେ ସେଇଟା ଲେଖିଦିଅ, x square minus 3x minus 2x plus 6 equal to 0 ହେଉଛି କି ନାହିଁ? -3xରୁ ଆମେ ଯଦି -2xକୁ ଫେଡ଼ୁଛେ, ଆମର -5x ହେଉଛି କି ନାହିଁ? -3 minus 2 ଯେ -5। ତାପରେ -3 ଇଣ୍ଟୁ -2 ଯେ କେତେ? 6, ଯେଉଁଟାକି ଆମର 6 ହେଉଛି। ବୁଝିପାରୁଛ? ତାହେଲେ ଆକୁ ଏବେ ସମାଧାନ କରିଦିଅ। ଏକ୍ସ ସ୍କୋୟାର ମାଇନସ୍ 3xରୁ ଆମେ ଏକ୍ସ କମନ୍ ନେଇପାରିବା। ତ ଏବେ ଆକୁ କମନ୍ ନେଇଯାଅ। ତ କମନ୍ ନେଲେ ଏଠି ଆମର କେତେ ରହିବ? ଏକ୍ସ କମନ୍ ନେଲା ପରେ ଏଠି କେତେ ରହିବ? ଏକ୍ସ ରହିବ। ଏକ୍ସ ସ୍କୋୟାରରୁ ଏକ୍ସ କମନ୍ ପଳେଇଲା, କେତେ ରହିଲା? ଏକ୍ସ ରହିଲା। ତାପରେ ଏଇ ଯେଉଁ -3xରୁ ଏକ୍ସ କମନ୍ ନେଲେ କେତେ ରହିଲା? -3xରୁ ଏକ୍ସ ପଳେଇ ଆସିଲା, ରହିଲା କେତେ? -3। ବୁଝିପାରୁଛ? ତାହେଲେ ତାପରେ ଏଠି ସେମିତି କେତେ କମନ୍ ନେବା ମୋତେ କୁହ। ଏଠି ଅଛି 2, ଏଠି ଅଛି 6, ତାହେଲେ ଆମେ 2 କମନ୍ ନେଇପାରିବା। ତ ଆମେ -2 କମନ୍ ନେଇଗଲେ। -2 କମନ୍ ନେଲା ପରେ ଏଠି ଆମର ରହିବ କେତେ? ଏକ୍ସ ରହିବ। ତାପରେ ଏଠି କେତେ ରହିବ? 6ରୁ -2 କମନ୍ ପଳେଇଲା ମାନେ ଆମର ଏଠି -3 ହେବ, କାହିଁକିନା -2ରେ -3 ଗୁଣିଲେ ଆମର 6 ହେବ, ପ୍ଲସ୍ 6 ହେବ। ଯେହେତୁ ଏଠି ପ୍ଲସ୍ ଅଛି, ସେଥିପାଇଁ ଆମର ଏଠି -3 ହେବ, କାହିଁକିନା -2ରେ ଆମେ ଯଦି +3 ଗୁଣିଦେବା, ଏଠି ଆମର -6 ହେଇଯିବ, କିନ୍ତୁ ଆମର ତ ପ୍ଲସ୍ ଅଛି, ତ ସେଥିପାଇଁ -2ରେ ଆମେ ସେଇ -3କୁ ଗୁଣିଲେ ହିଁ ଆମର ଏଠି +6 ହେବ। ତ ସେଥିପାଇଁ ଏଠି ଆମେ -3 ଆମର ହେଲା। ବୁଝିପାରୁଛ? ତାହେଲେ ଇକ୍ୱାଲ୍ ଟୁ 0। ତାହେଲେ ଇମ୍ପ୍ଲାଇଜ୍ that, ପୁଣି ଦେଖ, ଏଠି ଆମର ଅଛି କେତେ? ଏକ୍ସ ମାଇନସ୍ 3, ଏଠି ବି ଅଛି ଏକ୍ସ ମାଇନସ୍ 3। ତ ଆମେ ଏକ୍ସ ମାଇନସ୍ 3 କମନ୍ ନେଇପାରିବା। ତ ଏକ୍ସ ମାଇନସ୍ 3 କମନ୍ ନେଲା ପରେ ଏଠି ରହିଲା କେତେ? ଏଠି ରହିଲା ଏକ୍ସ, ଏଠି ରହିଲା -2। ବୁଝିପାରିଲ? ତ ଇକ୍ୱାଲ୍ ଟୁ 0। ତ implies that x minus 3 equal to 0 ଥରେ ନେଇଯିବା। ତାପରେ ଆଉ ଗୋଟେ କ'ଣ ନେବା? X minus 2 equal to 0। ତ ଏଇଟା ଲେଖିଦିଅ, କିମ୍ବା x minus 3 equal to 0 କିମ୍ବା x minus 2 equal to 0। ତ ଇମ୍ପ୍ଲାଇଜ୍ that x କେତେ ବାହାରିବ? -3 ଏପଟକୁ ପଳେଇ ଆସିଲେ କ'ଣ ହେବ? 3 ହେଇଯିବ। ବୁଝିପାରୁଛ? ତାପରେ ଏଠି ସେମିତି କ'ଣ ହେବ? କିମ୍ବା x equal to -2 ଏପଟକୁ ପଳେଇ ଆସିଲେ +2 ହେଇଯିବ। ତାହେଲେ ଏଇଟା ଆମର ଯେଉଁ ଗୋଟେ 3 ବାହାରିଲା, ଗୋଟେ 2 ବାହାରିଲା, ଏଇଟା ଆମର କ'ଣ? ଏଇଟା ହେଉଛି ଆମର ମୂଳ। ତାହେଲେ ଏଠି ଲେଖିବ, ଅତଏବ ମୂଳଦ୍ୱୟ ଆମର କ'ଣ ବାହାରିଲା? ମୂଳଦ୍ୱୟ ଆମର 3 ଆଉ 2 ବାହାରିଲା, ଯେଉଁଟାକି ଏଇଟା ତୁମେ ପୂର୍ବ କ୍ଲାସ୍ରେ ବି ପଢ଼ିଛ, ତୁମର ମନେ ଥିବ ମୁଁ ଭାବୁଛି। ଯାହାର ମନେ ନାହିଁ, ତ ଏବେ ମୁଁ ଭାବୁଛି ମନେ ପଡ଼ିଯିବଣି। ତାହେଲେ ଏଇ ଯେଉଁ 3 ଆଉ 2, ଆକୁ ବି ଆମର ପଲିନୋମିଆଲର ଆମର ଜିରୋ ବୋଲି କୁହାଯାଇଥାଏ। ବୁଝିପାରୁଛ? ମାନେ ଏଇଟା ଆମେ ଗୋଟେ ନେଲେ କି ନାହିଁ, x square minus 5x plus 6ର 3 ହେଉଛି ଆମର ଜିରୋ, 3 ହେଉଛି ଶୂନ। ମାନେ ଆମର 3କୁ, 3 ବା 2କୁ ଆମର କ'ଣ କୁହାଯିବ? 3 ବା 2କୁ ଆମର ଏଇ ଯେଉଁ ସମୀକରଣଟିର, ମାନେ x square minus 5x plus 6ର ଏଇଟା ଆମର ସମୀକରଣ। କିନ୍ତୁ ଯଦି ଆମେ ଲେଖିବା କେବଳ x square minus 5x plus 6, ଏଇଟା ହେଉଛି ତୁମର କ'ଣ? ଏଇଟା ହେଉଛି ପଲିନୋମିଆଲ। ତାହେଲେ 3 ବା 2କୁ ଆମେ ଏଇ ପଲିନୋମିଆଲର ଜିରୋ ବୋଲି କହିବା, ଜିରୋ ବା ଶୂନ ବୋଲି କହିବା, ଶୂନ ବୋଲି କହିବା। ତମକୁ ଏବେ ତମ ମନରେ କୋଶ୍ଚିନ୍ ଆସୁଥିବ ଯେ ୟାକୁ କାହିଁକି କହିବା ଶୂନ ବୋଲି? କାହିଁକି ନା ଦେଖ, ଆମେ ଯଦି 3 ବା 2କୁ ଏଇ ପଲିନୋମିଆଲରେ ପକେଇବା, ଆର ଆନ୍ସର ଆମର ଜିରୋ ବାହାରୁଛି। ତାହେଲେ ଆମେ ଦେଖିବା ଜିରୋ ବାହାରୁଛି କି ନାହିଁ। ତାହେଲେ ଏଇଠି ଦେଖିନେବା ଯେ ଆମର ଜିରୋ ବାହାରୁଛି କି ନାହିଁ। ତାହେଲେ ଦେଖ, ଏକ୍ସ ଜାଗାରେ ଆମେ 3 ପକେଇବା। ପ୍ରଥମେ 3 ପକେଇକି ଦେଖିନେବା। ତ 3ର ସ୍କୋୟାର, ତାପରେ ମାଇନସ୍ 5x ମାନେ 5 ଇଣ୍ଟୁ 3, ତାପରେ ପ୍ଲସ୍ 6। ତାହେଲେ ଆକୁ ସମାଧାନ କରିଦିଅ। 3ର ସ୍କୋୟାର କେତେ? 3ର ସ୍କୋୟାର ଆମର 9। ତାପରେ 5 ଇଣ୍ଟୁ 3 ଯେ ଆମର କେତେ? 15। ତାପରେ ପ୍ଲସ୍ 6। ତାହେଲେ ଇକ୍ୱାଲ୍ ଟୁ ଆମର କ'ଣ ହେବ? ପ୍ରଥମେ ମିଶାଣ ହେଇଥାଏ, ମନେ ଅଛି କି ନାହିଁ? ଯେଉଁ ତୁମର ବର ହଗୁ ମିଫେ, ପ୍ରଥମେ କ'ଣ ଆସୁଛି? ମିଶାଣ ଆସୁଛି। ତ ସେଥିପାଇଁ -15 ପ୍ଲସ୍ 6 ଯେ ଆମର କେତେ? ଯେଉଁଟାକି ଆମର -9 ହେବ। ତ 9 ମାଇନସ୍ 9 ଆମର ଜିରୋ ହେଉଛି। ଯେହେତୁ 3 ପକେଇଲୁ ଜିରୋ ହେଉଛି, ତ ସେଇଥିପାଇଁ ହିଁ ଆମର କୁହାଗଲା ଯେ 3କୁ ବା 3 ବା 2କୁ, 2 ବି ତମେ ପକେଇକି ଦେଖିବ, ସେଇ ଜିରୋ ବାହାରିବ। ତ ସେଇଥିପାଇଁ ଆମର କୁହାଗଲା 3 ବା 2କୁ ଏଇ x square minus 5x plus 6ର zero ବା ଶୂନ ବୋଲି କୁହାଯାଏ। ବୁଝିପାରୁଛ? ସେମିତି ତମେ ଏବେ 2 ପକେଇକି ବି ଦେଖିପାର। ଦେଖ, ଆମେ 2 ପକେଇକି ଦେଖିନେବା। ଏଇଟା ତମେ 3 ପକେଇକି ଦେଖିଲ, ସେଇଥିପାଇଁ ଆମେ 3କୁ ଏଇ ପଲିନୋମିଆଲର ଜିରୋ ବୋଲି କହିବା। ସେମିତି 2 ପକେଇକି ଦେଖ।
2 ପକେଇକି ବି ଆମର 0 ହେଉଛି କି ନାହିଁ। ତ 2ର ସ୍କୋୟାର, ତାପରେ କ'ଣ ମାଇନସ୍ 5x, 5 into 2, ତାପରେ ପ୍ଲସ୍ 6। ତ ପ୍ଲସ୍ 6 ଇକ୍ୱାଲ୍ ଟୁ କେତେ ବାହାରୁଛି ଦେଖ। 2ର ସ୍କୋୟାର କେତେ? 4, ମାଇନସ୍ 5 ଇଣ୍ଟୁ 2 ଯେ କେତେ? ମାଇନସ୍ 10, ପ୍ଲସ୍ 6, ତାପରେ ସେମିତି ରହିଲା। ତ ପ୍ରଥମେ ଆମର ମିଶା ହେବ। ତ 4 ମାଇନସ୍ 10 ପ୍ଲସ୍ 6 ଯେ କେତେ? ମାଇନସ୍ 4। ତାହେଲେ ଦେଖ, ଏଇଟା ବି ଆମର 0 ବାହାରିଲା। ତାହେଲେ ଯେହେତୁ 0 ବାହାରିଲା, ଏଇ 2କୁ ବି ଆମେ ଏଇ ପଲିନୋମିଆଲର 0 ବା ଶୂନ ବୋଲି କହିବା। ବୁଝିପାରୁଛ? ମାନେ ଆମ ଏଇ ଯେଉଁ ସମୀକରଣରେ ବା ସମୀକରଣର ଆମର ଯାହା ମୂଳ ବାହାରିଲା, ସେଇଟା ସେଇ ପଲିନୋମିଆଲର, ମାନେ ଏଇଟା ହେଉଛି ଆମର ପଲିନୋମିଆଲ, ସେଇ ପଲିନୋମିଆଲର 0 ବା ଶୂନ ବୋଲି କୁହାଯାଇଥାଏ। ଯାହାକୁ ଆମେ ପଲିନୋମିଆଲରେ ପକେଇଲେ ଆମର ଯେମିତି ଭ୍ୟାଲୁ 0 ହେଉଥିବ। ଯେହେତୁ 0 ଆମର ବାହାରୁଛି, ତମେ ଯାହା ମୂଳ ଆମର ବାହାରିଲା ସମୀକରଣର, ସେଇ ମୂଳ ଦ୍ୱୟକୁ ଆମେ ଯଦି ପଲିନୋମିଆଲରେ ପକେଇବା, ତାହେଲେ ଆମର ଭ୍ୟାଲୁ 0 ବାହାରେ। ତ ସେଇଥିପାଇଁ ହିଁ ଆମେ ୟାକୁ ସେଇ ପଲିନୋମିଆଲର 0 ବା ଶୂନ ବୋଲି କହିଥାଉ। ବୁଝିପାରିଲ ତାହେଲେ ଏଇଟା? ତାହେଲେ ମୁଁ ଭାବୁଛି ତମେ ବୁଝିସାରିବଣି ଯେ ଏକଘାତୀ ସମୀକରଣ କ'ଣ, ଦ୍ୱିଘାତୀ ସମୀକରଣ କ'ଣ, ଦ୍ୱିଘାତ ସମୀକରଣକୁ ଆମେ କେମିତି ସମାଧାନ କରିବା। ତାପରେ ଯେଉଁ ଆମର ଦ୍ୱିଘାତ ସମୀକରଣର ଯଦି ତୁମକୁ କୋଶ୍ଚିନ୍ ଆସିବ, ଏଥିରୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ତୁମର ବହୁତ ଆସିଥାଏ। ତ ସେଥିପାଇଁ ମନେକର ତୁମକୁ ଗୋଟେ କୋଶ୍ଚିନ୍ ପଚାରିବ ଯଦି, ଦେଖ, ମୁଁ ତୁମକୁ ଏବେ ଗୋଟେ କୋଶ୍ଚିନ୍ ଦେଉଛି, ତୁମେ ମୋତେ ତାର ଆନ୍ସର୍ କହିବ। ଯଦି ତୁମେ ବୁଝିଛ ତ କହିପାରିବ, ନ ବୁଝିଥିଲେ କହିପାରିବନି। ଯିଏ ଠିକ୍ସେ ବୁଝିଥିବ, ସିଏ ଏଇ କୋଶ୍ଚିନ୍ର ଆନ୍ସର୍ ଦେଇପାରିବ। ତାହେଲେ ଦେଖ, ମୁଁ ତୁମକୁ ଏବେ ଗୋଟେ କୋଶ୍ଚିନ୍ ଦେଉଛି। ମୁଁ ତୁମକୁ ଗୋଟେ କୋଶ୍ଚିନ୍ ଦେଲି ଯେ ମନେକର ଏକ୍ସ ହେଉଛି ଆମର ଆଲଫା। ସେଠି ଯେମିତି ଏକ୍ସ ଆମର 2 3 ବାହାରିଲା, 2 କିମ୍ବା 3 ବାହାରିଲା, ମୁଁ ତୁମକୁ କହୁଛି ଯେ ମନେକର ଆମର ଏକ୍ସ ବାହାରିଛି ଆଲଫା, ଯେଉଁଟାକି କାହାର ବାହାରିଛି? ଏଇ ଏକ୍ସ ଇକ୍ୱାଲ୍ ଟୁ ଆଲଫା ବାହାରିଛି, a x square plus b x plus c equal to 0 ସମୀକରଣର ଆମର ଏକ୍ସ ଇକ୍ୱାଲ୍ ଟୁ ଆଲଫା ବାହାରିଛି। ଏଥିରୁ ଆମେ ସମାଧାନ କରିକି ମନେକର ଏକ୍ସ ଇକ୍ୱାଲ୍ ଟୁ ଆଲଫା ପାଇଛେ। ତାହେଲେ ତୁମକୁ କୋଶ୍ଚିନ୍ ପଚାରିଛି ଯେ ଏଇ ଯେଉଁ a x square plus b x plus ସିର, ସି ପଲିନୋମିଆଲର, ଏଇଟା ଗୋଟେ ତୁମର କ'ଣ ପଲିନୋମିଆଲ, ଏଇ ପଲିନୋମିଆଲର ଶୂନ ବା ଜିରୋ ଡ୍ୟାସ୍। ତମକୁ ଏମିତି କୋଶ୍ଚିନ୍ ବି ଆସିପାରେ, ଯେମିତିକି ତମକୁ ପଚାରିଥିବ। ଦେଖ, ମୁଁ ତମକୁ ଏଇଟା ଯେମିତି ତମ ଏକ୍ଜାମ୍ରେ ବି ଯେମିତି କୋଶ୍ଚିନ୍ ଆସିପାରେ, ସେମିତି କୋଶ୍ଚିନ୍ଟା ଲେଖୁଛି। ତମକୁ ପଚାରିଥିବ ଯେ ଏକ୍ସ ଇକ୍ୱାଲ୍ ଟୁ ଆଲଫା ପାଇଁ a x square plus b x plus ସିର ମାନ ଶୂନ ହେଲେ ଏହି ପଲିନୋମିଆଲର ଶୂନ ବା ଜିରୋ ଡ୍ୟାସ୍। ତାହେଲେ ଏବେ ଆର ଆନ୍ସର୍ ତମେ ମୁଁ ଭାବୁଛି କରିପାରିବ। ଯଦି ମୁଁ ତମକୁ କ'ଣ କହିଲି, ଯଦି ଆମର ସେଠି ଯେମିତି ଆମର ଏକ୍ସ ବାହାରିଥିଲା, 2 ବାହାରିଥିଲା ଅର୍ ବା 3 ବାହାରିଥିଲା, ଆମେ ଏଇ 2 ଆଉ 3 କି ଯେତେବେଳେ ଆମେ ପକେଇଲେ ପଲିନୋମିଆଲର ଆନ୍ସର୍ ଆମର ଭ୍ୟାଲୁ କେତେ ବାହାରିଲା? 0 ବାହାରିଲା। ତାହେଲେ ଏଠି ଆମକୁ ସେୟା ହିଁ ଦେଇଛି ଯେ ଏକ୍ସ ଇକ୍ୱାଲ୍ ଟୁ ଆଲଫା ପାଇଁ x square plus b x plus ସିର ମାନ ଶୂନ ହେଲେ, ମାନେ ଏ ଏକ୍ସ ଜାଗାରେ ଆମେ ଯଦି ଆଲଫା ପକେଇବା, ତାହେଲେ ଆଲଫା ପକେଇଲେ ଆମର ତାର ଭ୍ୟାଲୁ ବା ତାର ମାନ କ'ଣ ବାହାରୁଛି? ଶୂନ ବାହାରୁଛି। ତାହେଲେ ଯେହେତୁ ଶୂନ ବାହାରୁଛି, ତାହେଲେ ଏଇ ପଲିନୋମିଆଲର ଶୂନ ତାହେଲେ କିଏ ହେବ? ଜିରୋ ତାହେଲେ କିଏ ହେବ? ଆମର ଏଇ ଆଲଫା ହେବ। ମୁଁ ତୁମକୁ ବୁଝେଇଥିଲି ଟିକେ ପୂର୍ବରୁ, ଯେତେବେଳେ ଆମର ଯେଉଁ ଭ୍ୟାଲୁଟା ପକେଇଲେ ପଲିନୋମିଆଲର ଭ୍ୟାଲୁ ଆମର ଜିରୋ ବାହାରୁଛି, ସେଇଟାକୁ ହିଁ ଆମେ ସେଇ ପଲିନୋମିଆଲର କ'ଣ ଶୂନ ବା ଜିରୋ ବୋଲି କହିଥାଉ। ତାହେଲେ ଏଠି ତୁମର ଆନ୍ସର କ'ଣ ହେବ? ଏଠି ତୁମର ଆନ୍ସର ହେବ ଆଲଫା। ତାହେଲେ ଏମିତି କୋଶ୍ଚିନ୍ ପଡ଼ିଲେ ତୁମେ କରିପାରିବ। ତାହେଲେ ବୁଝିପାରିଲ ସମସ୍ତେ? ତାହେଲେ ଦେଖ, ଆମେ ପଢ଼ିବା କ'ଣ? ଆମେ ପଢ଼ିବା ଯେ ପୂର୍ଣ୍ଣ ବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣର ସମାଧାନ। ମାନେ ତୁମକୁ ଗୋଟେ ଦ୍ୱିଘାତ ସମୀକରଣ ଦେଲେ ତୁମେ ପୂର୍ଣ୍ଣ ବର୍ଗରେ ପରିଣତ କରିକି କେମିତି ସମାଧାନ କରିବ, ଆମେ ସେଇ ବିଷୟରେ ଶିଖିବା। ତାହେଲେ ମୁଁ ତୁମକୁ ପ୍ରଥମେ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେଉଁଟାକି ଗୋଟେ ଦ୍ୱିଘାତ ସମୀକରଣ ଦେଉଛି। ତାହେଲେ ଦେଖ, ତୁମକୁ ମୁଁ ଗୋଟେ କୋଶ୍ଚିନ୍ ଦେଲି, ଯେଉଁଟାକି ଗୋଟେ ଦ୍ୱିଘାତ ସମୀକରଣ। ସମୀକରଣଟି ହେଉଛି 6x square ତାପରେ plus 11x plus 3 equal to 0।
ତ ଏଇଟା ହେଉଛି ଗୋଟେ ଦ୍ୱିଘାତ ସମୀକରଣ। ଏଇ ଦ୍ୱିଘାତ ସମୀକରଣକୁ ତମେ ପୂର୍ଣ୍ଣ ବର୍ଗରେ ପରିଣତ କରିକି କେମିତି ସମାଧାନ କରିବ, ତାହେଲେ ସେଇ ବିଷୟରେ ଆମେ ଏବେ ଶିଖିବା। ତାହେଲେ ଏବେ କୁହ ମୋତେ, ଏଠି ଏ କେତେ? ଏ କେତେ ତମେ ତ ଜାଣିଥିବ, ଯେଉଁଟାକି ଏକ୍ସ ସ୍କୋୟାରର ସହଗ ହେଉଛି ଆମର ଏ। ତାହେଲେ ଏ କେତେ? ଏ ହେଉଛି ଆମର ଏଠି 6। ବି କେତେ? ବି ହେଉଛି ଯେଉଁଟା ଆମର ଏକ୍ସର ସହଗ, ତ ବି ହେଉଛି ଆମର 11। ତାପରେ ସି କେତେ? ସି ହେଉଛି ଆମର 3। ବୁଝିପାରିଲ? ତ ତାପରେ ଆମେ କ'ଣ କରିବା ନା, ଦେଖ, ଇମ୍ପ୍ଲାଇଜ୍ that ଏଇ ଯେଉଁ 3ଟା ଆମର ଏପଟେ ଅଛି, ଆମେ ଏଇ 3ଟାକୁ ଏପଟକୁ ନେଇଯିବା, ଯେଉଁଟାକି -3 ହେଇଯିବ। ତ ଦେଖ, 6x square plus 11x equal to 3 ଆମର ଏପଟକୁ ନେଇ ଆସିବା, ଯେଉଁଟାକି ଆମର କ'ଣ ହେଇଯିବ? -3 ହେଇଯିବ। ଏତିକି ବୁଝିପାରିଲ କି ନାହିଁ? ତାହେଲେ ତାପରେ ଆମେ କ'ଣ କରିବା ନା, ଉଭୟ ପାର୍ଶ୍ୱକୁ 4a ଦ୍ୱାରା ଗୁଣନ କରିବା। ମାନେ ଆର କେତୋଟି ପାର୍ଶ୍ୱ? ଦୁଇଟି ପାର୍ଶ୍ୱ। ଗୋଟେ ତମର ଏପଟ ପାର୍ଶ୍ୱ ଆଉ ଗୋଟେ ଏପଟ ପାର୍ଶ୍ୱ, ଗୋଟେ ତମର ଡାହାଣ ପାର୍ଶ୍ୱ, ଗୋଟେ ବାମ ପାର୍ଶ୍ୱ। ତାହେଲେ ଏଇ ଦୁଇଟି ଯାକ ପାର୍ଶ୍ୱରେ ଆମେ କ'ଣ କରିବା ନା, 4a ଗୁଣନ କରିବା। ତାହେଲେ ସେଇଟା ଲେଖିଦିଅ, 4a ଦ୍ୱାରା ଉଭୟ ପାର୍ଶ୍ୱକୁ ଗୁଣନ କଲେ। ତାହେଲେ 4a ଦ୍ୱାରା ଆମେ ଉଭୟ ପାର୍ଶ୍ୱକୁ ଗୁଣନ କରିବା। ତ ସେଇଟା ଲେଖ, 4a ଦ୍ୱାରା ଉଭୟ ପାର୍ଶ୍ୱକୁ ଗୁଣନ କଲେ। ତାହେଲେ 4a ମାନେ ଏ ଆମର କେତେ? 6। ତାହେଲେ 4 ଇଣ୍ଟୁ 6 ଯେ କେତେ ଆମର? 24। ତାହେଲେ ଆମେ 24 ଦ୍ୱାରା ଉଭୟ ପାର୍ଶ୍ୱକୁ ଗୁଣନ କରିବା। 24 କେଉଁଠୁ ଆସିଲା ବୁଝିପାରୁଛ କି ନାହିଁ? ଏଠି ଆମର 4 ଅଛି, ଏର ଭ୍ୟାଲୁ କେତେ? ଏର ଭ୍ୟାଲୁ ଆମର 6। ତାହେଲେ 4 ଇଣ୍ଟୁ 6 ଯେ କେତେ? 24। ତ ଆମର 24 ଉଭୟ ପାର୍ଶ୍ୱରେ ଗୁଣନ ହେବ। ତ ଏବେ ଆମେ 24 ଗୁଣନ କରିଦେବା। ତ 24 ହୋଲ୍ ଇଣ୍ଟୁ ଏଇ ପାର୍ଶ୍ୱରେ ଗୁଣନ ହେବ, 6x square plus 11x, ତାପରେ ପୁଣି ଇକ୍ୱାଲ୍ ଟୁ ଏଥିରେ ବି ଆମେ 24 ଗୁଣିବା, କାହିଁକିନା ଉଭୟ ପାର୍ଶ୍ୱରେ ଆମେ ଗୁଣନ କରିବା 24। ତ -3 ଇଣ୍ଟୁ 24। ବୁଝିପାରିଲ ଏତିକି? ତ ତାପରେ କ'ଣ ହେବ? ଇମ୍ପ୍ଲାଇଜ୍ that 24କୁ ଏଥିରେ ଗୁଣିଦେବା। ତ 24କୁ 6x ସ୍କୋୟାରରେ ଗୁଣି ଦିଅ, ଯେଉଁଟାକି କେତେ ହେବ ତମର? ହେବ 144 ଏକ୍ସ ସ୍କୋୟାର। 2400 କେତେ? 144। ତାପରେ 24କୁ 11ରେ ଗୁଣିବ। ତ 24କୁ 11ରେ ଗୁଣିଲେ ତମର କେତେ ହେବ? ଯେଉଁଟାକି ହେବ 264 ଏକ୍ସ ହେବ। ବୁଝିପାରୁଛ? ତାପରେ equal to -3 into 24, ଯେଉଁଟାକି ଆମର -72। ବୁଝିପାରିଲ? ତ ଇମ୍ପ୍ଲାଇଜ୍ that ଏ ଯେଉଁ 144 ଏକ୍ସ ସ୍କୋୟାର ଆମର କାହାର ବର୍ଗ? ଆମର 12 ଏକ୍ସର ବର୍ଗ କି ନାହିଁ? 12 ଏକ୍ସର ବର୍ଗ ହେଉଛି ଆମର 144 ଏକ୍ସ ସ୍କୋୟାର। ଏତିକି ବୁଝିପାରିଲ? ତ ତାପରେ ଦେଖ ଆମେ କ'ଣ କରିବା, ଏଇ ଯେଉଁ 264 ଏକ୍ସକୁ ଆମେ କେମିତି ଭାଙ୍ଗିବା। ଦେଖ, ତ ଆମେ ଗୋଟେ ଫର୍ମୁଲା ପଢ଼ିଥିଲେ, ଫର୍ମୁଲାଟା ତମର ମନେ ଅଛି କି ନାହିଁ? ଯେଉଁଟାକି ଆମେ ପଢ଼ିଥିଲେ ଏ ପ୍ଲସ୍ ବିର whole square equal to a square plus 2ab plus b square। ଆମେ ଏଇଟା କ'ଣ ତମର ଛୋଟ କ୍ଲାସ୍ରେ ତମେ ପଢ଼ିଛ ପୂର୍ବରୁ। ତାହେଲେ ଏଇ ଫର୍ମୁଲାଟା ତମର ମନେ ଅଛି କି ନାହିଁ ମୋତେ କୁହ, ଯେଉଁଟାକି ବହୁତ ସହଜ ଫର୍ମୁଲାଟେ ବି ଆଉ ବହୁତ ଇମ୍ପୋର୍ଟାଣ୍ଟ ଫର୍ମୁଲା ବି। ଯଦି ତମେ ଏ ଫର୍ମୁଲା ମନେ ନ ରଖିବ, ତମକୁ ବହୁତ ପ୍ରୋବ୍ଲେମ୍ ହେବ, କାହିଁକିନା ସବୁ ମ୍ୟାଥରେ ତମର ଏ ଫର୍ମୁଲାଟା ଦରକାର ହେବ। ଠିକ୍ ଅଛି? ତାହେଲେ ଏଇ ଫର୍ମୁଲାକୁ ଆମେ ଏଠି ଏବେ ପକେଇବା। ତାହେଲେ ଦେଖ, ଏଠି ଯେଉଁ ଆମର ଏ ପ୍ଲସ୍ ବିର whole square equal to a square plus 2ab plus b square ଅଛି। ତାହେଲେ ଏଇଟା ଦେଖ, ଏଇ ଯେଉଁ 12 ଏକ୍ସକୁ ଆମେ ଯଦି ଏ ନେଇଯିବା, ମାନେ ଏ ସ୍କୋୟାର ଜାଗାରେ ଆମେ ଯଦି ଏଇଟା ନେଇଯିବା, ମାନେ 12 ଏକ୍ସର ହୋଲ୍ ସ୍କୋୟାର, ତାହେଲେ ଦେଖ ଆମର ଫର୍ମୁଲା ପକାଅ 2ab। ତାହେଲେ ଏଠି ଲେଖ 2 ଇଣ୍ଟୁ ଏ, ଏ ଜାଗାରେ ଆମର କେତେ ଅଛି? 12 ଏକ୍ସ ଅଛି। ତ 2 ଇଣ୍ଟୁ 12 ଏକ୍ସ ଇଣ୍ଟୁ, ତାହେଲେ ଦେଖ ଆମର 12କୁ 2ରେ ଗୁଣିଲେ କେତେ? 24। କିନ୍ତୁ ଆମର ଏଇଟା କେତେ ହେଲା? 24 ଏକ୍ସ ହେଲା। ଆମର କିନ୍ତୁ ଦରକାର କେତେ? ଆମର ଦରକାର 264 ଏକ୍ସ ଦରକାର। ଆମର ବାହାରିଛି କେତେ ଏତିକି? ଏଇଟା ଆମର ବାହାରିଲା କେତେ? 24 ଏକ୍ସ ବାହାରିଛି। ତାହେଲେ ଆମେ ଏଠି କେତେ ଗୁଣିଲେ ଆମର 264 ଏକ୍ସ ହେଇଯିବ? ବୁଝିପାରୁଛ? ତାହେଲେ ଆମେ ଏଠି କେତେ ଗୁଣିଲେ 24 ଏକ୍ସରେ ଆମେ କେତେ ଗୁଣିଲେ ଆମର ଏଇଟା 264 ଏକ୍ସ ହେବ? ତାହେଲେ ମୋତେ କୁହ କେତେ ଗୁଣିବା? କେମିତି ଜାଣିବ? 264, 264ରୁ କ'ଣ କରିବ? 264କୁ 24ରେ ହରିଦେବ, ଯେଉଁଟାକି ବାହାରିଯିବ କେତେ ଗୁଣିଲେ ଆମର 264 ହେବ। ତାହେଲେ ହରିଦିଅ, 24 କେ କେତେ ପଡ଼ିଲା? 24। ତାପରେ 6ରୁ 4 ଗଲା 2, ପୁଣି ପଡ଼ିଲା 4, ତ 24 କେ 24। ତାହେଲେ ହରିଲଉ ଆମର ହେଲା କେତେ? 11 ହେଲା। ତାହେଲେ ଏଇ ଯେଉଁ 24 ଏକ୍ସରେ ଆମେ 11ଟେ ଗୁଣି ଦେଲେ ଆମର 264 ଏକ୍ସ ହେଇଯାଉଛି। ତାହେଲେ ଏଠି ଆମର ସେଇ 24 ଏକ୍ସ ହେଇଛି। ତାହେଲେ ଏଠି ଯଦି ଆମେ ଗୋଟେ 11 ଗୁଣିଦେବା, ତାହେଲେ ଆମର ଏଠି 264 ଏକ୍ସ ହେଇଗଲା। ବୁଝିପାରୁଛ? ତାହେଲେ ଦେଖ, ଆମେ ଏଠି ଫର୍ମୁଲାରେ ପକେଇବା। ଯେହେତୁ ଆମର ବି ଜାଗାରେ ଆମେ କେତେ ପକେଇଲେ? 11 ପକେଇଲେ। ତ ଆମେ ଏଇଠି 11 କେମିତି ପଇଲା ବୁଝିପାରିଲ କି ନାହିଁ? ଆମେ 264କୁ 24 ଏକ୍ସ 24ରେ ହରିଲେ, ଯେଉଁଟାକି 11 ହେଲା। ତ 11କୁ ଆମେ ପକେଇଦେଲୁଣୁ, ଯେଉଁଟାକି 2 into 12 x into 11 ତମର 264 ଏକ୍ସ ଏବେ ହେଉଛି କି ନାହିଁ? ଦେଖ, 12 ଦୁଣେ 24, 24କୁ 11 ଗୁଣିଲେ 264, ଆଉ ଯେହେତୁ ଏକ୍ସ ଅଛି, ଏକ୍ସ ରହିଲା। ବୁଝିପାରୁଛ କାହିଁକି 11 ପଇଲା? ତାହେଲେ ଏବେ ମୁଁ ୟାକୁ ଲିଭଉଛି। ତ ତା ପର ଷ୍ଟେପ୍ ଆମେ କରିବା। ତାହେଲେ ଦେଖ, ଯେଉଁଟାକି ଆମର ବି ଜାଗାରେ କ'ଣ ଏଠି ପଇଲା? 11 ପଇଲା। ତାହେଲେ ତାପରେ ଆମର ସୂତ୍ର କ'ଣ ଅଛି? ବି ସ୍କୋୟାର ଅଛି। ତାହେଲେ ବି ଆମେ ସୂତ୍ରରେ ପକାଇବା ପାଇଁ ହେଲେ ଆମକୁ 11ର ସ୍କୋୟାର ଲେଖିବାକୁ ପଡ଼ିବ। ବୁଝିପାରୁଛ? ତାହେଲେ ଯେହେତୁ ଆମେ 11ର ସ୍କୋୟାର ଲେଖିଲେ, ଆମେ କ'ଣ କରିବା ନା, ଯେହେତୁ ଏପଟେ ଆମର 11 ସ୍କୋୟାର ଆମେ ଲେଖିଲେ, ଗୋଟେ ଏକ୍ସଟ୍ରା ଲେଖିଲେ, ଏଇଟା ଆମର ନାହିଁ। ଏ ଉପର ଯେଉଁ ଉପର ଇକ୍ୱେସନ୍ରେ ତୁମକୁ କେଉଁଠି 11ର ସ୍କୋୟାର ଦେଖାହେଉଛି କି? ତୁମର ତ ଏଇ ଯାଏଁ ଅଛି, ଯେଉଁଟାକି ଆମେ ଏଠି ଫର୍ମୁଲାରେ ପକାଇବା ବୋଲି 11ର ସ୍କୋୟାର ଏଠି ଏକ୍ସଟ୍ରା ଲେଖିଦେଲେ। ତାହେଲେ ସେଥିପାଇଁ ଆମେ କ'ଣ କରିବା ନା, ଏପଟେ ଆଉ ଗୋଟେ 11ର ସ୍କୋୟାର ଲେଖିବା, ଯାହାଫଳରେ ଏପଟ ସାଇଡ଼୍ ଆଉ ଏପଟ ସାଇଡ଼୍ କଟିଯିବ। ଯେହେତୁ କଟିଗଲା, ତାର କିଛି ଆଉ ଭ୍ୟାଲୁ ରହିଲାନି। ତ ସେଥିପାଇଁ ଆମେ ଯେହେତୁ ଏପଟେ ଗୋଟେ ଏକ୍ସଟ୍ରା ଲେଖିଲେ, ତ ଆମକୁ ଏପଟେ ବି ଲେଖିବାକୁ ପଡ଼ିବ। କାହିଁକି ଲେଖିଲେ ଆମେ? କାହିଁକି ନା ଏ ଦୁଇଟି କଟିଯିବ ବୋଲି ଆମେ ଏଇଟା ଲେଖିଲେ। ବୁଝିପାରୁଛ? ତାହେଲେ ପୁଣି ଏପଟେ ଯାହା ଅଛି ସେୟା ଲେଖିଦିଅ, ଯେଉଁଟାକି -72 ଏପଟେ ଅଛି। ତ ଏଇ ଷ୍ଟେପ୍ଟା ବୁଝିପାରିଲ କି ନାହିଁ? ଏଇ ଷ୍ଟେପ୍ଟା ହିଁ ହେଉଛି ତୁମର ବହୁତ ଇମ୍ପୋର୍ଟାଣ୍ଟ। ତୁମେ ଯଦି ଏଇ ଷ୍ଟେପ୍ଟା ନ ବୁଝିପାରୁଛ, ତାହେଲେ ତୁମେ ତା ପର ଷ୍ଟେପ୍ ଗୁଡ଼ାକ ବି କିଛି ବୁଝିପାରିବନି, ତୁମେ ଏଇଠି ହିଁ କନଫ୍ୟୁଜ୍ରେ ରହିଯିବ। ତାହେଲେ ଦେଖ, ମୁଁ ତୁମକୁ ଆଉ ଥରେ ବୁଝାଉଛି। ଦେଖ, 144 ଏକ୍ସର ସ୍କୋୟାର, ଯେଉଁଟାକି ଆମର 12 ଏକ୍ସର ହୋଲ୍ ସ୍କୋୟାର, ଯେଉଁଟାକି ଆମେ ଏଇ ଫର୍ମୁଲାରେ ପକାଉଛେ। ତ ଏ ଜାଗାରେ ଆମର 12 ଏକ୍ସ ପଇଲା। ତାପରେ 2 ଏ ବି, 2କୁ 2 ରହିଲା। ଏ ଜାଗାରେ ଆମେ କେତେ ପକେଇବା? 12 ଏକ୍ସ ପକେଇଲେ, କାହିଁକି ନା ଆମର ଏ ଜାଗାରେ ଏଠି 12 ଏକ୍ସ ଅଛି। ତାପରେ ଆମେ କ'ଣ କରିବା ନା, ଏଇଟା ଆମର ହେଲା 24 ଏକ୍ସ। ଆମେ ଏଠି ଏଇଆ କଲେ ଯେ 24 ଏକ୍ସରେ ଆମେ କେତେ ଗୁଣିଲେ 264 ଏକ୍ସ ହେଲା ହେବ। ତାହେଲେ ଆମେ କେମିତି ପାଇବା? 264କୁ 24ରେ ହରିଦେଲେ, ଯେଉଁଟାକି ଆମର ହେଲା 11। ତାହେଲେ ସେ ଯେଉଁ 11 ଆମର ବାହାରିଲା, 11ଟାକୁ ଆମେ ଏଇଠି ପକେଇଦେଲେ। ତାହେଲେ ଆମର ବି ଜାଗାରେ 11 ରହିଲା। ତାହେଲେ ଫର୍ମୁଲାରେ ଆମେ ଯେହେତୁ ପକେଇବା, ତ ବି ସ୍କୋୟାର ଅଛି ଆମର ଫର୍ମୁଲାରେ, ତ ସେଥିପାଇଁ 11ର ସ୍କୋୟାର ଲେଖିଦେଲେ। କିନ୍ତୁ ଆମେ ସିନା ଲେଖିଦେଲେ 11ର ସ୍କୋୟାର, କିନ୍ତୁ ଇକ୍ୱେସନରେ ତ 11ର ସ୍କୋୟାର ନାହିଁ। ଆମେ ଗୋଟେ ଏଠି ଏକ୍ସଟ୍ରା ଲେଖିଦେଲେ। ତାହେଲେ ଆମେ କ'ଣ କରିବା ନା, ଯେହେତୁ ଏପଟେ ଗୋଟେ ଏକ୍ସଟ୍ରା ଲେଖିଲେ, ପୁଣି ଏପଟେ ଆଉ ଗୋଟେ ଏକ୍ସଟ୍ରା ଲେଖିବାକୁ ପଡ଼ିବ, କାହିଁକି ନା ଏ ଦୁଇଟି ଆମର କ୍ୟାନସେଲ୍ ହେଇପାରିବ। ଯେହେତୁ କ୍ୟାନସେଲ୍ ହେଇଯିବ, ଏପଟେ ଆମେ ଯେହେତୁ ଦୁଇଟା ଲେଖିଦେଲେ, ଆଉ କିଛି ଭ୍ୟାଲୁ ରହିଲାନି। ତ ସେଇଥିପାଇଁ ହିଁ ଆମେ ଯେହେତୁ ଏପଟେ ଲେଖିଲେ, ଏପଟେ ଆଉ ଥରେ ଲେଖିଲେ। ବୁଝିପାରୁଛ? ତାହେଲେ ପୁଣି -72କୁ -72 ରହିଲା। ତାହେଲେ ଏବେ ସମସ୍ତେ ବୁଝିପାରିଲ। ତାହେଲେ ତାପରେ ଆମେ କ'ଣ କରିବା ନା, ଏବେ ଫର୍ମୁଲା ପକେଇଦେବା, ଯେଉଁଟାକି ଏଇଟା ତୁମର କାହାର ଫର୍ମୁଲା ହେଲା? A square plus 2ab plus b square। ଆମେ ଏଇଥିରେ ପକେଇଲା କି ନାହିଁ? ତାହେଲେ ଏଇଟା କାହାର ଫର୍ମୁଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାରର ଫର୍ମୁଲା। ତାହେଲେ ଏ ଜାଗାରେ ଆମର କେତେ ଅଛି? 12 ଏକ୍ସ ଅଛି। ତାପରେ ବି ଜାଗାରେ କେତେ ଅଛି? 11 ଅଛି। ତ 12 ଏକ୍ସ ପ୍ଲସ୍ 11ର ସ୍କୋୟାର ଇକ୍ୱାଲ୍ ଟୁ ଏଇଟାକୁ, ତାପରେ ଆମର 11ର ସ୍କୋୟାର ଯେ କେତେ? 121। ତ 121 ମାଇନସ୍ 72। ତ 121 ମାଇନସ୍ 72 ଯେ ତୁମର କେତେ? ଯେଉଁଟାକି 49। ବୁଝିପାରୁଛ? ତ ତାପରେ ଆକୁ ସେମିତି ରଖ, ଯେଉଁଟାକି 12 ଏକ୍ସ ପ୍ଲସ୍ 11ର ସ୍କୋୟାର। ତାପରେ ଏଇଟା କୁହ, 49 ଆମର କାହାର ସ୍କୋୟାର? ପ୍ଲସ୍ ମାଇନସ୍ 7ର ସ୍କୋୟାର, ମାନେ ପ୍ଲସ୍ 7ର ବି ସ୍କୋୟାର, ମାଇନସ୍ 7ର ବି ସ୍କୋୟାର। ତ ସେଇଟା ଲେଖିଦିଅ ପ୍ଲସ୍ ମାଇନସ୍ 7ର ସ୍କୋୟାର। ବୁଝିପାରୁଛ? ତ ଇମ୍ପ୍ଲାଇଜ୍ that, ଦେଖ, ଏପଟେ ସ୍କୋୟାର, ଏପଟେ ସ୍କୋୟାର, ସ୍କୋୟାର ସ୍କୋୟାର କଟିଯିବ କି ନାହିଁ? ତ ଆମର ରହିଲା କେବଳ କେତେ? 12 x plus 11 equal to plus minus 7। Square square ତ କଟିଗଲା। ବୁଝିପାରିଲ? ତାହେଲେ ଇମ୍ପ୍ଲାଇଜ୍ that 12 x plus 11, ଆମର ଏଠି କ'ଣ ଅଛି? ପ୍ଲସ୍ ମାଇନସ୍ 7 ଅଛି। ତାହେଲେ ଲେଖିଦିଅ ଇକ୍ୱାଲ୍ ଟୁ ପ୍ଲସ୍ 7। ଥରେ ଆମେ ଲେଖିଲେ ପ୍ଲସ୍ 7 କିମ୍ବା ମାଇନସ୍ 7। ବୁଝିପାରୁଛ? ତ ଇମ୍ପ୍ଲାଇଜ୍ that 12 x equal to ଏ ଯେଉଁ 11ଟାକୁ ଏପଟକୁ ନେଇ ଆସିବା, ତ କ'ଣ ହେବ? ମାଇନସ୍ 11 ହେଇଯିବ। ତ ମାଇନସ୍ 11 ପ୍ଲସ୍ 7, ତାପରେ କିମ୍ବା ମାଇନସ୍ 11 ମାଇନସ୍ 7। ବୁଝିପାରୁଛ ଏତିକି? ତ ତାପରେ ତମେ ସମାଧାନ କରିପାରିବ କି ନାହିଁ? ଯେଉଁଟାକି ଦେଖ, ତା ପର ସମାଧାନ ଆମେ ଏଇଠି କରିନେବା। ଦେଖ, ଇମ୍ପ୍ଲାଇଜ୍ that 12x equal to minus 11 plus 7 ଯେ କେତେ? ମାଇନସ୍ 11 ପ୍ଲସ୍ 7 ହେଉଛି ମାଇନସ୍ 4। ତାପରେ କିମ୍ବା ମାଇନସ୍ 11 ମାଇନସ୍ 7 ଯେ ହେଉଛି ଆମର ଏଇଟା ମାଇନସ୍ 18। ମାଇନସ୍ 11 ପ୍ଲସ୍ 7 ହେଲା ମାଇନସ୍ 4, ମାଇନସ୍ 11 ମାଇନସ୍ 7 ହେଲା ମାଇନସ୍ 18। ତ ଇମ୍ପ୍ଲାଇଜ୍ that ଏଥିରୁ ଏକ୍ସର ଭ୍ୟାଲୁ ତୁମେ ବାହାର କରିପାରିବ, ଯେଉଁଟାକି ମାଇନସ୍ 4/12 ଗୋଟେ ହେବ, ତାପରେ କିମ୍ବା ମାଇନସ୍ 18/12 ଗୋଟେ ହେବ, କାହିଁକିନା 12ଟା ଆମର ଏକ୍ସ ସାଙ୍ଗରେ କ'ଣ ଗୁଣି ହେଇକି ଥିଲା, ତ ଏପଟକୁ ଆମେ ନେଇ ଆସିଲେ ସବୁ ଆ ସାଙ୍ଗେ ହରି ହେଇଯିବ, ହରି ହେବ କି ନାହିଁ? ତ ଆକୁ କାଟିଦିଅ, ଯେଉଁଟାକି ଏଇଟା 4ରେ କଟିଲା ତୁମର 1, ଏଇଟା 12ରେ କଟିଲା 3। ତାପରେ ଆକୁ ସେମିତି କାଟ, ଏଇଟା ତୁମର 6ରେ କଟିବ 3ରେ, ଏଇଟା 6ରେ କଟିଲା 2ରେ। ତ ଲେଖିଦିଅ ସେଇଟା implies that x equal to କେତେ ବାହାରିଲା? ଗୋଟେ ବାହାରିଲା ମାଇନସ୍ 1/3, ଆଉ ଗୋଟେ କେତେ ବାହାରିଲା ଲେଖ, କିମ୍ବା ଆଉ ଗୋଟେ ବାହାରିଲା ମାଇନସ୍ 3/2। ବୁଝିପାରିଲ? ତ ଏଇଟା ହେଉଛି ତୁମର ଆନ୍ସର୍, ଯେଉଁଟାକି ଏକ୍ସର ଭ୍ୟାଲୁ ତୁମର ଦୁଇଟି ବାହାରିଲା, ଯେଉଁଟାକି ଗୋଟେ ହେଉଛି ମାଇନସ୍ 1/3 ଆଉ ଗୋଟେ ମାଇନସ୍ 3/2। ତାହେଲେ ଏବେ ଅତଏବ ଲେଖିଦେବ। ଅତଏବରେ କ'ଣ ଲେଖିବ? ଅତଏବ ନିର୍ଣ୍ଣୟ, ଏଇ ଦୁଇଟି ତମର କ'ଣ ବାହାରିଲା? ଏଇ ଦୁଇଟି ତମର ମୂଳ ବା ବୀଜ ବୋଲି ଆମେ ୟାକୁ କହିଥାଉ। ତ ସେଇଟା ଲେଖିଦେବ, ଅତଏବ ନିର୍ଣ୍ଣୟ ମୂଳଦ୍ୱୟ କ'ଣ କ'ଣ ବାହାରିଲା, ଯେଉଁଟାକି ମାଇନସ୍ 1/3 ଓ ମାଇନସ୍ 3/2। ତାହେଲେ ସମସ୍ତେ ବୁଝିପାରିଲ କି ନାହିଁ, ଯେଉଁଟାକି ଏଇଟା ହେଉଛି ତୁମର ଗୋଟେ ମେଥଡ଼, ଯେଉଁଟାକି ପୂର୍ଣ୍ଣ ବର୍ଗରେ ପରିଣତ କରିକି ଆମେ କେମିତି ଗୋଟେ ଦ୍ୱିଘାତ ସମୀକରଣକୁ ସମାଧାନ କଲେ, ତ ସେଇ ବିଷୟରେ ଆମେ ଶିଖିଲେ। ତାହେଲେ ଏଇଟା ତୁମର ଗୋଟେ ମେଥଡ଼। ତାପରେ ତୁମର ଆଉ ଗୋଟେ ମେଥଡ଼ ଅଛି, ଯାହାକୁ ଆମେ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ ବୋଲି କହିଥାଉ। ସେ ମେଥଡ଼ଟା ବି ବହୁତ ସହଜ। ଏଇଟା ତୁମକୁ ସହଜ ଲାଗିଲା କି ନାହିଁ? ତୁମେ ବୁଝିଗଲ ଯେହେତୁ, ଯାହା ବି ତୁମେ ବୁଝିଯିବ ସବୁ ତୁମକୁ ସହଜ ଲାଗିବ। ତାହେଲେ ଏଇଟା ଗୋଟେ ମେଥଡ଼ ତୁମେ ଶିଖିଲ। ଏବେ ଆମେ ଆଉ ଗୋଟେ ମେଥଡ଼ ଶିଖିବା। ତମେ ଏମିତି ବି ସମାଧାନ କରିପାରିବ, କିମ୍ବା ଏବେ ଆମେ ଆଉ ଗୋଟେ ଯେଉଁ ମେଥଡ଼ ଶିଖିବା ସେଇ ମେଥଡ଼ରେ ବି ତମେ ସମାଧାନ କରିପାରିବ। ଠିକ୍ ଅଛି, ତାହେଲେ ଏବେ ମୁଁ ଆକୁ ଲିଭଉଛି, ଆମେ ସେଇ ମେଥଡ଼ରେ ଏବେ ଆଉ ଥରେ ଆଉ ଗୋଟେ ମେଥଡ଼ରେ ସମାଧାନ କରି ଶିଖିବା। ଠିକ୍ ଅଛି, ଏଇ ଇକ୍ୱେସନକୁ ତମର ଏଇ ଦ୍ୱିଘାତ ସମୀକରଣକୁ ଆମେ ଏବେ ଏଇ ମେଥଡ଼ରେ ସମାଧାନ କଲେ, ଏବେ ଆମେ ଆଉ ଗୋଟେ ମେଥଡ଼ରେ ସମାଧାନ କରି ଶିଖିବା। ଠିକ୍ ଅଛି, ତ ଦେଖ ଏବେ ଆମେ ଆଉ ଗୋଟେ ମେଥଡ଼ରେ ସମାଧାନ କରିବା, ଯେଉଁଟାକି ତମର ସେଇ ଇକ୍ୱେସନକୁ ହିଁ। ତ ଇକ୍ୱେସନ୍ ଅଛି 6x² + 11x + 3 = 0। ତାହେଲେ ଏଠି ଆମେ କ'ଣ କରିବା ନା ଏକ୍ସର ସହଗ ଯେତିକି ହେଇଥିବ। ତାହେଲେ ଏବେ ମୋତେ କୁହ ଏକ୍ସର ସହଗ କେତେ? ଏକ୍ସର ସହଗ ହେଉଛି ଆମର 6। ତାହେଲେ ଏଇ ଯେଉଁ 6 କି ଆମେ କ'ଣ କରିବା ନା ସବୁଥିରେ ହରିଦେବା। ତ ହରିଦିଅ, ଯେଉଁଟାକି 6x²/6, ତାପରେ ପ୍ଲସ୍ 11x/6, ତାପରେ ପ୍ଲସ୍ 3/6 = 0। ଆମେ ଏକ୍ସର ସହଗକୁ ସବୁଥିରେ ହରିଦେଲେ, ଯେଉଁଟାକି 6କୁ ଆମେ ସବୁଥିରେ ଭାଗ କରିଦେଲେ। 6 କେଉଁଠୁ ଆସିଲା? ଯେଉଁଟାକି ଏକ୍ସ ସ୍କୋୟାରର ସହଗ। ଏତିକି ବୁଝିପାରିଲ? ତାହେଲେ ଏବେ ଆମର କାଟିଦିଅ, ଯେଉଁଟାକି ଏଠି 6 6 କ୍ୟାନସେଲ୍ ହେଇଗଲା, ରହିଲା କେତେ? ଏକ୍ସ ସ୍କୋୟାର ରହିଲା। ତାପରେ ପ୍ଲସ୍ ଏଠି ଆମର ରହିଲା କେତେ? 11/6x ରହିଲା। ତାପରେ ପ୍ଲସ୍ ଏଠି ଆମର କଟିଯାଉଛି, ଯେଉଁଟାକି ଏଇଟା 1, ଏଇଟା 2 ହେଇଯାଉଛି 3ରେ କଟିଲେ, ତ ପ୍ଲସ୍ 1/2 = 0। ତାହେଲେ ଏବେ ଆମେ କ'ଣ କରିବା ନା ଏଇଟାକୁ ପୁଣି ଏଇ ଫର୍ମୁଲାରେ ପକାଇବା। ତ ଦେଖ ଇମ୍ପ୍ଲାଇଜ୍ that X square ମାନେ ଆମେ ୟାକୁ ଏକ୍ସର ହୋଲ୍ ସ୍କୋୟାର ବୋଲି ଲେଖିପାରିବା। ତାପରେ ପ୍ଲସ୍ 2 ଇଣ୍ଟୁ ଫର୍ମୁଲାରେ ପକାଇବା, 2 ଲେଖା ହେଲା। ତାପରେ ଏ ଜାଗାରେ ଆମେ କ'ଣ ପକେଇଛେ? ଏକ୍ସ ପକେଇଛେ। ତ 2 ଇଣ୍ଟୁ ଏକ୍ସ ଇଣ୍ଟୁ ବି। ତାହେଲେ ବି ଜାଗାରେ ଏବେ କ'ଣ ପକେଇବା ମୋତେ କୁହ, ଯେଉଁଟାକି ଏଇ 2 ଇଣ୍ଟୁ ଏକ୍ସ ଆମର କେତେ ହେଇଛି? 2x ହେଇଛି। ଆମର ଦରକାର କେତେ? ଆମର ଦରକାର 11/6x ଦରକାର। ତାହେଲେ ଆମେ ଏଇ 2xରେ କେତେ ଗୁଣିଲେ ଆମର 11/6x ହେବ ମୋତେ କୁହ। କେମିତି ଜାଣିବା? 11/6ରେ 2 ତମେ ହରିଦିଅ, ହରିଦେଲେ କେତେ ଗୁଣି ଏଠି କେତେ ଗୁଣା ଯିବ ଜଣା ପଡ଼ିଯିବ। ତ 11/6ରେ ତମେ 2 ହରିଦିଅ, 2 ହରିବ ମାନେ ଗୁଣା ହେବ ଇଣ୍ଟୁ 1/2, ବୁଝିପାରୁଛ କି ନାହିଁ? ଦେଖ ତମେ ଯଦି 11/6ରେ 2କୁ ହରିଥାନ୍ତ, ହରିବ ମାନେ କ'ଣ? 11/6 ଏଇଟା ଆମର 2/1 କି ନାହିଁ? 2 ତଳେ କିଛି ନାହିଁ ମାନେ 2/1। ଆଉ ଯେହେତୁ ଏଇଟା ହରା ହେବ ଉପରକୁ ଗଲେ ଓଲଟି ଯିବ, ତ 11/6 ଇଣ୍ଟୁ 1/2 ହେଇଯିବ, ବୁଝିପାରୁଛ? ତାହେଲେ ଦେଖ ଏଇଟା ଆମର କେଉଁଠି କିଛି କଟୁନି, ତ 11/6 ଇଣ୍ଟୁ 1/2 ଯେ ଆମର କେତେ, ଯେଉଁଟାକି 11/12।
ତାହେଲେ 11/12 ହେଇଗଲା। ତାହେଲେ ଆମେ କ'ଣ ଗୁଣିବା? ଯେଉଁଟାକି ଏଠି ଆମର 11/12କୁ ଗୁଣିଦେବା। ତାହେଲେ ଏଠି ତାହେଲେ ଆମେ କେତେ ଗୁଣିଦେବା? 11/12 ଗୁଣା ହେବ। ବୁଝିପାରିଲ? ଯଦି କେତେ ଗୁଣା ହେବ ତୁମେ ଜାଣିପାରୁନ, ତାହେଲେ ତୁମେ ହରିଦେବ। 11/6ରେ 2କୁ ହରିଦେବ। ହରିଦେଲେ ଯାହା ତୁମର ଆନ୍ସର୍ ବାହାରିବ, ସେଇଟା ହିଁ ତୁମର ଗୁଣା ହେବ। ବୁଝିପାରିଲ? ତାପରେ ପ୍ଲସ୍ କ'ଣ ହେବ? ବି ସ୍କୋୟାର। ବି ସ୍କୋୟାର ଯେଉଁ ଫର୍ମୁଲାରେ ଅଛି ଆମର, ବି ଜାଗାରେ ଆମେ କେତେ ପକେଇଲେ? 11/12 ପକେଇଲେ। ତ ଏଠି ସେମିତି ଫର୍ମୁଲାରେ ଯେହେତୁ ଆମେ ପକାଉଛେ, ତ 11/12ର ସ୍କୋୟାର ଆମକୁ ଲେଖିବାକୁ ପଡ଼ିବ। ବୁଝିପାରୁଛ? ତାହେଲେ ଯେହେତୁ ଏପଟେ ଆମେ ଗୋଟେ ଏଇଟା ଏକ୍ସଟ୍ରା ଲେଖିଦେଲେ, ପୁଣି ଯେହେତୁ ଏପଟେ ଆମେ ଏକ୍ସଟ୍ରା ଲେଖିଲେ, ଏପଟେ ଆମକୁ ଆଉ ଥରେ ଲେଖିବାକୁ ପଡ଼ିବ, କାହିଁକିନା ସେ ଦୁଇଟାକୁ ଆମର କଟିଯିବା ଦରକାର। ଯେହେତୁ କଟିଯିବା ଦରକାର, ଆମେ ସେଇଥିପାଇଁ ଏପଟେ ଆଉ ଥରେ ଲେଖିଦେଲେ। ବୁଝିପାରିଲ କି ନାହିଁ? ତାହେଲେ ତାପରେ କ'ଣ କରିବା ନା, ଏଇ ଯେଉଁ 1/2ଟାକୁ ଆମେ ଏପଟକୁ ନେଇ ଆସିବା, ଯେଉଁଟାକି -1/2 ହେଇଯିବ। ବୁଝିପାରିଲ? ତାହେଲେ ମୁଁ ଏବେ ଆକୁ ସବୁ ଲିଭଉଛି, ଯେଉଁଟାକି ତୁମେ ଏଇଟା ମୁଁ ଭାବୁଛି ତୁମେ ବୁଝିପାରିଥିବ। ତାହେଲେ ତାପରେ ଦେଖ, ଆମେ କ'ଣ କରିବା ନା, ଏଇଟା ତୁମେ -1/2 ଏପଟକୁ ଆସିଲା, ବୁଝିପାରିଲ? ଦେଖ, 1/2ଟା ଯେଉଁ ଆମର ଏପଟେ ଥିଲା, ଆମେ ଏଇଟା ଯେଉଁ ଏପଟେ ତ ଗୋଟେ ଏକ୍ସଟ୍ରା ଲେଖିଲେ, ତାପରେ 1/2ଟାକୁ ଏପଟକୁ ନେଇ ଆସିଲେ, ଯେଉଁଟାକି ହେଇଗଲା -1/2। ବୁଝିପାରିଲ? ତ ଇମ୍ପ୍ଲାଇଜ୍ that, ତାପରେ ଆକୁ ଫର୍ମୁଲାରେ ପକେଇ ଦିଅ, ଯେଉଁଟାକି ଫର୍ମୁଲାରେ ପଡ଼ିଲେ କ'ଣ ହେବ? ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାରରେ ପକେଇ ଦିଅ, ମାନେ x plus 11/12 ହେଇଯିବ। ତ x plus 11 by whole square equal to 11ର square କେତେ? 121। 12ର ସ୍କୋୟାର କେତେ? ଯେଉଁଟାକି 144। ତାପରେ -1/2। ତାପରେ implies that x plus 11/12ର square equal to, ଆକୁ ଫେଡ଼ି ଦିଅ, ଲସାଗୁ ଯିବ କେତେ? 144। ତ ଏପଟେ ଆମର ରହିବ 121। ତାପରେ 144 କି 2ରେ ହରିଲେ କେତେ ତୁମର? 72। ତ 72 କେ ହେଉଛି ତୁମର 72 ହେଇଯିବ। ତ ଲେଖିଦିଅ ଯେଉଁଟାକି 72। ତାହେଲେ ଆକୁ ଫେଡ଼ି ଦିଅ, 121ରୁ 72 ଫେଡ଼, ଫେଡ଼ିଲେ କେତେ ହେବ? 121ରୁ 72 ଫେଡ଼, ତ 11ରୁ 2 ଗଲା ଆମର 9, ତ ଏପଟେ ରହିଲା 1। ତ 11ରୁ 7 ଗଲା କେତେ? ଯେଉଁଟାକି 4। ତା ବାହାରିଲା ଆମର 49। ତ 49/144। ବୁଝିପାରୁଛ? ତାହେଲେ ତାପରେ ଆମେ କ'ଣ କରିବା? Implies that x plus 11/12ର whole square equal to 49/144। ତ 49 ଆମର କାହାର ବର୍ଗ? 7ର। ତାପରେ 144 କାହାର ବର୍ଗ? 12ର। ତ ପ୍ଲସ୍ ମାଇନସ୍ 7/12ର ହୋଲ୍ ସ୍କୋୟାର। ଏତିକି ବୁଝିପାରିଲ? ତାହେଲେ ଇମ୍ପ୍ଲାଇଜ୍ that, ଦେଖ, ଏପଟେ ଅଛି ସ୍କୋୟାର, ଏପଟେ ଅଛି ସ୍କୋୟାର, ତ ସ୍କୋୟାର ସ୍କୋୟାର କ୍ୟାନସେଲ୍ ହେଇଗଲା। ତାହେଲେ ଇମ୍ପ୍ଲାଇଜ୍ that କେତେ ବାହାରିଲା? X plus 11/12 equal to plus minus 7/12। ବୁଝିପାରିଲ ଏତିକି? ତ ତା ପର ଷ୍ଟେପ୍ ଦେଖ, ଯେଉଁଟାକି implies that x equal to 11/12କୁ ଆମେ କ'ଣ କରିବା ନା, ଏପଟକୁ ନେଇ ଆସିବା। ତ ଏପଟକୁ ଆସିଲେ କ'ଣ ହେବ? -11/12 ହେଇଯିବ। ତ -11/12 plus minus 7/12। ତ implies that x equal to minus 11/12, ତାପରେ ପ୍ଲସ୍ ଥରେ ଲେଖିବ ପ୍ଲସ୍ 7/12, ତାପରେ ଲେଖିବ କିମ୍ବା, ଯେଉଁଟାକି କ'ଣ? Minus 11/12 minus 7/12। Plus minus ଯେହେତୁ ଅଛି, ଥରେ ପ୍ଲସ୍ ଥରେ ମାଇନସ୍ରେ ଲେଖିବା। ତ implies that x equal to minus 11/12 plus 7/12 ତୁମର କେତେ ହେବ? ଯେଉଁଟାକି -11 ପ୍ଲସ୍ 7 ଯେ ତୁମର ହେଇଯାଉଛି -4/12 ଗୋଟେ ବାହାରିଲା। ତାପରେ କିମ୍ବା ଯେଉଁଟାକି -11 ମାଇନସ୍ 7 ଯେ ଯେଉଁଟାକି -18/12। ତାକୁ କାଟିଦିଅ, 4ରେ କଟିଲା ଏଇଟା 1, ଏଇଟା କଟିଲା 3, ଏଇଟା 6ରେ କଟିଲା 3, ଏଇଟା 6ରେ କଟିଲା 2। ତ implies that x equal to ବାହାରିଲା କେତେ? -1/3 କିମ୍ବା -3/2। ତାହେଲେ ଦେଖ, ଆନ୍ସର୍ ତୁମର ସେତିକି ବାହାରିଲା କି ନାହିଁ? ଯେଉଁଟାକି ଆ ପୂର୍ବ ମେଥଡ଼ରେ ଆମେ ଯେଉଁ ସମାଧାନ କରିଥିଲେ, ସେଥିରେ ବି ଆମର ଏତିକି ବାହାରିଥିଲା, -1/3 ଆଉ -3/2 ବାହାରିଥିଲା। ତ ଏଥିରେ ବି ସେୟା ବାହାରିଲା। ତାହେଲେ ଆ ଭିତରୁ ତୁମକୁ ଯେଉଁ ମେଥଡ଼ ସହଜ ଲାଗୁଛି, ତୁମେ ସେଇ ମେଥଡ଼ରେ କରିପାରିବ। ଠିକ୍ ଅଛି? ତାହେଲେ ତୁମେ ଦୁଇଟି ଯାକ ମେଥଡ଼ ବୁଝିପାରିଲ କି ନାହିଁ? ତୁମେ ଦୁଇଟି ଯାକ ମେଥଡ଼କୁ ପ୍ରଥମେ ବୁଝିବା ଦରକାର, ତାପରେ ତୁମକୁ ଯେଉଁଟା ସହଜ ଲାଗୁଛି ତୁମେ ସେଥିରେ କରିପାର। କିନ୍ତୁ ଦୁଇଟି ଯାକ ମେଥଡ଼କୁ ତୁମେ ଜାଣିବା ଦରକାର ଆଉ ବୁଝିବା ବି ମଧ୍ୟ ଦରକାର। ତାହେଲେ ସମସ୍ତେ ବୁଝିପାରିଲ?
ତାହେଲେ ଏଇଟା ଆମେ କ'ଣ ଶିଖିଲେ? ଏଇଟା ଆମେ ଶିଖିଲେ ଯେ ତମେ କେମିତି ପୂର୍ଣ୍ଣ ବର୍ଗରେ ପରିଣତ କରିକି ଦ୍ୱିଘାତ ସମୀକରଣର ସମାଧାନ କରିବ। ତାହେଲେ ତାପରେ ଆମେ ଶିଖିବା ଯେ ତମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରି, ତମର ଗୋଟେ ଦ୍ୱିଘାତ ସୂତ୍ର ଅଛି, ତାହେଲେ ସେଇ ସୂତ୍ର କ'ଣ ଆମେ ସେଇ ବିଷୟରେ ଜାଣିବା, ଯେଉଁଟାକି ତମକୁ ପଚାରିଥିବ ଯେ ଦ୍ୱିଘାତ ସୂତ୍ର ପ୍ରୟୋଗ କରି ତମେ କେମିତି ସମୀକରଣର ବୀଜକୁ ବାହାର କରିବ, ସମୀକରଣର ବୀଜ ଦ୍ୱୟ ବା ମୂଳ ଦ୍ୱୟକୁ ବାହାର କରିବ। ଠିକ୍ ଅଛି, ତାହେଲେ ଆମେ ଏବେ ଶିଖିନେବା ଯେ ତମେ ସୂତ୍ର କେମିତି ପ୍ରୟୋଗ କରିବ, ତମର ଦ୍ୱିଘାତ ସୂତ୍ର କ'ଣ, ଦ୍ୱିଘାତ ସମୀକରଣର କ'ଣ ସୂତ୍ର ରହିଛି। ତ ଦେଖ, ଆମେ ଏବେ ଶିଖିବା ଯେ ତମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରି କେମିତି ସମୀକରଣକୁ ସମାଧାନ କରିବ। ତାହେଲେ ସୂତ୍ର ପ୍ରଥମେ ତମକୁ ଜାଣିବାକୁ ପଡ଼ିବ। ସୂତ୍ରଟା ମନେ ରଖ, ଯେଉଁଟାକି ସୂତ୍ରକୁ ମୁଁ ତମର ଏଇ ସାଇଡ଼୍ରେ ଲେଖିଦେଉଛି। ଏଇ ସୂତ୍ର ଦୁଇଟାକୁ ତମେ ମନେ ରଖିବ। ତାହେଲେ ଦେଖ, ଆମର ଦ୍ୱିଘାତ ସମୀକରଣର ବୀଜ କେତୋଟି ବାହାରିଥାଏ? ଦୁଇଟି ବାହାରିଥାଏ। ତାହେଲେ ସେଇ ବୀଜ ଦୁଇଟିକୁ ଆମେ ଗୋଟାକୁ ନେଇଯିବା ଆଲଫା, ଠିକ୍ ଅଛି, ତ ଆଉ ଗୋଟାକୁ ନେଇଯିବା ବିଟା। ତାହେଲେ ଏଇ ଆଲଫାର ସୂତ୍ର କ'ଣ ଆଉ ବିଟାର ସୂତ୍ର କ'ଣ, ସେଇଟା ତୁମେ ମନେ ରଖିବ। ଆଲଫାର ସୂତ୍ର ମନେ ରଖ, ଯେଉଁଟାକି ମାଇନସ୍ ବି, ତାପରେ plus b square minus 4 a ସିର root over by 2a, ଯେଉଁଟା ଏଇଟା ହେଉଛି ତୁମର ଆଲଫାର ସୂତ୍ର। ଆଲଫାର ଫର୍ମୁଲା ହେଉଛି କ'ଣ? Minus b plus b square minus 4 a sir root over by 2a। ବିଟାର formula ହେଉଛି ମାଇନସ୍ ବି, ଏଠି ପ୍ଲସ୍ ଥିଲା, ବିଟାରେ କ'ଣ ହେବ ନା ଏଠି ମାଇନସ୍ ହେଇଯିବ, ଯେଉଁଟାକି minus b minus b square minus 4 a sir root over by 2a। ତ ଏଇଟା ହେଉଛି ତୁମର ଆଲଫାର ଫର୍ମୁଲା, ଏଇଟା ହେଉଛି ବିଟାର ଫର୍ମୁଲା। ଫର୍ମୁଲା ପୁରା ସେମ୍, କେବଳ ଆଲଫାରେ ଏଠି ପ୍ଲସ୍, ବିଟାରେ ଏଠି ମାଇନସ୍ ବସିବ। ବୁଝିପାରିଲ? ଏଇ ସୂତ୍ରଟା ତୁମକୁ ମନେ ରଖିବାକୁ ପଡ଼ିବ। ମନେ ରଖିଲେ ତୁମେ ସୂତ୍ର ପ୍ରୟୋଗ କରି ସମୀକରଣର ସମାଧାନ କରିପାରିବ। ଠିକ୍ ଅଛି, ତାହେଲେ ଏବେ ମୁଁ ତୁମକୁ ଗୋଟେ ସମୀକରଣ ଦେଉଛି, ଗୋଟେ ଇକ୍ୱେସନ୍ ଦେଉଛି, ଦ୍ୱିଘାତ ସମୀକରଣଟେ, ତାକୁ ଆମେ ଏଇ ସୂତ୍ର ପକାଇକି ସମାଧାନ କରିବା। ଠିକ୍ ଅଛି, ତାହେଲେ ମୁଁ ତୁମକୁ ଗୋଟେ କୋଶ୍ଚିନ୍ ଦେଉଛି, ଯେଉଁଟାକି ଦେଖ, କୋଶ୍ଚିନ୍ଟା ମୁଁ ତୁମକୁ ଦେଲି x square plus 2x minus 63 equal to 0। ତାହେଲେ ଏଇଟା ତୁମର କୋଶ୍ଚିନ୍। ଏଇଟାକୁ ତୁମେ କେମିତି ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ସମାଧାନ କରିବ? ସୂତ୍ର ତ କ'ଣ ତୁମେ ଜାଣିଲ। ମୁଁ ତୁମକୁ ଏବେ ସୂତ୍ର ଦେଖେଇଲି, ସାଙ୍ଗେ ସାଙ୍ଗେ ସୂତ୍ର କହିଲି, ସାଙ୍ଗେ ସାଙ୍ଗେ ଏଇ ସୂତ୍ରକୁ ତୁମେ ଆପ୍ଲାଏ କରିବ, ଆପ୍ଲାଏ କରିକି ସମୀକରଣର ସମାଧାନ କରିବ। ତାହେଲେ ପ୍ରଥମେ ଏଠି ଆମର ଏ କେତେ, ବି କେତେ, ସି କେତେ ବାହାର କରିନେବା। ତାହେଲେ ଦେଖ, ଆର ଆନ୍ସର୍ ଦେଖ। ତାହେଲେ ଏଠି ଆମର ଏ କେତେ? ଏ ହେଉଛି ଆମର ଏକ୍ସ ସ୍କୋୟାରର ସହଗ କେତେ? 1। ତାପରେ ବି କେତେ? ବି ହେଉଛି ଆମର ଏକ୍ସର ସହଗ, ଯେଉଁଟାକି 2। ତାପରେ ସି ହେଉଛି କେତେ? ମାଇନସ୍ 63। ତାହେଲେ ଏବେ ଫର୍ମୁଲା ପକାଇ ଦିଅ, ଯେଉଁଟାକି ଆଲଫା କେତେ? ଆଲଫାର ଫର୍ମୁଲା ପକାଅ। ଆଲଫା ଫର୍ମୁଲା ହେଉଛି, ଲେଖିଦିଅ ପ୍ରଥମେ ଫର୍ମୁଲାକୁ, minus b plus b square minus 4 a ସିର କ'ଣ? 4 ଏ ସିର ରୁଟ୍ ଓଭର, ତାପରେ ବାଇ 2a। ତ ଏବେ ଫର୍ମୁଲାରେ ଭ୍ୟାଲୁ ପୁଟ୍ କରିଦିଅ। ତ ମାଇନସ୍ ବି, ମାଇନସ୍ ବିର ଭ୍ୟାଲୁ କେତେ? 2। ତ ମାଇନସ୍ 2, ତାପରେ ପ୍ଲସ୍ ବିର ସ୍କୋୟାର ମାନେ କ'ଣ? 2ର ସ୍କୋୟାର, ତାପରେ ମାଇନସ୍ 4 ଇଣ୍ଟୁ ଏର ଭ୍ୟାଲୁ କେତେ? ଏର ଭ୍ୟାଲୁ ଆମର 1, ଇଣ୍ଟୁ ସିର ଭ୍ୟାଲୁ ହେଉଛି ମାଇନସ୍ 63। ବୁଝିପାରିଲ? ତାହେଲେ ଆର କ'ଣ? ଆର ରୁଟ୍ ଓଭର ଦେବ, ତାପରେ ବାଇ 2 ଇଣ୍ଟୁ ଏର ଭ୍ୟାଲୁ ହେଉଛି ଆମର 1। ତ equal to minus 2 plus 2ର square କେତେ? ଯେଉଁଟାକି ଆମର 4। ତାପରେ minus 4 into 1 into minus 63। ତ ମାଇନସ୍ ଏଠି ଅଛି, ଏଠି ମାଇନସ୍ ଅଛି, ମାନେ ପ୍ଲସ୍ ହେଇଯିବ। ତାହେଲେ 4କୁ 63ରେ ଗୁଣି ଦିଅ। ତ 4କୁ 63ରେ ଗୁଣିଲେ ତୁମର କେତେ ହେବ? ଯେଉଁଟାକି ହେବ ତୁମର 252। ତ 4 ପ୍ଲସ୍ 2 52, ଆଉ ତାର ରୁଟ୍ ଓଭର, ରୁଟ୍ ଓଭର ଯେହେତୁ ଅଛି, ରୁଟ୍ ଓଭର ଦେବ। ତ ତାପରେ ବାଇ 2। ତ equal to minus 2 plus 4 plus 2 52 ଯେ କେତେ? 256। ତ 256ର ରୁଟ୍ ଓଭର ବାଇ 2, ତାପରେ equal to minus 2 plus 256ର root over ଯେ କେତେ? ଯେଉଁଟାକି ତୁମର ହେଉଛି 16, ତାପରେ ବାଇ 2। ତ ମାଇନସ୍ 2 ପ୍ଲସ୍ 16 ଯେ କେତେ? ମାଇନସ୍ 2 ପ୍ଲସ୍ 16 ହେଉଛି ତୁମର 14। ତ 14 ବାଇ 2, ଯେଉଁଟାକି ବାହାରିଗଲା ତୁମର 7। ତ ଏଇଟା ଆମେ ବାହାର କଲେ କ'ଣ? ଏଇଟା ଆମେ ବାହାର କଲେ ଆଲଫା। ତାହେଲେ ଏବେ ତୁମେ ବିଟା ବାହାର କରିପାରିବ, ଯେଉଁଟାକି ବିଟାର ବି ଫର୍ମୁଲା ଆମର ଏଇଟା କି ନାହିଁ? ତ ବିଟା ଫର୍ମୁଲା ପକେଇକି ତୁମେ ବିଟା ବାହାର କରିପାରିବ। ତ ଏବେ ଆମେ ବିଟାର ଭ୍ୟାଲୁ ବାହାର କରିବା। ତ ବିଟା ଫର୍ମୁଲା ପ୍ରଥମେ ଲେଖିଦିଅ, ଯେଉଁଟାକି minus b minus b square minus 4 a sir root over by 2a।
ତ ଇକ୍ୱାଲ୍ ଟୁ ମାଇନସ୍ ବି, ତାପରେ ଯାହା ଆମେ ଯେଉଁ ଭ୍ୟାଲୁ ସବୁ ପକାଇ ଦିଅ, ତ ମାଇନସ୍ 2, ତାପରେ ମାଇନସ୍ ବି ଜାଗାରେ ପୁଣି ବିର ଭ୍ୟାଲୁ ପକାଅ, 2ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏର ଭ୍ୟାଲୁ କେତେ? ଏର ଭ୍ୟାଲୁ 1, ସିର ଭ୍ୟାଲୁ ମାଇନସ୍ 63। ବୁଝିପାରୁଛ? ତାହେଲେ ତାର କ'ଣ, ତାର ରୁଟ୍ ଓଭର ଦେବ, ତାପରେ ବାଇ 2 ଇଣ୍ଟୁ ଏର ଭ୍ୟାଲୁ କେତେ? ଏର ଭ୍ୟାଲୁ 1, ତ 2 ଇଣ୍ଟୁ 1। ତ ଇକ୍ୱାଲ୍ ଟୁ ମାଇନସ୍ 2 ମାଇନସ୍ 2ର ସ୍କୋୟାର ଯେ କେତେ? 4। ତାପରେ ମାଇନସ୍ 4 ଇଣ୍ଟୁ 1 ଇଣ୍ଟୁ ମାଇନସ୍ 63, ଯେଉଁଟାକି ତୁମର 252। ତ 4 ପ୍ଲସ୍ 252 ତାର ରୁଟ୍ ଓଭର ବାଇ 2। ତ ଇକ୍ୱାଲ୍ ଟୁ ମାଇନସ୍ 2 ମାଇନସ୍ କ'ଣ, 4 ପ୍ଲସ୍ 252 ଯେ କେତେ? 256 ଆମେ ଏଠି ବାହାର କରିଥିଲେ। ତ 256ର ରୁଟ୍ ଓଭର ହେଉଛି ତୁମର 16। ତ ଏଠି ଲେଖିଦିଅ 16। ବୁଝିପାରୁଛ? ତାପରେ ବାଇ 2। ତ ଇକ୍ୱାଲ୍ ଟୁ ମାଇନସ୍ 2 ମାଇନସ୍ 16 ଯେ କେତେ ହେଇଯିବ? ମାଇନସ୍ 18 ହେଇଯିବ। ତ ମାଇନସ୍ 18 ବାଇ 2 ଯେ ତୁମର ବାହାରିଲା କେତେ? ମାଇନସ୍ 9 ବାହାରିଲା। ତ ଏଇଟା ହେଉଛି ତୁମର ଗୋଟେ ବୀଜ, ଆଉ ଗୋଟେ ଏଇଟା ହେଉଛି ତୁମର ଗୋଟେ ବୀଜ। ତାହେଲେ ଏବେ ଅତଏବ ଲେଖିଦେବ କ'ଣ? ତୁମର ଦୁଇଟି ଯେଉଁ ବୀଜ ବାହାରିଲା, ତାକୁ ଏବେ ଅତଏବ ଲେଖିଦେବ। ତ ଲେଖିବ କ'ଣ? ଅତଏବ ନିର୍ଣ୍ଣୟ ବୀଜଦ୍ୱୟ ହେଉଛି 7 ଓ ମାଇନସ୍ 9। ତାହେଲେ ସମସ୍ତେ ବୁଝିପାରିଲ ଯେଉଁଟାକି ତୁମେ କେମିତି ସୂତ୍ର ପ୍ରୟୋଗ କରି ସମାଧାନ କରିବ। ତାହେଲେ ଏଇ ଦୁଇଟି ସୂତ୍ର ହିଁ ତୁମର ହେଉଛି ମେନ୍। ଏଇ ଦୁଇଟି ସୂତ୍ରକୁ ମନେ ରଖିଦେଲେ ଆଉ କିଛି କଷ୍ଟ ନାହିଁ, କେବଳ ସୂତ୍ରରେ ଭ୍ୟାଲୁ ପୁଟ୍ ହେଇଛି, ଭ୍ୟାଲୁ ପୁଟ୍ କରାହେଇକି ତୁମର ସମାଧାନ ହେଇଛି। ଠିକ୍ ଅଛି। ତାହେଲେ ଆମେ ଜାଣିବା ଆଜି ପ୍ରଭେଦକ ବିଷୟରେ। ତାହେଲେ ପ୍ରଭେଦକ କ'ଣ? ମନେ ରଖ, ଏଇ ପ୍ରଭେଦକକୁ ଆମର ଡି ଲେଟର ଦ୍ୱାରା ସୂଚିତ କରାଯାଏ। କେଉଁ ଲେଟର ଦ୍ୱାରା? ଏଇ ଡି ଲେଟର ଦ୍ୱାରା ଆମର କାହାକୁ ସୂଚିତ କରାଯାଏ? ଏଇ ପ୍ରଭେଦକକୁ ସୂଚିତ କରାଯାଏ। ତମକୁ ସର୍ଟରେ ପ୍ରଭେଦକ ନ ଲେଖିକି ବେଳେବେଳେ ଏଇ ଡି ବି ଲେଖିଦେଇଥାଏ। ତମେ ଯଦି ଜାଣିନଥିବ ଯେ ପ୍ରଭେଦକକୁ ଡି ବି ବୋଲି ମଧ୍ୟ କୁହାଯାଇଥାଏ, ତାହେଲେ ତମେ କନଫ୍ୟୁଜ୍ ହେଇଯିବ ଯେ ଡି କ'ଣ। ତ ସେଥିପାଇଁ ମନେ ରଖ, ପ୍ରଭେଦକକୁ ଡି ବୋଲି କୁହାଯାଏ। ମନେ ରହିଲା? ତାହେଲେ ଏବେ ଜାଣିବା ଆମେ ଏଇ ପ୍ରଭେଦକର ସୂତ୍ର କ'ଣ, ଏଇ ଡିର ସୂତ୍ର କ'ଣ। ତାହେଲେ ମନେ ରଖ, ଆମର ଗୋଟେ ଦ୍ୱିଘାତ ସମୀକରଣ କ'ଣ? ଦ୍ୱିଘାତ ସମୀକରଣ ହେଉଛି ଆମର ଗୋଟେ ax square plus bx plus c equal to 0। ଏଇଟା ତୁମର ଗୋଟେ କ'ଣ? ଏଇଟା ତୁମର ହେଉଛି ଗୋଟେ ଦ୍ୱିଘାତ ସମୀକରଣ। ତାହେଲେ ଏଇ ଦ୍ୱିଘାତ ସମୀକରଣର ପ୍ରଭେଦକ କ'ଣ? ଏଇ ଦ୍ୱିଘାତ ସମୀକରଣର ପ୍ରଭେଦକ ହେଉଛି ଆମର b square minus 4ac। ଆଉ ଏଇଟା କାହାର ସୂତ୍ର? ଏଇଟା ହେଉଛି ପ୍ରଭେଦକର ସୂତ୍ର, ଯେଉଁଟାକୁ ଆମେ କହିପାରିବା ଯେ ଏଇଟା ହେଉଛି ଡିର ସୂତ୍ର। ପ୍ରଭେଦକ ମାନେ କ'ଣ? ଆମେ ଡି ଜାଣିଛେ, ପ୍ରଭେଦକକୁ ଆମେ ଡି ବୋଲି ସୂଚିତ କରିଥାଉ, ଯେଉଁଟାକି ମୁଁ ତୁମକୁ ଫାଷ୍ଟରୁ ହିଁ କହିଲି। ତାହେଲେ ଡିର ଫର୍ମୁଲା କ'ଣ ହେଲା? ଡିର ଫର୍ମୁଲା ହେଲା b square minus 4ac। ମନେ ରହିଲା ଡିର ଫର୍ମୁଲା କ'ଣ? ଏଇ ଫର୍ମୁଲାକୁ ମନେ ରଖିବ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ପ୍ରଭେଦକର ଫର୍ମୁଲା ଯେଉଁଟାକି d equal to b square minus 4ac। ମନେ ରହିଗଲା? ତାହେଲେ ଦେଖ, ଏବେ ମୁଁ ଯଦି ତୁମକୁ ଆମର ଯେଉଁ ଦୁଇଟି ମୂଳଦ୍ୱୟ ବା ବୀଜଦ୍ୱୟ ଆମର ଯେଉଁ ନିଆଯାଇଥାଏ କ'ଣ, ଆଲଫା ଆଉ ବିଟା ଆମେ ନେଇଥିଲେ। ତାହେଲେ ଆଲଫାର ଫର୍ମୁଲା କ'ଣ ମନେ ଅଛି କି ନାହିଁ? ମୁଁ କହିଥିଲି ପ୍ରିଭିୟସ୍ କ୍ଲାସ୍ରେ ମନେ ରଖିଦେବା ପାଇଁ ଫର୍ମୁଲା। ତାହେଲେ ସମସ୍ତେ ମନେ ରଖିଛ କି ନାହିଁ? ଯଦି ମନେ ରଖିନ ଏପର୍ଯ୍ୟନ୍ତ, ତାହେଲେ ଜଲ୍ଦି ଜଲ୍ଦି ମନେ ରଖିଦେବ, କାହିଁକି ନା ଏଇ ଫର୍ମୁଲା ତୁମର ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଆଲଫା ଫର୍ମୁଲା ଯାହାର ମନେ ଅଛି ମୋ ସାଙ୍ଗେ କୁହ। ତାହେଲେ ଆଲଫା ଫର୍ମୁଲା କ'ଣ? ଯେଉଁଟାକି minus b plus b square minus 4ac ର କ'ଣ ରୁଟ୍ ଓଭର, ତାପରେ ବାଇ 2a। ଏଇଟା ହେଉଛି କ'ଣ? ଏଇଟା ହେଉଛି ଆଲଫାର ଫର୍ମୁଲା। ବିଟାର ଫର୍ମୁଲା କେତେ? ବିଟାର ଫର୍ମୁଲା ହେଉଛି ମାଇନସ୍ ବି, ଏଠି ପ୍ଲସ୍ ଅଛି ବିଟାରେ, ଏଠି ପ୍ଲସ୍ ଜାଗାରେ କେବଳ ମାଇନସ୍ ହେବ, ଆଉ ସବୁ ତୁମର ସେମ୍ ରହିବ। ତାହେଲେ minus b minus b square minus 4ac ର ରୁଟ୍ ଓଭର, ତାପରେ ବାଇ 2a। ତାହେଲେ ଏବେ ଦେଖ, ଏଇଟାକୁ ଆମେ ମାଇନସ୍ ବି କି ମାଇନସ୍ ବି ସେମିତି ରଖ। ଏଇ ଯେଉଁ ବି ସ୍କୋୟାର ମାଇନସ୍ 4ac କୁ ଆମେ ଡି ବୋଲି ଲେଖିପାରିବା, କାହିଁକି ନା ଡିର ଫର୍ମୁଲା ଆମର କ'ଣ? B square minus 4ac। ତାହେଲେ ଏଇ b square minus 4ac ଜାଗାରେ ଆମେ ଡି ପକାଇ ପାରିବା, ଯେଉଁଟାକି ତାର ରୁଟ୍ ଓଭର, ତାପରେ ବାଇ 2a। ତାହେଲେ ଏଇ ଫର୍ମୁଲା ତ ତୁମେ ଜାଣିଲ, ଏଇଟା ବି ତୁମେ ସର୍ଟରେ ମନେ ରଖିପାରିବ, ଯେଉଁଟାକି ମାଇନସ୍ ବି ପ୍ଲସ୍ ଡିର root over by 2a। D ମାନେ କ'ଣ? ଡି ମାନେ ହେଉଛି b square minus 4ac, ଯେଉଁଟାକି ଡିର ଫର୍ମୁଲା। ଏଇଟାକୁ ବି ତୁମେ ସେମିତି ମନେ ରଖିପାରିବ, ଯେଉଁଟାକି ମାଇନସ୍ ବି, ଏଠି ମାଇନସ୍ ଅଛି ତ ମାଇନସ୍ ଦେବ, ମାଇନସ୍ ବି ମାଇନସ୍ ଡିର ରୁଟ୍ ଓଭର, ତାପରେ ବାଇ 2a।
ବୁଝିପାରିଲ ତ? ଏଇଟା ହେଉଛି ତମର ଆଲଫାର ଫର୍ମୁଲା, ଏଇଟା ହେଉଛି ବିଟାର ଫର୍ମୁଲା, ଯେଉଁଟାକି ତମେ ସର୍ଟରେ ଏମିତି ବି ଲେଖିପାରିବ। ଠିକ୍ ଅଛି, ତାହେଲେ ଏଇଟା ହିଁ ଥିଲା ତମର ପ୍ରଭେଦକ। ପ୍ରଭେଦକରେ ତମର କିଛି ନାହିଁ, କେବଳ ଏଇ ଯେଉଁ ଫର୍ମୁଲାଟା ତମେ ଦେଖୁଛ, ଏଇ ଫର୍ମୁଲାଟା ହିଁ ମେନ୍। ତମେ ଏଇ ଫର୍ମୁଲାଟାକୁ ମନେ ରଖିଦିଅ, ଯାହା ବି କୋଶ୍ଚିନ୍ ଆସିବ ପ୍ରଭେଦକରୁ ତମେ କରିପାରିବ। ଠିକ୍ ଅଛି, ମୁଁ ଭାବୁଛି ତମେ ଫର୍ମୁଲା ମନେ ରଖି ସାରିବଣି, ଯେଉଁଟାକି କ'ଣ? D equal to b square minus 4ac। ଆଉ ଗୋଟେ ଜିନିଷ ମନେ ରଖିବ ଯେ ପ୍ରଭେଦକକୁ ଆମର ଡି ଲେଟରରେ ସୂଚିତ କରାଯାଏ। ପ୍ରଭେଦକକୁ ଆମର ଡି ଦ୍ୱାରା ସୂଚିତ କରାଯାଇଥାଏ ଆଉ ତାର ଫର୍ମୁଲା ହେଉଛି b square minus 4ac। ବୁଝିପାରିଲ ପ୍ରଭେଦକ? ତାହେଲେ ପ୍ରଭେଦକ ଆମର ସରିଗଲା। ପ୍ରଭେଦକର ମୁଁ ଭାବୁଛି ତମେ ପ୍ରଭେଦକ ବିଷୟରେ କ୍ଲିୟର ହେଇସାରିବଣି। ତାହେଲେ ତାପରେ ଆମେ ପଢ଼ିବା କ'ଣ? ତାପରେ ଆମେ ପଢ଼ିବା ତମର ମୂଳଦ୍ୱୟର ସ୍ୱରୂପ। ମାନେ ଆମର ଯେଉଁ ମୂଳଦ୍ୱୟ ଅଛି, ଗୋଟେ କ'ଣ ଆମେ ଜାଣିଛେ, ଗୋଟେ ହେଉଛି ଆଲଫା, ଗୋଟେ ହେଉଛି ବିଟା। ଏଇ ଯେଉଁ ମୂଳଦ୍ୱୟ, ତାହେଲେ ଆଙ୍କର ସ୍ୱରୂପ ବିଷୟରେ ପଢ଼ିବା। ଠିକ୍ ଅଛି, ତାହେଲେ ଦେଖ, ତାପରେ ଆମେ ପଢ଼ିବା ମୂଳଦ୍ୱୟର ସ୍ୱରୂପ, ମାନେ ଆମର ଯେଉଁ ଆଲଫା ଆଉ ବିଟାର ସ୍ୱରୂପ, ନେଚର ଅଫ୍ ରୁଟ୍ସ। ବୁଝିପାରୁଛ? ତାହେଲେ ମୂଳଦ୍ୱୟର ସ୍ୱରୂପ ମାନେ ଆମର ଆଲଫା ଆଉ ବିଟାର ସ୍ୱରୂପ। ତାହେଲେ ଦେଖ, ଆମର ତିନିଟା କଣ୍ଡିସନ୍ ଅଛି। ମନେ ରଖ, ଆମର ଯେଉଁ ମୂଳଦ୍ୱୟର ସ୍ୱରୂପରେ ଆମର ତିନିଟା କଣ୍ଡିସନ୍ ଅଛି। ତାହେଲେ ସେଇ ତିନିଟା କଣ୍ଡିସନ୍ କ'ଣ କ'ଣ ଆମେ ସେ ବିଷୟରେ ଜାଣିବା। ଗୋଟେ କଣ୍ଡିସନ୍ ହେଉଛି ତମର ଡିଟା 0 ଠାରୁ ବଡ଼ ହେଇଥିବ। ଏଇଟା ଗୋଟେ କଣ୍ଡିସନ୍। ଡି କ'ଣ? ଡି ହେଉଛି ପ୍ରଭେଦକ। ମୁଁ ବାରମ୍ବାର ଏଠି ପ୍ରଭେଦକ ଲେଖୁନି, ପ୍ରଭେଦକ ଜାଗାରେ ଡି ଲେଖୁଛି, କାହିଁକି ନା ପ୍ରଭେଦକକୁ ସର୍ଟରେ ଡି ବୋଲି କୁହାଯାଏ। ମୁଁ ତୁମକୁ ଫାଷ୍ଟରୁ କହିଲି, ତ ସେଥିପାଇଁ ମୁଁ ସର୍ଟରେ ଏଠି ଡି ଲେଖୁଛି। ଠିକ୍ ଅଛି, ତ ଏଇଟା ହେଉଛି ତମର ଗୋଟେ କଣ୍ଡିସନ୍ ଯେ ଡିଟା 0 ଠାରୁ ବଡ଼ ହେଇଥିବ। ଆଉ ଗୋଟେ କଣ୍ଡିସନ୍ ତମର ହେଉଛି ଡିଟା 0 ସାଙ୍ଗେ ସମାନ ହେଇଥିବ। ଆଉ ଗୋଟେ କଣ୍ଡିସନ୍ ହେଉଛି ଡି କ'ଣ 0 ଠାରୁ ଛୋଟ ହେଇଥିବ। ଏଇ ତିନୋଟି କଣ୍ଡିସନ୍ ତମର ଅଛି। ତାହେଲେ ଦେଖ, ଯେତେବେଳେ ତମର ଡିଟା 0 ଠାରୁ ବଡ଼ ହେଇଥିବ, ସେତେବେଳେ କ'ଣ ହେବ ନା ଏ ଯେଉଁ ଆମର ମୂଳଦ୍ୱୟ ମାନେ ଆଲଫା ଆଉ ବିଟା, ଆଲଫା ଓ ବିଟା କ'ଣ ହେବେ? ଆଲଫା ଓ ବିଟା ବାସ୍ତବ ସଂଖ୍ୟା ହେବେ। ମନେ ରଖିବ, ଯେତେବେଳେ ଡିଟା କ'ଣ ହେଇଥିବ, ଯେତେବେଳେ ଡିଟା 0 ଠାରୁ ବଡ଼ ହେଇଥିବ, ଆଲଫା ଆଉ ବିଟା ବାସ୍ତବ ସଂଖ୍ୟା ହେବେ। ଆଉ କ'ଣ ହେବେ? ଓ ପୃଥକ ହେବେ। ପୃଥକ ହେବେ ମାନେ ପରସ୍ପର ଠାରୁ ପୃଥକ ହେବେ, ମାନେ ସେ ଦୁଇ ଜଣ ସମାନ ହେବେନି। ଆଲଫା ଗୋଟେ ବାହାରିବ, ବିଟା ଗୋଟେ ବାହାରିବ। ମାନେ ଆମେ ସର୍ଟରେ କହିପାରିବା ଯେ alpha not equal to beta ହେବ, ଆଲଫା ବିଟା ସାଙ୍ଗେ ସମାନ ହେବନି। ବୁଝିପାରୁଛ? ଏଇଟା କେତେବେଳେ? ଯେତେବେଳେ ଡିଟା ଆମର 0 ଠାରୁ ବଡ଼ ହେଇଥିବ। ଯେତେବେଳେ ଡିଟା 0 ଠାରୁ ବଡ଼ ହେଇଥିବ, ଆମର ଆଲଫା ଆଉ ବିଟା ବାସ୍ତବ ସଂଖ୍ୟା ହେବେ ଆଉ ପୃଥକ ହେବେ। ମନେ ରହିଲା? ତାପର କଣ୍ଡିସନକୁ ଯିବା। ଯେତେବେଳେ ଡିଟା 0 ସାଙ୍ଗେ ସମାନ ହେଇଥିବ, ସେତେବେଳେ କ'ଣ ହେବ? ସେତେବେଳେ ବି ଆମର ମୂଳଦ୍ୱୟ ବାସ୍ତବ ସଂଖ୍ୟା ହେବେ, ମାନେ ଆଲଫା ଓ ବିଟା ବାସ୍ତବ ସଂଖ୍ୟା ହେବେ। ଆଉ କ'ଣ ହେବେ ନା ଏଠି ଆମର କ'ଣ ହେଇଥିଲେ? ପୃଥକ ହେଇଥିଲେ। କିନ୍ତୁ ଏଠି ଆମର କ'ଣ ହେବେ? ମନେ ରଖ, ଆଲଫା ଆଉ ବିଟା ବାସ୍ତବ ସଂଖ୍ୟା ତ ହେବେ, କିନ୍ତୁ ଏକ ଆଉ ଅଭିନ୍ନ ହେବେ। କିନ୍ତୁ ଏକ ଓ ଅଭିନ୍ନ ହେବେ। ତାହେଲେ ମନେ ରଖିବାକୁ, ଯେତେବେଳେ ଡିଟା 0 ସାଙ୍ଗେ ସମାନ ହେଇଥିବ, ସେ ଆମର ମୂଳଦ୍ୱୟ ବା ଆଲଫା ଓ ବିଟା ଦୁଇଟି କ'ଣ ହେବେ? ବାସ୍ତବ ସଂଖ୍ୟା ହେବେ ଆଉ ଏକ ଓ ଅଭିନ୍ନ ହେବେ। ଏକ ଓ ଅଭିନ୍ନ ମାନେ ଆମର ଆଲଫା ସାଙ୍ଗେ ବିଟା ସମାନ ହେବ। ମନେ ରହିଲା? ଏଠି ଆମର ପୃଥକ ହେଉଥିଲେ, ମାନେ ଆଲଫା ସାଙ୍ଗେ ବିଟା ସମାନ ହେଉନଥିଲା, କିନ୍ତୁ ଏଠି ଆମର ଆଲଫା ସାଙ୍ଗେ ବିଟା ସମାନ ହେବ। ତାପରେ ଯେ ଏଇ କଣ୍ଡିସନକୁ ଯିବା, ଯେତେବେଳେ ଡିଟା 0 ଠାରୁ ଛୋଟ ହେଇଥିବ, ସେଠି ଆମର କ'ଣ ହେବ ନା ଆଲଫା ଓ ବିଟା ବାସ୍ତବ ହେବେ ନାହିଁ, ମାନେ ଆଲଫା ଆଉ ବିଟା ବାସ୍ତବ ସଂଖ୍ୟା ହେବେ ନାହିଁ। ମନେ ରହିଲା? ତାହେଲେ ଏଇ ତିନୋଟି କଣ୍ଡିସନ୍ ମନେ ରହିଲା। ଫାର୍ଷ୍ଟ ଯେଉଁ ଡିଟା ଗ୍ରେଟର ଦେନ୍ 0, ମାନେ ଡିଟା 0 ଠାରୁ ବଡ଼ ହେଇଥିଲେ ଆଲଫା ଆଉ ବିଟା ବାସ୍ତବ ସଂଖ୍ୟା ହେବେ, କିନ୍ତୁ ପୃଥକ ହେବେ। ଯେତେବେଳେ ଡିଟା 0 ସାଙ୍ଗେ ସମାନ ହେଇଯିବ, ସେତେବେଳେ କ'ଣ ହେବ ନା ଆଲଫା ଆଉ ବିଟା ବାସ୍ତବ ସଂଖ୍ୟା ତ ହେବ, ଆଉ କ'ଣ ହେବ ନା ଆଲଫା ଇକ୍ୱାଲ୍ ଟୁ ବିଟା ହେବ, ମାନେ ଏକ ଆଉ ଅଭିନ୍ନ ହେବ। ଆଉ ଯେତେବେଳେ ଡିଟା 0 ଠାରୁ ଛୋଟ ହେଇଯିବ, ସେତେବେଳେ ଆମର କ'ଣ ହେବ? ଆଲଫା ଆଉ ବିଟା ବାସ୍ତବ ହେବେ ନାହିଁ। ଏ ଡି କ'ଣ? ତମର ଫାର୍ଷ୍ଟ ଯେତେବେଳେ ଦେଖିବ, ତମକୁ ମୁଁ ମନେକର ଗୋଟେ ଇକ୍ୱେସନ୍ ଦେଲି, ମାନେ ଗୋଟେ ଦ୍ୱିଘାତ ସମୀକରଣ ଦେଲି, ତମେ ସେଠି ଦେଖିବ ଯେ ଯଦି ଡିଟା କ'ଣ ହେଉଛି ନା 0 ଠାରୁ ବଡ଼ ହୋଇଯାଉଛି, ବାହାର କରିକି ଦେଖିବ ଫର୍ମୁଲା ପକେଇକି। ଡି ଫର୍ମୁଲା ମୁଁ ତମକୁ କହିଲି କି ନାହିଁ? ଡି ଫର୍ମୁଲା କ'ଣ?
B square minus 4ac, ଏଇଟା ତୁମର ଡିର ଫର୍ମୁଲା। ତାହେଲେ ଏଇ ଫର୍ମୁଲା ପକେଇକି ଦେଖିବ ଯେ ତ ଯଦି ଆମର ଡିଟା 0 ଠାରୁ ବଡ଼ ହେଉଛି, ତାହେଲେ ଆମର କ'ଣ ହେବ? ଯେଉଁ ଆମର ମୂଳଦ୍ୱୟ ବାହାରିବ ବା ବୀଜଦ୍ୱୟ ବାହାରିବ, ଆଲଫା ଆଉ ବିଟାର ମାନ ଯେଉଁ ବାହାରିବ, ଆମର ଯେଉଁ ବାହାରେ, ସେଇଟା କ'ଣ ହେବ ନା ସେମାନେ ବାସ୍ତବ ସଂଖ୍ୟା ବାହାରିବେ ଆଉ ଅଲଗା ଅଲଗା ବାହାରିବେ। ସେମିତି ଡି ଯେତେବେଳେ 0 ସାଙ୍ଗେ ସମାନ ହେଇଯିବ, ଏଇ ଫର୍ମୁଲା ପକେଇକି ଦେଖିବ, ଯଦି ଗୋଟେ ଇକ୍ୱେସନ୍ର ପ୍ରଭେଦକ 0 ସାଙ୍ଗେ ସମାନ ହେଉଛି, ସେଠି କ'ଣ ହେବ? ସେମାନେ ବାସ୍ତବ ସଂଖ୍ୟା ହେବେ ତାଙ୍କର ମୂଳଦ୍ୱୟ ବା ବୀଜଦ୍ୱୟ, ଆଉ ଏକ ଅଭିନ୍ନ ହେବେ, ଦୁଇଟି ଯାକ ସଂଖ୍ୟା ସମାନ ବାହାରିବ। ବୁଝିପାରୁଛ? ଆଉ ଯେତେବେଳେ ପ୍ରଭେଦକ କ'ଣ ହେବ ନା 0 ଠାରୁ ଯଦି ଛୋଟ ହେଇଯିବ, ସେମାନେ ବାସ୍ତବ ହେବେ ନାହିଁ। ତାହେଲେ ଏଇଟା କ୍ଲିଅର ହେଲା, ମୂଳଦ୍ୱୟର ସ୍ୱରୂପ ବିଷୟରେ ଜାଣିଲ। ତାହେଲେ ଏତିକି ତ ବୁଝିପାରିଲ। ତାହେଲେ ଆ ଅଣ୍ଡରରେ ଦେଖ, ଆମର ଏଇ ଯେଉଁ ଫାର୍ଷ୍ଟ, ସେକେଣ୍ଡ କଣ୍ଡିସନ୍ ଆଉ ଥାର୍ଡ଼ କଣ୍ଡିସନ୍, ଏଟାରେ ତୁମର ଆଉ କିଛି ଚେଞ୍ଜ ନାହିଁ। କିନ୍ତୁ ଏଇ ଯେଉଁ ଫାର୍ଷ୍ଟ କଣ୍ଡିସନ୍ରେ ଆ ଅଣ୍ଡରରେ ଆମର ଆହୁରି ଦୁଇଟି କଣ୍ଡିସନ୍ ଅଛି। ଫାର୍ଷ୍ଟ କଣ୍ଡିସନ୍ କ'ଣ ତୁମେ ଦେଖିଲ? ଡିଟା 0 ଠାରୁ ଯେତେବେଳେ ବଡ଼ ହେଉଛି, ସେତେବେଳେ କ'ଣ ହେଉଛି? ଆଲଫା ଆଉ ବିଟା ବାସ୍ତବ ସଂଖ୍ୟା ହେଉଛନ୍ତି ଆଉ ପୃଥକ ହେଉଛନ୍ତି। ତାହେଲେ ଆ ଅଣ୍ଡରରେ ଆମର ଆଉ ଦୁଇଟି କଣ୍ଡିସନ୍ ଯେଉଁ ଅଛି, ଦେଖ, ଏଇଟା ହେଉଛି ଆମର ଗୋଟେ କଣ୍ଡିସନ୍। ଫାର୍ଷ୍ଟ କଣ୍ଡିସନ୍ ମୁଁ ଏଠି ଲେଖିବି, ଯେଉଁଟାକି ଆମର ଏ, ତାପରେ ଆଉ ଗୋଟେ କଣ୍ଡିସନ୍ ଲେଖିବା ଯେଉଁଟାକି ବି। ଯେଉଁଟାକି ଏଇ ଦୁଇଟି ଯେଉଁ ଆମେ କଣ୍ଡିସନ୍ ଲେଖିବା, ଏଇଟା ହେଉଛି ଏଇ ଫାର୍ଷ୍ଟ ଇକ୍ୱେସନ୍, ଏ ଯେଉଁ ଆମର ଫାର୍ଷ୍ଟ ସର୍ତ୍ତ ଅଣ୍ଡରରେ ଏଇ ଦୁଇଟି କଣ୍ଡିସନ୍ ଆମର ଅଛି। ତ ଦେଖ, ଫାର୍ଷ୍ଟ କଣ୍ଡିସନ୍ ମୁଁ ଲେଖୁଛି। ଫାର୍ଷ୍ଟ କଣ୍ଡିସନ୍ ହେଉଛି ଯଦି ଆମର ଡିଟା କ'ଣ ହେବ? ଡିଟା ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ତ ପୂର୍ଣ୍ଣବର୍ଗ ସଂଖ୍ୟା ହେଲେ, 0 ଠାରୁ ତ ବଡ଼ ହେଇଥିବ, କିନ୍ତୁ ପୂର୍ଣ୍ଣବର୍ଗ ସଂଖ୍ୟା ଯଦି ହେଇଥିବ। ପୂର୍ଣ୍ଣବର୍ଗ କ'ଣ ବୁଝିପାରୁଛ କି ନାହିଁ? ପୂର୍ଣ୍ଣବର୍ଗ ମାନେ କ'ଣ? 16, 25, 36, 49, ଏସବୁ ହେଉଛନ୍ତି ଆମର ପୂର୍ଣ୍ଣବର୍ଗ ସଂଖ୍ୟା। କାହିଁକି ଆଙ୍କୁ ଆମେ ପୂର୍ଣ୍ଣବର୍ଗ ସଂଖ୍ୟା କହୁଛେ? କାହିଁକି ନା ଆଙ୍କର ସବୁ ସ୍କୋୟାର ରୁଟ୍ ବାହାରି ପାରିବ କି ନାହିଁ? ଦେଖ, 16ର ସ୍କୋୟାର ରୁଟ୍ ମାନେ ବର୍ଗମୂଳ କେତେ? 4। 25ର ବର୍ଗମୂଳ 5, 36ର ବର୍ଗମୂଳ 6, 49ର ବର୍ଗମୂଳ 7, ଏମାନଙ୍କର ସବୁ ବାହାରି ପାରୁଛି। କିନ୍ତୁ ମୁଁ ମନେକର ତୁମକୁ ଗୋଟେ ସଂଖ୍ୟା ଦେବି ଯେଉଁଟାକି 17। 17ର ରୁଟ୍ ଓଭର କେତେ? ଆମର ଏମିତି ସଂଖ୍ୟା ବାହାରି ପାରୁନି, ଯେଉଁଟାକି ଆମର ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ସେଥିପାଇଁ ନୁହଁ। ବୁଝିପାରିଲ ପୂର୍ଣ୍ଣବର୍ଗ ସଂଖ୍ୟା ଆମେ କାହାକୁ କହିଥାଉ? ତାହେଲେ ସେଇଆ ହିଁ ଆମକୁ ଦେଇଛି, ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ଆମର ଡି ବାହାରିବ, ତାହେଲେ କ'ଣ ହେବ? ତାହେଲେ ଆମର ମୂଳଦ୍ୱୟ ପରିମେୟ ହେବେ ଆଉ ଅସମାନ ହେବେ, ମାନେ ପୃଥକ ହେବେ। ଆମର ଯେଉଁ ଏଠି ଲେଖା ହେଇଛି ଯେ ଆଲଫା ଆଉ ବିଟା ବାସ୍ତବ ହେବେ, ବାସ୍ତବ ଭିତରେ ଆମର ଦୁଇଟି ଯାଉଛି, ଗୋଟେ ଯାଉଛି ପରିମେୟ ଆଉ ଗୋଟେ ଅପରିମେୟ। ପରିମେୟ ସଂଖ୍ୟାକୁ ବି ଆମେ ବାସ୍ତବ ସଂଖ୍ୟା କହିଥାଉ, ଅପରିମେୟ ସଂଖ୍ୟାକୁ ବି ଆମେ ବାସ୍ତବ ସଂଖ୍ୟା କହିଥାଉ। କିନ୍ତୁ ଯେତେବେଳେ ପୂର୍ଣ୍ଣବର୍ଗ ହେଇଯାଉଛି ଆମର ଡି, ଆଲଫା ଆଉ ବିଟା ଆମର କ'ଣ ହେବେ? ପରିମେୟ ହେବେ। ତ ସେଇଟା ଲେଖ, ଆଲଫା ଓ ବିଟା। ଆଲଫା ଓ ବିଟା କ'ଣ ହେବେ? ଆଲଫା ଓ ବିଟା ପରିମେୟ ହେବେ। ବୁଝିପାରିଲ? ଯେଉଁଟାକି ଆମର କେତେବେଳେ? ଯେତେବେଳେ ଡିଟା ଆମର ପୂର୍ଣ୍ଣବର୍ଗ ସଂଖ୍ୟା ବାହାରିବ, 0 ଠାରୁ ତ ବଡ଼ ହୋଇଥିବ କିନ୍ତୁ ପୂର୍ଣ୍ଣବର୍ଗ ସଂଖ୍ୟା ବାହାରିବ। ତାହେଲେ ଆଉ ଥରେ ଆଉ ଗୋଟେ ଆମର କଣ୍ଡିସନ୍, ଯଦି କ'ଣ ହେବ ନା 0 ଠାରୁ ତ ବଡ଼ ହେଉଥିବ, କିନ୍ତୁ ଯେତେବେଳେ ଆମର ପୂର୍ଣ୍ଣବର୍ଗ ସଂଖ୍ୟା ନହେଲେ, ଯେମିତିକି ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଲି, 17, 18, ଏମିତି ସବୁ ସଂଖ୍ୟା ହେଇଥିଲେ, ଯଦି ଆମର ଡି ଏମିତି ସବୁ ସଂଖ୍ୟା ବାହାରୁଛି, ତାହେଲେ ଆମର ଆଲଫା ଆଉ ବିଟା କ'ଣ ହେବେ? ଅପରିମେୟ ହେବେ। ବୁଝିପାରୁଛ? ତାହେଲେ ଆଲଫା ଓ ବିଟା ଅପରିମେୟ ହେବେ। ତାହେଲେ ଏଇଟା ଆମର ଏଇ ଯେଉଁ ଫାର୍ଷ୍ଟ କଣ୍ଡିସନ୍ ଅଣ୍ଡରରେ ଏଇ ଦୁଇଟି କଣ୍ଡିସନ୍ ଯାଉଛି। ତାହେଲେ ବୁଝିପାରିଲ ସମସ୍ତେ? ତାହେଲେ ଦେଖ, ଏବେ ମୁଁ ତୁମକୁ ଗୋଟେ କୋଶ୍ଚିନ୍ ଦେଉଛି, ତମେ ମୋତେ କହିବ ଯେ ତାଙ୍କର ସମୀକରଣର ମୂଳଦ୍ୱୟ କ'ଣ ହେବେ? ତାଙ୍କର ସମୀକରଣ ମୂଳଦ୍ୱୟ ବାସ୍ତବ ହେବେ ନା ବାସ୍ତବ ହେବେ ନାହିଁ, ନା ବାସ୍ତବ ସଂଖ୍ୟା ହେବେ, ଏକ ଅଭିନ୍ନ ହେବେ, ନା ପରିମେୟ ହେବେ ନା ଅପରିମେୟ ହେବେ, ନା କ'ଣ ହେବେ, ତମେ ମୋତେ ସେଇଟା କହିବ। ଠିକ୍ ଅଛି? ତାହେଲେ ମୁଁ ତୁମକୁ ଦେଖ ଗୋଟେ କୋଶ୍ଚିନ୍ ଦେଉଛି, ଯେଉଁଟାକି ଦେଲି ତୁମକୁ x square minus 2x minus 8 equal to 0। ଏଇ ସମୀକରଣର ମୂଳଦ୍ୱୟର ସ୍ୱରୂପ ସ୍ଥିର କର। ଏଇ ସମୀକରଣର ମୂଳଦ୍ୱୟର ସ୍ୱରୂପ ଡ୍ୟାସ୍ ହେବ। ତାହେଲେ ଏଇ ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ ହେବ, କେମିତି ବାହାର କରିବା? ମୁଁ ତୁମକୁ କହିଲି, ଏବେ ସାଙ୍ଗେ ସାଙ୍ଗେ ବୁଝେଇଲି, ଯେଉଁଟାକି ଆମେ ପ୍ରଥମେ ଦେଖିବା ଯେ ଆର ଡି କ'ଣ ହେଉଛି। ଡିଟା 0 ଠାରୁ ବଡ଼ ହେଉଛି ନା 0 ସାଙ୍ଗେ ସମାନ ହେଉଛି ନା 0 ଠାରୁ ଛୋଟ ହେଉଛି? ତାହେଲେ ଡି ବାହାର କରିନିଅ। ଡିର ଫର୍ମୁଲା କ'ଣ ମନେ ଅଛି କି ନାହିଁ? ମୁଁ କହିଥିଲି ଡିର ଫର୍ମୁଲା କ'ଣ? B square minus 4ac, ମନେ ପଡ଼ିଲା? ତାହେଲେ ବି ଏଠି ଆମର କେତେ? ବି ହେଉଛି -2, ଯେଉଁଟାକି ଏକ୍ସର ସହଗ। ତ -2ର ସ୍କୋୟାର, ତାପରେ ମାଇନସ୍ 4 ଇଣ୍ଟୁ ଏ। ଏ ଆମର କେତେ ଏଠି? ଏକ୍ସ ସ୍କୋୟାରର ସହଗ ଆମର 1, ତାପରେ ଇଣ୍ଟୁ ସି, ସି ହେଉଛି ଆମର ମାଇନସ୍ 8। ତ ଇକ୍ୱାଲ୍ ଟୁ ମାଇନସ୍ 2ର ସ୍କୋୟାର ଯେ କେତେ? 4। ତାହେଲେ ଏଠି ଅଛି ମାଇନସ୍, ଏଠି ଅଛି ମାଇନସ୍, ତ ପ୍ଲସ୍ ହେଇଯିବ। ଚାରି ଅଷ୍ଟା କେତେ? 32। ତ 4 ପ୍ଲସ୍ 32, ଯେଉଁଟାକି ଆମର କ'ଣ ବାହାରୁଛି? 36 ବାହାରୁଛି। ତାହେଲେ ଏବେ ଦେଖ, ଏଇ ଯେଉଁ 36ଟା ଆମର ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, କାହିଁକି ନା 36ର ବର୍ଗମୂଳ ଆମର 6 ବାହାରି ଯାଉଛି। ତ ଆମେ ଜାଣିଲେ ଯେ ଡିଟା ହେଉଛି ଆମର ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଉଛି। ତାହେଲେ ଡିଟା ଆମର 0 ଠାରୁ ତ ବଡ଼ ହେଉଛି, ମାନେ ଆମର ଏଇ ଫାର୍ଷ୍ଟ କଣ୍ଡିସନ୍ ପଡ଼ିବ। ଆଉ ଫାର୍ଷ୍ଟ କଣ୍ଡିସନ୍ର ଅଣ୍ଡରରେ ଯେଉଁ ଦୁଇଟା କଣ୍ଡିସନ୍ ଅଛି, ତା ଭିତରୁ କେଉଁ କଣ୍ଡିସନ୍ ପଡ଼ିବ? ଫାର୍ଷ୍ଟ କଣ୍ଡିସନ୍ ପଡ଼ିବ, କାହିଁକି ନା 36ଟା ହେଉଛି ଆମର ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତାହେଲେ ଆମର ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ପରିମେୟ ହେବେ। ପରିମେୟ ଆଉ କ'ଣ? ପୃଥକ ହେବେ। ଫାର୍ଷ୍ଟ କଣ୍ଡିସନରେ ଆମର କ'ଣ ଅଛି? ବାସ୍ତବ ସଂଖ୍ୟା ଆଉ ପୃଥକ ହେବେ। ବାସ୍ତବ ସଂଖ୍ୟା ଭିତରୁ ଆମର ଯେଉଁ ଗୋଟେ ଅଛି ପରିମେୟ, ଗୋଟେ ଅଛି ଅପରିମେୟ ଆମର, କିନ୍ତୁ ଏଠି ହେବ କ'ଣ? ପରିମେୟ ହେବେ। ତା ସହିତ କ'ଣ ହେବ? ତା ସହିତ ଆଲଫା ଆଉ ବିଟା ପୃଥକ ହେବେ, ମାନେ alpha not equal to beta ହେବ। ତାହେଲେ ଏଠି ତମେ ଆନ୍ସରରେ ଲେଖିବ ଯେ ଆମର ମୂଳଦ୍ୱୟ କ'ଣ ହେବ? ଲେଖିବ ଯେହେତୁ ଡି ଆମର ଗ୍ରେଟର ଦ୍ୟାନ୍ 0, ଆଉ କ'ଣ ଆଉ ହେଉଛି, ଏଇଟା ହେଉଛି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତ ସେଟା ଲେଖିବ, ଯେହେତୁ ଡି ଗ୍ରେଟର ଦ୍ୟାନ୍ 0 ଓ ପୂର୍ଣ୍ଣବର୍ଗ ସଂଖ୍ୟା, ତାହେଲେ ଲେଖିବ ଯେ ଆମର ମୂଳଦ୍ୱୟ କ'ଣ ହେବେ? ମୂଳଦ୍ୱୟ ହେବେ ପରିମେୟ ଏବଂ ଅସମାନ ହେବେ ବା ପୃଥକ ହେବେ। ବୁଝିପାରିଲ? ତାହେଲେ ଏମିତି କୋଶ୍ଚିନ୍ ପଡ଼ିଲେ ତମେ କରିପାରିବ। ପ୍ରଥମେ ଡି ବାହାର କରିନେବ, ତାପରେ କଣ୍ଡିସନରେ ପକେଇବ, ଦେଖିବ ଏଇ କଣ୍ଡିସନରେ ପଡ଼ୁଛି ନା ସେକେଣ୍ଡ କଣ୍ଡିସନରେ ପଡ଼ୁଛି ନା ଥାର୍ଡ଼ କଣ୍ଡିସନରେ ପଡ଼ୁଛି। ଯଦି ଫାର୍ଷ୍ଟ କଣ୍ଡିସନରେ ପଡ଼ୁଛି, ତ ତା ଭିତରୁ ଦେଖିବ ଯେ ଏଇ ଦୁଇଟି ଭିତରୁ କେଉଁ କଣ୍ଡିସନରେ ପଡ଼ୁଛି, ଯେ ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟା ନା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତାହେଲେ ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିବ, ତାହେଲେ ଆମର ଆଲଫା ଆଉ ବିଟା କ'ଣ ହେବେ? ମାନେ ମୂଳଦ୍ୱୟ କ'ଣ ହେବେ? ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ପରିମେୟ ଓ ପୃଥକ ହେବ। ପରିମେୟ ବା ଅସମାନ ବା ପୃଥକ, ତମେ ଯାହା ବି ଲେଖିପାର। ଆଉ ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ନ ବାହାରୁଛି, ତାହେଲେ କ'ଣ ହେବ? ଅପରିମେୟ ଓ ପୃଥକ ହେବେ। ଅପରିମେୟ ଓ ପୃଥକ ହେବେ। ବୁଝିପାରିଲ ତାହେଲେ ସମସ୍ତେ? ତାହେଲେ ମୂଳଦ୍ୱୟର ସ୍ୱରୂପ ତମେ ବୁଝିପାରିଲ। ତାହେଲେ ଏବେ ଦେଖ, ମୁଁ ତମକୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ତ ସେଠି ଆମେ ଜାଣିବା ଯେ ଆଙ୍କର ମୂଳଦ୍ୱୟର ସ୍ୱରୂପ କ'ଣ ହେଉଛି, ତ ଆମେ ଜାଣିବା। ଠିକ୍ ଅଛି? ତାହେଲେ ଦେଖ, ମୁଁ ଗୋଟେ ତମକୁ ଏବେ ଏକ୍ଜାମ୍ପଲ୍ ଦେଲି, ଯେଉଁଟାକି ମୁଁ ଦେଉଛି 2x square minus 2x minus 4 equal to 0। ତାହେଲେ ଏଇ ଯେଉଁ ସମୀକରଣଟିର ମୂଳଦ୍ୱୟର ସ୍ୱରୂପ କେତେ ତମେ କହିପାରିବ କି ନାହିଁ ଏବେ? ତାହେଲେ ତମକୁ ଏମିତି କୋଶ୍ଚିନ୍ ଦେଇଥିବ ଯେ 2x square minus 2x minus 4 equal to 0ର ମୂଳଦ୍ୱୟର ସ୍ୱରୂପ ସ୍ଥିର କର। ତାହେଲେ ଏଇ ସମୀକରଣର ମୂଳଦ୍ୱୟର ସ୍ୱରୂପ ସ୍ଥିର କର। ତାହେଲେ ଆର ଆମେ ମୂଳଦ୍ୱୟର ସ୍ୱରୂପ ଏବେ ବାହାର କରିପାରିବା। ତାହେଲେ ପ୍ରଥମେ ଦେଖିନିଅ ଯେ ଡି ଆମର କ'ଣ ବାହାରୁଛି। ଡିର ଫର୍ମୁଲା କ'ଣ? B square minus 4ac, ଯେଉଁଟାକି ମୁଁ ତୁମକୁ କହିଲି ଟିକେ ପୂର୍ବରୁ, ଡିର ଫର୍ମୁଲା ହେଉଛି b square minus 4ac। ତାହେଲେ ବିର ଭ୍ୟାଲୁ କେତେ? ବିର ଭ୍ୟାଲୁ ହେଉଛି ଆମର ଏକ୍ସର ସହଗ ଯେତିକି, ମାନେ ଏକ୍ସର ସହଗ ଏଠି ଆମର କେତେ? ଏକ୍ସର ସହଗ ମାଇନସ୍ 2। ତ ବି ଜାଗାରେ ମାଇନସ୍ 2 ପକାଇ ଦିଅ, ତ ମାଇନସ୍ 2ର ସ୍କୋୟାର, ତାପରେ ମାଇନସ୍ 4 ଇଣ୍ଟୁ 4କୁ 4 ରହିଲା। ଏର ଭ୍ୟାଲୁ କେତେ? ଏର ଭ୍ୟାଲୁ ହେଉଛି ଆମର 2, ଯେଉଁଟାକି ଏକ୍ସ ସ୍କୋୟାରର ସହଗ। ତ ମାଇନସ୍ 4 ଇଣ୍ଟୁ 2 ଇଣ୍ଟୁ ସି କେତେ? ସି ହେଉଛି ମାଇନସ୍ 4। ତ ଇକ୍ୱାଲ୍ ଟୁ ମାଇନସ୍ 2ର ସ୍କୋୟାର ଯେ ଆମର ପ୍ଲସ୍ 4, ଯେଉଁଟାକି 4। ତାପରେ ଏଠି ଅଛି ମାଇନସ୍, ଏଠି ଅଛି ମାଇନସ୍, ତ ଆମର ପ୍ଲସ୍ ହେଇଯିବ। ତ 4 ଦୁଣେ 8, 8 ଚଉ କେତେ? 8 ଚଉ ଆମର 32। ତାହେଲେ 4 ପ୍ଲସ୍ 32, ତ 4 ପ୍ଲସ୍ 32 ଯେ ଆମର ସେଇ 36 ବାହାରୁଛି। ତାହେଲେ ଏଇ ଯେଉଁ 36ଟା ଆମର କ'ଣ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତାହେଲେ ଯେହେତୁ ପୂର୍ଣ୍ଣବର୍ଗ ସଂଖ୍ୟା, ଆର ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ମୂଳଦ୍ୱୟର ସ୍ୱରୂପ ଆମର ପରିମେୟ ଏବଂ ଅସମାନ ହେବ। ତାହେଲେ ଏଇଠି ଲେଖିଦେବ, ଯେହେତୁ ଡି ଆମର ଗ୍ରେଟର ଦ୍ୟାନ୍ 0 ଓ ଡିଟା ଆମର 0 ଠାରୁ ତ ବଡ଼, ଯେଉଁଟାକି 36ଟା ଆମର 0 ଠାରୁ ବଡ଼, ତା ସହିତ ଏଇଟା ଗୋଟେ ଆମର କ'ଣ ଓ ପୂର୍ଣ୍ଣବର୍ଗ ସଂଖ୍ୟା। ଯେହେତୁ ଡିଟା ଆମର ଗ୍ରେଟର ଦ୍ୟାନ୍ 0 ଓ ପୂର୍ଣ୍ଣବର୍ଗ ସଂଖ୍ୟା, ତାହେଲେ ଆମର କ'ଣ ହେବ? ମୂଳଦ୍ୱୟର ସ୍ୱରୂପ ତାହେଲେ କ'ଣ ହେବ? ତ ସେଇଟା ଲେଖିବ, ମୂଳଦ୍ୱୟ ଆମର କ'ଣ ହେବେ? ମୂଳଦ୍ୱୟ ପରିମେୟ ଓ ଅସମାନ ହେବେ।
ତାହେଲେ ବୁଝିପାରିଲ ସମସ୍ତେ, ଯେଉଁଟାକି ଏମିତି ତୁମର କୋଶ୍ଚିନ୍ ଆସିଲେ ତାହେଲେ ଏବେ ସମସ୍ତେ କରିପାରିବ ମୁଁ ଭାବୁଛି। ତାହେଲେ ଦେଖ, ଏବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ କରିନେବା, ଯାହାଫଳରେ ଯାହାର ବି କିଛି ଡାଉଟ୍ ଥିବ ସେସବୁ କ୍ଲିୟର ହେଇଯିବ। ତାହେଲେ ମୁଁ ତୁମକୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆଉ ଗୋଟେ କୋଶ୍ଚିନ୍ ଦେଉଛି, ଯେଉଁଟାକି ଦେଲି ମୁଁ ତୁମକୁ 4x square minus x minus 2 equal to 0ର ମୂଳଦ୍ୱୟର ସ୍ୱରୂପ ସ୍ଥିର କର। ଠିକ୍ ଅଛି, ତାହେଲେ ଆର ବି ତୁମେ ଏବେ ଆନ୍ସର୍ କରିପାରିବ, ଯେଉଁଟାକି ମୂଳଦ୍ୱୟର ସ୍ୱରୂପ କ'ଣ ତୁମେ ବାହାର କରିପାରିବ। ତାହେଲେ ଏଠି ବି ସେମିତି ଡି ବାହାର କରିନିଅ। ତ ଡି ହେଉଛି ଆମର କ'ଣ ସୂତ୍ର? B square minus 4ac। ତାହେଲେ ଏବେ ତୁମେ ଫର୍ମୁଲା ପକାଇ ଦିଅ, ଯେଉଁଟାକି ଫର୍ମୁଲାରେ ଭ୍ୟାଲୁ ପୁଟ୍ କରିଦିଅ। ତ ବିର ଭ୍ୟାଲୁ କେତେ? ବିର ଭ୍ୟାଲୁ ଆମର ଏକ୍ସର ସହଗ କେତେ? ଏକ୍ସର ସହଗ -1। ତାହେଲେ ବି ଜାଗାରେ ଆମର କେତେ ପଡ଼ିବ? -1 ପଡ଼ିଲା। ତ -1ର ସ୍କୋୟାର ହେବ, ବିର ସ୍କୋୟାର ଯେହେତୁ -1ର ସ୍କୋୟାର ହେଲା। ତ -4କୁ 4 ରଖ, ତାପରେ ଇଣ୍ଟୁ ଏର ଭ୍ୟାଲୁ କେତେ? ଏର ଭ୍ୟାଲୁ ହେଉଛି ଆମର 4, ଯେଉଁଟାକି ଏକ୍ସ ସ୍କୋୟାରର ସହଗ। ତ 4 ଇଣ୍ଟୁ 4, ତାପରେ ଇଣ୍ଟୁ ସି, ସି ହେଉଛି ଆମର କେତେ? ସି ହେଉଛି -2। ତ -4 ଇଣ୍ଟୁ 4 ଇଣ୍ଟୁ -2, ଯେଉଁଟାକି କେତେ ବାହାରିବ? -1ର ସ୍କୋୟାର ଯେ ଆମର 1, ତ ମାଇନସ୍ ଏଠି ଅଛି, ଏଠି ବି ମାଇନସ୍ ଅଛି, ତ କେତେ ହେଇଯିବ? ପ୍ଲସ୍ ହେଇଯିବ। ତ 4 ଚଉ 16, 16 ଦୁଣେ କେତେ? 32। ତ 1 ପ୍ଲସ୍ 32, ଯେଉଁଟାକି ଆମର ବାହାରିଲା 33। ତାହେଲେ ଏଠି ଦେଖ, ଆମର ଏଇଟା 0 ଠାରୁ ତ ବଡ଼। ତାହେଲେ ଲେଖ, ଯେହେତୁ ଡି ଆମର ଗ୍ରେଟର ଦ୍ୟାନ୍ 0। କିନ୍ତୁ ଏଠି ଦେଖ, ଏଇ ଯେଉଁ 33ଟା ଆମର ପୂର୍ଣ୍ଣବର୍ଗ ସଂଖ୍ୟା କି? ମୁଁ ତୁମକୁ ମାନେ ପୂର୍ବରୁ କହିଲି ଯେ ପୂର୍ଣ୍ଣବର୍ଗ ସଂଖ୍ୟା ସବୁ କିଏ କିଏ? ଯେଉଁମାନଙ୍କର ବର୍ଗମୂଳ ବାହାରି ପାରୁଛି। ଯେମିତିକି ମୁଁ ତୁମକୁ ଏକ୍ଜାମ୍ପଲ୍ ବି ଦେଲି, ଯେମିତିକି 4, ତାପରେ 9 ହେଇଯିବ ତୁମର, 16 ହେଇପାରିବ, 25 ହେଇପାରିବ, 36 ହେଇପାରିବ, ତାପରେ 49 ହେଇପାରିବ, 81 ହେଇପାରିବ। ମାନେ ଯାହାର ସବୁ ବର୍ଗମୂଳ ବାହାରି ପାରୁଛି, ଯେମିତିକି 4ର ବର୍ଗମୂଳ ଆମର 2, 9ର ବର୍ଗମୂଳ 3, 16ର ବର୍ଗମୂଳ 4, 25ର ବର୍ଗମୂଳ 5, 36ର ବର୍ଗମୂଳ 6, 49ର ବର୍ଗମୂଳ 7, 81ର ବର୍ଗମୂଳ 9। ସେମିତି ଏଇଗୁଡ଼ାକ ଯେତେ ବି ଆମେ ସବୁ ନେବା, ଯାହାର ବର୍ଗମୂଳ ବାହାରି ପାରୁଥିବ, ସେମାନେ ହିଁ ହେଉଛନ୍ତି ପୂର୍ଣ୍ଣବର୍ଗ ସଂଖ୍ୟା। କିନ୍ତୁ ଏଠି ଆମର ଡି ବାହାରିଲା 33। ତାହେଲେ ଏଇ ଯେଉଁ 33 ଆମର ବାହାରିଲା, ଏଇ 33ର ବର୍ଗମୂଳ ଆମର ଗୋଟେ କିଛି ପରିମେୟ ସଂଖ୍ୟା ବାହାରୁଛି କି? ଯେଉଁଟାକି ବାହାରୁନି ଆମର ଗୋଟେ। ତାହେଲେ 33 ସେଥିପାଇଁ ଆମର ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। 33ଟା ଆମର ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ ଯେହେତୁ, ତାହେଲେ ଏଠି ଆମର କଣ୍ଡିସନ୍ କ'ଣ ପଡ଼ିବ? ଯେହେତୁ 33ଟା ଆମର ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ତାହେଲେ ଆଙ୍କର ମୂଳଦ୍ୱୟ କ'ଣ ବାହାରିବ? ଅପରିମେୟ ବାହାରିବ ଏବଂ ଅସମାନ ବାହାରିବ। ତାହେଲେ ବୁଝିପାରିଲ? ତାହେଲେ ସେଇଟା ହିଁ ଆମେ ଏବେ ଲେଖିଦେବା, ଯେଉଁଟାକି କ'ଣ ଲେଖିବା? ଯେହେତୁ ଡି ଗ୍ରେଟର ଦେନ୍ 0 ଓ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ଓ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, କାହିଁକି ନା 33ଟା ଆମର ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତ ସେଇଟା ଲେଖିବା ଆମେ, ଯେହେତୁ ଡି ଗ୍ରେଟର ଦ୍ୟାନ୍ 0 ଓ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ତାହେଲେ ଆମର କ'ଣ ହେବ? ମୂଳଦ୍ୱୟ କ'ଣ ବାହାରିବ? ଆମର ବାହାରିବ ମୂଳଦ୍ୱୟ ଅପରିମେୟ ବାହାରିବ। ବୁଝିପାରୁଛ? ତ ସେଇଟା ଲେଖ, ମୂଳଦ୍ୱୟ ଅପରିମେୟ ଓ ଅସମାନ ହେବେ, ଓ ଅସମାନ ହେବେ। ତାହେଲେ ସମସ୍ତେ ବୁଝିପାରିଲ? ଏମିତି ଯେତେ ବି କୋଶ୍ଚିନ୍ ପଡ଼ିବ, ତମେ କରିପାରିବ, ମୂଳଦ୍ୱୟର ସ୍ୱରୂପ ବାହାର କରିପାରିବ ମୁଁ ଭାବୁଛି। ତାହେଲେ ଦେଖ, ଏମିତି ତମର ସର୍ଟ କୋଶ୍ଚିନ୍ ବହୁତ ଆସିଥାଏ। ତମର ଯେଉଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ରେ ଏମିତି ସର୍ଟ କୋଶ୍ଚିନ୍ ବହୁତ ଆସିପାରେ, ଯେମିତିକି ଏମିତି ଗୋଟେ ସମୀକରଣ ଦେଇଦେଇଥିବ, ପଚାରିଥିବ ଯେ ୟାଙ୍କର ମୂଳଦ୍ୱୟର ସ୍ୱରୂପ କ'ଣ। ତମକୁ ଅପସନ୍ରେ ଦେଇଥିବ, ଅପସନ୍ରେ ଦେଇପାରେ ତମର ବାସ୍ତବ ଏବଂ ସମାନ ଦେଇପାରେ, ବାସ୍ତବ ନୁହେଁ ଦେଇପାରେ, ମୂଳଦ୍ୱୟ ପରିମେୟ ବା ସମାନ ଦେଇପାରେ, ପରିମେୟ ଏବଂ ଅସମାନ ଦେଇପାରେ। ତାହେଲେ ତମେ କେମିତି ସେଇଟାକୁ ବାହାର କରିବ? ଏଇ ଫର୍ମୁଲା ପକେଇକି ତମେ ଜାଣିଥିଲେ ତ ବାହାର କରିପାରିବ। ତ ସେଥିପାଇଁ ଆମେ ଯାହା ସବୁ ଆଜି ପଢ଼ିଲେ କଣ୍ଡିସନ୍ ଗୁଡ଼ାକ, ଯେମିତିକି ତମର ତିନିଟା କଣ୍ଡିସନ୍ ଅଛି ଆମେ ପଢ଼ିଲେ, ଆଉ ଫାଷ୍ଟ କଣ୍ଡିସନ୍ରେ ଯେଉଁ ଦୁଇଟା ତମର ତା ଅଣ୍ଡରରେ ଯାଉଛି, ଯେଉଁଟାକି ଗୋଟେ ହେଉଛି ପୂର୍ଣ୍ଣବର୍ଗ ସଂଖ୍ୟା ହୋଇଥିଲେ, ଆଉ ଗୋଟେ ହେଉଛି ପୂର୍ଣ୍ଣବର୍ଗ ସଂଖ୍ୟା ନ ହୋଇଥିଲେ। ତାହେଲେ ଏଇସବୁ କଣ୍ଡିସନ୍ ତୁମେ ଟିକେ ମନେ ରଖିଦେବ, କାହିଁକି ନା ଯେତେବେଳେ କୋଶ୍ଚିନ୍ ପଡ଼ିବ, ତୁମକୁ ଏ କଣ୍ଡିସନ୍ ଯଦି ତୁମେ ଜାଣିନଥିବ ବା ମନେ ନ ରଖିଥିବ, ତାହେଲେ ତୁମେ କରିପାରିବନି। ବୁଝିପାରୁଛ? ତ ସେଥିପାଇଁ ମନେ ରଖିଦେବ କଣ୍ଡିସନ୍, ଥରେ କେବଳ ରିଡ଼ିଂ କରିଦେବ, ରିଡ଼ିଂ କରିଦେଲେ ତୁମର ମନେ ରହିଯିବ। ଠିକ୍ ଅଛି, ଏବେ ବି ତୁମକୁ ଆଉ ଥରେ କହିଦେଉଛି ଯେ ମୂଳଦ୍ୱୟ କ'ଣ ଆଉ ସହଗ କ'ଣ। ତାହେଲେ ମୁଁ ଏବେ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଗୋଟେ ସମୀକରଣ ନେଉଛି। ତାହେଲେ ସମୀକରଣଟି ମୁଁ ନେଲି ଯେଉଁଟାକି a x square plus Bx plus c equal to 0। ତାହେଲେ ଏଇ ସମୀକରଣର ମୂଳଦ୍ୱୟକୁ ଆମେ କ'ଣ ନେଇଥାଏ? ଏଇ ସମୀକରଣର ମୂଳଦ୍ୱୟ ହେଉଛନ୍ତି କ'ଣ? ଆମେ ଆଲଫା ଆଉ ବିଟା ନେଇଥାଏ। ତାହେଲେ ଏଇ ସମୀକରଣର ମୂଳଦ୍ୱୟ ହେଉଛି, ଗୋଟେ ହେଉଛି ଆଲଫା ଆଉ ଗୋଟେ ହେଉଛି ବିଟା। ତାହେଲେ ମୂଳଦ୍ୱୟ ହେଲେ ଆମର ଆଲଫା ଆଉ ବିଟା। ତାହେଲେ ଏଥିରେ ଆମର ସହଗ କିଏ? ଏକ୍ସ ସ୍କୋୟାରର ସହଗ କିଏ? ଏକ୍ସ ସ୍କୋୟାରର ସହଗ ହେଉଛି ଆମର ଏ, ଏ କି ନାହିଁ? ତାହେଲେ ଆମର ଏକ୍ସ ସ୍କୋୟାରର ସହଗ ହେଉଛି କିଏ? ଏକ୍ସ ସ୍କୋୟାରର ସହଗ ହେଉଛି ଆମର ଏ। ତାପରେ ଏଠି ଆମର ଏକ୍ସର ସହଗ କିଏ? ଏକ୍ସର ସହଗ ହେଉଛି ଆମର ବି। ତାହେଲେ ଏକ୍ସର ସହଗ କିଏ? ଏକ୍ସର ସହଗ ହେଉଛି ଆମର ବି। ଆଉ ଏଇ ସି କ'ଣ? ମୁଁ ତୁମକୁ ଫାଷ୍ଟରୁ ବି କହିଥିଲି, ସି ହେଉଛି ଆମର ଗୋଟେ ଧ୍ରୁବକ। ତାହେଲେ ସି ହେଉଛି ଆମର ଏକ ଧ୍ରୁବକ ରାଶି ବା ଧ୍ରୁବକ। ତାହେଲେ ଏ କ'ଣ, ବି କ'ଣ, ସି କ'ଣ, ଏଇଟା ତ ତୁମେ ଜାଣିଛ, ଆଗରୁ ବି ଜାଣିଥିଲ, ମୁଁ ଏବେ ତୁମକୁ ଆଉ ଥରେ କହିଦେଲି। ତାହେଲେ ସହଗ କ'ଣ, ମୂଳଦ୍ୱୟ କ'ଣ, ସେଇଟା ତ ବୁଝିପାରିଲ। ତାହେଲେ ଏବେ ଆମେ ଜାଣିବା ଏ ମୂଳଦ୍ୱୟ ଆଉ ସହଗ ଭିତରେ କ'ଣ ସମ୍ପର୍କ ରହିଛି, ତ ସେଇ ବିଷୟରେ ଆମେ ଜାଣିନେବା। ଠିକ୍ ଅଛି? ତାହେଲେ ଦେଖ, ପ୍ରଥମେ ମୁଁ ତୁମକୁ ଦେଖାଉଛି ମୂଳଦ୍ୱୟର ସମଷ୍ଟି। ତ ମୂଳଦ୍ୱୟର ସମଷ୍ଟି ମାନେ କାହାର ସମଷ୍ଟି? ଆଲଫା ଆଉ ବିଟାର ସମଷ୍ଟି। ତ ଏଇଟା ମନେ ରଖିବ ଯେ ମୂଳଦ୍ୱୟର ସମଷ୍ଟି ମାନେ ଆଲଫା ଆଉ ବିଟାର ସମଷ୍ଟି ହେଉଛି ଆମର ଆଲଫା ପ୍ଲସ୍ ବିଟା ହେଉଛି କେତେ? ମାଇନସ୍ ବି ବାଇ ଏ। ଏଇଟା ତୁମର ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଏଇଟା ହେଉଛି ତୁମର ଫର୍ମୁଲା, ମାନେ ମୂଳଦ୍ୱୟର ସମଷ୍ଟିର ଫର୍ମୁଲା ହେଉଛି ତୁମର ମାଇନସ୍ ବି ବାଇ ଏ। ଏଟାକୁ ମନେ ରଖିବ, ଏଥିରୁ କୋଶ୍ଚିନ୍ ବି ମଧ୍ୟ ଆସିଥାଏ। ତୁମେ ଯଦି ଫର୍ମୁଲା ମନେ ନ ରଖିବ ତ କୋଶ୍ଚିନ୍ର ଆନ୍ସର୍ ତୁମେ କରିପାରିବନି। ତ ସେଥିପାଇଁ ଏଇଟା ମନେ ରଖିଦେବ, ମୂଳଦ୍ୱୟର ସମଷ୍ଟିର ଫର୍ମୁଲା ହେଉଛି ମାନେ ଆଲଫା ପ୍ଲସ୍ ବିଟା ହେଉଛି ଆମର minus b by a। Minus b by a ଯେଉଁ ଆମେ ଏଇଟା ଜାଣିଲେ, ତାହେଲେ ଏଇଠି ଦେଖ, ମୁଁ ତୁମକୁ ଦେଖାଉଛି। ତାହେଲେ ଏଇ ଯେଉଁ ବି ହେଉଛି ଆମର କ'ଣ? ବି ହେଉଛି ଆମର ଏକ୍ସର ସହଗ। ଏଇ ବି ଜାଗାରେ ଆମେ ଏକ୍ସର ସହଗ ବୋଲି ଲେଖିପାରିବା। ବିଟା ହେଉଛି ଆମର ଏକ୍ସର ସହଗ, ଆମେ ଜାଣିଲେ। ତାପରେ ମାଇନସ୍ ବାଇ ଏଟା କ'ଣ? ଏଟା ହେଉଛି ଆମର ଏକ୍ସ ସ୍କୋୟାରର ସହଗ। ତ ଏକ୍ସ ସ୍କୋୟାରର ସହଗ। ତାହେଲେ ଏବେ ତୁମେ ରିଲେସନ୍ ଜାଣିପାରୁଥିବ, ମାନେ ମୂଳଦ୍ୱୟ ଆଉ ସହଗ ମଧ୍ୟରେ ସମ୍ପର୍କ ଜାଣିପାରୁଥିବ। ତାହେଲେ ସମ୍ପର୍କ କ'ଣ ହେଲା? ମାନେ ଆଲଫା ପ୍ଲସ୍ ବିଟାର ସହଗ ସାଙ୍ଗରେ କ'ଣ ସମ୍ପର୍କ ଅଛି? ମାନେ ମାଇନସ୍ ଏକ୍ସର ସହଗ ବାଇ ଏକ୍ସ ସ୍କୋୟାରର ସହଗ। ତ ଏଇଟା ହିଁ ହେଉଛି ସମ୍ପର୍କ, ମାନେ ମାଇନସ୍ ବି ବାଇ ଏ। ଏଇ ଯେଉଁ ବି ବାଇ ଏ ହେଉଛି, ବିଟା ହେଉଛି ଆମର ଏକ୍ସର ସହଗ, ଏଟା ହେଉଛି ଏକ୍ସ ସ୍କୋୟାରର ସହଗ। ତାହେଲେ ସମ୍ପର୍କ ବୁଝିପାରିଲ, ମୂଳଦ୍ୱୟ ଆଉ ସହଗ ଭିତରେ କ'ଣ ସମ୍ପର୍କ? ମୂଳଦ୍ୱୟର ସମଷ୍ଟିର ଫର୍ମୁଲା ଆମର କ'ଣ? ମାଇନସ୍ ବି ବାଇ ଏ, ଯାହାକୁ ଯଦି ଆମେ ସହଗ ଆକାରରେ, ସହଗ ରୂପରେ କହିବା, ତାହେଲେ କ'ଣ? ମାଇନସ୍ ଏକ୍ସର ସହଗ ବାଇ ଏକ୍ସ ସ୍କୋୟାରର ସହଗ। ବୁଝିପାରିଲ? ତାହେଲେ ଏବେ ଆମେ ଜାଣିବା ଯେ ମୂଳଦ୍ୱୟର ଗୁଣଫଳ। ଏଇଟା ଆମେ ଜାଣିଲେ କ'ଣ? ମୂଳଦ୍ୱୟର ସମଷ୍ଟି ବିଷୟରେ ଜାଣିଲେ। ତ ଏବେ ଆମେ ଜାଣିବା ମୂଳଦ୍ୱୟର ଗୁଣଫଳ, ମାନେ ଆଲଫା ଆଉ ବିଟାକୁ ଗୁଣିଲେ ସେଥିରୁ କ'ଣ ବାହାରେ। ତାହେଲେ ମନେ ରଖ, ଆଲଫା ଇଣ୍ଟୁ ବିଟା ହେଉଛି ଆମର c by a। Alpha plus beta ଯେମିତି minus b by a, alpha into beta ହେଉଛି ତୁମର ସି ବାଇ ଏ। ତ ଏଇଟା ବି ମନେ ରଖିବ, ଯେଉଁଟାକି ଏଇଟା ବି ତୁମର ଗୋଟେ ଫର୍ମୁଲା। ତାହେଲେ ଆଙ୍କ ଭିତରେ ରିଲେସନ୍ କ'ଣ ଦେଖ। ସି ହେଉଛି କ'ଣ? ସି ହେଉଛି ଆମର ଧ୍ରୁବକ ରାଶି। ତାହେଲେ ଏଠି ଲେଖ ଧ୍ରୁବକ ରାଶି ବାଇ ଏ କ'ଣ? ଏ ହେଉଛି ଆମର ଏକ୍ସ ସ୍କୋୟାର ସହଗ। ତ ଏକ୍ସ ସ୍କୋୟାରର ସହଗ। ତାହେଲେ ଏଠି ଆମର କ'ଣ ସମ୍ପର୍କ? ସମ୍ପର୍କ ହେଉଛି ମୂଳଦ୍ୱୟର ଗୁଣଫଳ ହେଉଛି ଆମର କ'ଣ? ଧ୍ରୁବକ ରାଶି ବାଇ ଏକ୍ସ ସ୍କୋୟାର ସହଗ, ଯେଉଁଟାକି ହେଉଛି ଆମର ସି ବାଇ ଏ। ବୁଝିପାରିଲ? ମୂଳଦ୍ୱୟର ସମଷ୍ଟି ଫର୍ମୁଲା, ମୂଳଦ୍ୱୟର ଗୁଣଫଳ ଫର୍ମୁଲା, ଏସବୁ ମନେ ରଖିବ। ଆଲଫା ପ୍ଲସ୍ ବିଟା ହେଉଛି ତୁମର minus b by a, alpha into beta ହେଉଛି ସି ବାଇ ଏ। ତାହେଲେ ଏଇଟା ମନେ ରହିଲା। ତାହେଲେ ଆ ଭିତରୁ ତୁମକୁ ଏବେ କୋଶ୍ଚିନ୍ ପଡ଼ିଲେ ତୁମେ କରିପାରିବ। ତାହେଲେ ଦେଖ, ମୁଁ ତୁମକୁ ଏବେ ଗୋଟେ କୋଶ୍ଚିନ୍ ଦେଉଛି।
ତ କୋଶ୍ଚିନ୍ ଦେଖ, ଯଦି 25x² plus 30x plus 7 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଆଉ ବିଟା ହୁଏ, ତେବେ ଆଲଫା ପ୍ଲସ୍ ବିଟା ଓ ଆଲଫା ବିଟାର ମୂଲ୍ୟ ନିରୂପଣ କର। ମୁଁ ତୁମକୁ ଟିକେ ପୂର୍ବରୁ କହୁଥିଲି ଆଲଫା ପ୍ଲସ୍ ବିଟା, ଆଲଫା ବିଟାର ଫର୍ମୁଲା ମନେ ରଖିବା ପାଇଁ, କାହିଁକିନା ସେଥିରୁ କୋଶ୍ଚିନ୍ ଆସିପାରେ। ତ ତୁମ ଆଗରେ ଏକ୍ଜାମ୍ପଲ୍ ଦେଖ, ଏମିତି ହିଁ ତୁମର କୋଶ୍ଚିନ୍ ଆସିପାରେ, ତ ସେଥିପାଇଁ ଫର୍ମୁଲା ମନେ ରଖିବ। ତ ଦେଖ, ଆର ଆମେ ଏବେ ଆନ୍ସର୍ ବାହାର କରିଦେବା, ଯେଉଁଟାକି ତୁମେ ଯଦି ଫର୍ମୁଲା ମନେ ରଖିଥିବ, ବହୁତ ସହଜରେ ଆର ଆନ୍ସର୍ ବାହାର କରିପାରିବ। ତାହେଲେ ଆମର ସମୀକରଣଟି କ'ଣ? ସମୀକରଣଟି ହେଉଛି 25x² plus 30x plus 7 equal to 0। ତାହେଲେ ଏଠି ଆମର ଏ କେତେ? ଏ ହେଉଛି ଆମର 25, ଯେଉଁଟାକି ଏକ୍ସ ସ୍କୋୟାରର ସହଗ। ତାପରେ ବି କେତେ? ବି ହେଉଛି ଆମର 30, ଯେଉଁଟାକି ଏକ୍ସର ସହଗ। ତାପରେ ସି ହେଉଛି 7। ତାହେଲେ ଆମକୁ ପଚାରିଛି କ'ଣ? ଆଲଫା ପ୍ଲସ୍ ବିଟାର ଆଉ ଆଲଫା ବିଟାର ମୂଲ୍ୟ ନିରୂପଣ କର। ତାହେଲେ ଏବେ ମୋତେ କୁହ, ଆଲଫା ପ୍ଲସ୍ ବିଟାର ଫର୍ମୁଲା କ'ଣ? ଆଲଫା ପ୍ଲସ୍ ବିଟାର ଫର୍ମୁଲା ହେଉଛି ଆମର କ'ଣ? ମାଇନସ୍ ବି ବାଇ ଏ। ତ ଏବେ ଭ୍ୟାଲୁ ପୁଟ୍ କରିଦିଅ, ଯେଉଁଟାକି ମାଇନସ୍ ବିର ଭ୍ୟାଲୁ ହେଉଛି 30, ଏର ଭ୍ୟାଲୁ ହେଉଛି କେତେ? ଏର ଭ୍ୟାଲୁ ହେଉଛି 25। ତ ଆକୁ ଦେଖ, ଆମର କେଉଁଥିରେ କଟୁଛି? ଏଇଟା ଆମର 5ରେ କଟିଲା, ହେଲା 6। ଏଇଟା 5ରେ କଟିଲା, ହେଲା ଆମର 5। ତ ଆନ୍ସର୍ କେତେ ବାହାରିଲା? ଯେଉଁଟାକି -6/5। ତ ଏଇଟା ଆମର ବାହାରିଲା ଆଲଫା ପ୍ଲସ୍ ବିଟାର ଭ୍ୟାଲୁ, ଆଲଫା ପ୍ଲସ୍ ବିଟାର ମୂଲ୍ୟ ଆମକୁ ମିଳିଗଲା। ତାହେଲେ ତାପରେ ଆମକୁ ପୁଣି ଦେଇଛି ଆଲଫା ବିଟାର ମୂଲ୍ୟ ନିରୂପଣ କରିବା ପାଇଁ। ତ ଆଲଫା ବିଟାର ଫର୍ମୁଲା କ'ଣ? ଏଇଟା ହେଲା ଆମର ଆଲଫା ପ୍ଲସ୍ ବିଟାର ଫର୍ମୁଲା ହେଉଛି ମାଇନସ୍ ବି ବାଇ ଏ। ଆଲଫା ବିଟାର ଫର୍ମୁଲା ହେଉଛି ଆମର କ'ଣ? ସି ବାଇ ଏ। ଏଇ ଦୁଇଟି ଫର୍ମୁଲାକୁ ମନେ ରଖିଦେବ, କାହିଁକିନା ଦେଖ, ତମେ ଯଦି ଏଇଟାକୁ ମନେ ନ ରଖିଥାନ୍ତ, ତାହେଲେ ଆର ଆନ୍ସର୍ ଆମେ ଏବେ କେମିତି କରିଥାନ୍ତେ? ତ ସେଥିପାଇଁ ମନେ ରଖିଦେବ। ମନେ ରଖିଲେ ତମେ ଏମିତି କୋଶ୍ଚିନ୍ ସବୁ ପଡ଼ିଲେ ତାର ଆନ୍ସର୍ କରିପାରିବ। ଠିକ୍ ଅଛି? ତାହେଲେ ଆଲଫା ବିଟା ଯେଉଁ ସି ବାଇ ଏ ଆମର ଫର୍ମୁଲା, ତ ଫର୍ମୁଲାରେ ଭ୍ୟାଲୁ ପୁଟ୍ କରିଦେବା। ସିର ଭ୍ୟାଲୁ ହେଉଛି ଆମର କେତେ? ସିର ଭ୍ୟାଲୁ ହେଉଛି 7। ଏର ଭ୍ୟାଲୁ ହେଉଛି କେତେ? ଏର ଭ୍ୟାଲୁ 25। ତ 7/25। ତ ଆମର ଆନ୍ସର୍ ବାହାରିଗଲା, ଯେଉଁଟାକି ଆଲଫା ପ୍ଲସ୍ ବିଟା ବାହାରିଲା -6/5, ଆଲଫା ବିଟା ବାହାରିଲା 7/25। ତାହେଲେ ଏବେ ଲେଖିପାରିବା ତୁମେ ଅତଏବ ଆଲଫା ପ୍ଲସ୍ ବିଟାର ମୂଲ୍ୟ ହେଉଛି କେତେ? -6/5। ଆଲଫା ବିଟାର ମୂଲ୍ୟ ହେଉଛି 7/25। ତାହେଲେ ସମସ୍ତେ ବୁଝିପାରିଲ? ତାହେଲେ ତାପରେ ଆମେ ଆଉ କିଛି ତୁମର ଇମ୍ପୋର୍ଟାଣ୍ଟ ଅଛି ସବୁ ଫର୍ମୁଲା, ତ ସେଇ ଫର୍ମୁଲା ବିଷୟରେ ଆମେ ଜାଣିନେବା। ଠିକ୍ ଅଛି? ତାହେଲେ ଦେଖ, ଆମେ ଜାଣିଲେ କ'ଣ? ଆମେ ଜାଣିଲେ ଯେ ଆଲଫା ପ୍ଲସ୍ ବିଟା ହେଉଛି ଆମର କେତେ? ଯେଉଁଟାକି ମାଇନସ୍ ବି ବାଇ ଏ। ଦେଖ, ତୁମର ଏଇ ସବୁ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଫର୍ମୁଲା। ଏଇଟା ଗୋଟେ ତୁମର ଫର୍ମୁଲା, ଆଲଫା ପ୍ଲସ୍ ବିଟା ଆମେ ଜାଣିଲେ। ତାପରେ ଆଲଫା ବିଟା ହେଉଛି ତୁମର କେତେ? ଆଲଫା ବିଟା ହେଉଛି ତୁମର ସି ବାଇ ଏ। ତାହେଲେ ଏବେ ତୁମକୁ ମୁଁ ଆଉ ଗୋଟେ ଫର୍ମୁଲା କହୁଛି, ଯେଉଁଟାକି ଆଲଫା ମାଇନସ୍ ବିଟାର ଫର୍ମୁଲା। ତ ଆଲଫା ମାଇନସ୍ ବିଟାର ଫର୍ମୁଲା ଆମକୁ ତୁମେ କେମିତି ବାହାର କରିବ, ତ ସେଇଟା ପ୍ରଥମେ ମୁଁ ଦେଖାଇ ଦେଉଛି। ତାହେଲେ ଦେଖ, ଆଲଫା ମାଇନସ୍ ବିଟାର ଆମର ଆଉ ଗୋଟେ ଫର୍ମୁଲା ଅଛି, ଯେଉଁଟାକି ତୁମେ ଦେଖ, ଏ ମାଇନସ୍ ବିର ଫର୍ମୁଲା ମୋତେ କୁହ। ଏ ମାଇନସ୍ ବିର ଫର୍ମୁଲା ହେଉଛି ଆମର କ'ଣ? ଯେଉଁଟାକି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ 4 ଏ ବିର ରୁଟ୍ ଓଭର। ଏଇ ଫର୍ମୁଲା ତୁମେ ଜାଣିଛ କି ନାହିଁ? ଯେଉଁଟାକି ଏ ମାଇନସ୍ ବିର ଫର୍ମୁଲା ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ 4 ଏ ବିର ରୁଟ୍ ଓଭର, ଯେଉଁଟାକି ଆମର କ'ଣ? ଏ ମାଇନସ୍ ବିର ଫର୍ମୁଲା। ତାହେଲେ ଆଲଫା ମାଇନସ୍ ବିଟାକୁ ବି ଆମେ ଏଇ ଫର୍ମୁଲାରେ ପକାଇବା ପ୍ରଥମେ। ତାହେଲେ ଦେଖ, ଯେଉଁଟାକି ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ମାଇନସ୍ 4 ଆଲଫା ବିଟାର କ'ଣ? ବିଟାର ରୁଟ୍ ଓଭର, ଯେଉଁଟାକି ପ୍ଲସ୍ ମାଇନସ୍ ଦେବ। ଯେହେତୁ ରୁଟ୍ ଓଭର ଦେଉଛ, ପ୍ଲସ୍ ମାଇନସ୍ ଦେବ। ତାହେଲେ ବୁଝିପାରିଲ, ଯେଉଁଟାକି ଆମେ କେଉଁ ଫର୍ମୁଲାରେ, ଏଇ ଫର୍ମୁଲାରେ ପକେଇଲେ। ତାହେଲେ ଦେଖ, ତାପର ଷ୍ଟେପ୍ ଆମେ କରୁଛେ ଏଇଠି। ତାହେଲେ ଆମର ଏଠି କ'ଣ ହେଲା? ଆଲଫା ପ୍ଲସ୍ ବିଟାର ସ୍କୋୟାର ମାଇନସ୍ 4 ଆଲଫା ବିଟା। ତାହେଲେ ଏଇ ଯେଉଁ ଆଲଫା ପ୍ଲସ୍ ବିଟା ଜାଗାରେ ଭ୍ୟାଲୁ ପୁଟ୍ କରିଦିଅ। ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ହେଉଛି ଆମର ମାଇନସ୍ ବି ବାଇ ଏ। ତ ମାଇନସ୍ ବି ବାଇ ଏର ସ୍କୋୟାର ହେବ। ତାପରେ ମାଇନସ୍ 4 ଆଲଫା ବିଟା, ଆଲଫା ବିଟାର ଫର୍ମୁଲା ହେଉଛି ଆମର ସି ବାଇ ଏ। ତ 4 into c by a, 4 into c by a। ତାହେଲେ ତାପରେ ଆର ରୁଟ୍ ଓଭର ଦେବ, ଯେଉଁଟାକି ପ୍ଲସ୍ ମାଇନସ୍ ଦେବ। ତ ଦେଖ, ଇକ୍ୱାଲ୍ ଟୁ ଏଇ ଯେଉଁ ମାଇନସ୍ ବି ବାଇ ଏର ସ୍କୋୟାର ଆମକୁ ଦେଇଛି, ତ ଏଇଟାକୁ ଏବେ ଖୋଲିଦିଅ। ତ ମାଇନସ୍ ବି ବାଇ ଏର ଆମର ହୋଲ୍ ସ୍କୋୟାର କେତେ ହେଇଯିବ? ଯେଉଁଟାକି ଆମର ହେଇଯିବ B square by a square ହେଇଯିବ। ତ ସେଟା ଲେଖିଦିଅ, b square by a square minus 4 into c by ଯେ ଆମର 4c by a, ତାହେଲେ ଆର ରୁଟ୍ ଓଭର ଯେଉଁଟାକି ପ୍ଲସ୍ ମାଇନସ୍। ତ ଇକ୍ୱାଲ୍ ଟୁ ଦେଖ, ତଳେ ଆମର ଏ ସ୍କୋୟାର ପଳାଇବ, ଉପରେ କେତେ ରହିଲା? ଉପରେ ରହିଲା ଏଠି ବି ସ୍କୋୟାର, ତାପରେ ମାଇନସ୍ ଏ ସ୍କୋୟାରକୁ ଏଠି ଏରେ ହରିଲେ ଆମର ଏ ହେଇଯିବ ଆମର 4ca, ତ 4ac ବା ଯାହା ବି ଲେଖିପାର। ତାହେଲେ ପ୍ଲସ୍ ମାଇନସ୍ ରୁଟ୍ ଓଭର, ତ ଇକ୍ୱାଲ୍ ଟୁ ପ୍ଲସ୍ ମାଇନସ୍ ଉପରେ କେବଳ ରଖ b square minus 4ac root over by ଏ ଯେଉଁ ଏ ସ୍କୋୟାର ଉପରେ ରୁଟ୍ ଓଭର ଉଠେଇ ଦେଇକି, ଉଠେଇଦେଲେ ଆମର ଖାଲି ଏ ହେଇଯିବ। ଏ ସ୍କୋୟାରର ବର୍ଗମୂଳ କେତେ? ଯେଉଁଟାକି ଆମର ଖାଲି ଏ। ତାହେଲେ ତୁମର ବାହାରିଲା ଦେଖ କେତେ, ଆଲଫା ମାଇନସ୍ ବିଟାର ଫର୍ମୁଲା ହେଉଛି ତୁମର b square minus 4 ac root over by a, ଯେଉଁଟାକି plus minus b square minus 4 ac root over by a। ତ ଏଇଟା ହେଉଛି ତୁମର କ'ଣ? ଆଲଫା ମାଇନସ୍ ବିଟାର ଫର୍ମୁଲା। ତୁମେ ଏଇଟାକୁ ଡାଇରେକ୍ଟ ବି ମନେ ରଖିପାର। ଏଇଟା ମୁଁ ତୁମକୁ ବୁଝିବା ପାଇଁ, ତୁମେ କେମିତି ଏଇଟା ବାହାରିଲା ଫର୍ମୁଲାଟା, ତ ସେଇଟା କେବଳ ମୁଁ ତୁମକୁ ବୁଝେଇଦେଲି, ଠିକ୍ ଅଛି? ତୁମେ ଫର୍ମୁଲା କେବଳ ଏତିକି ମନେ ରଖିପାର ଯେ b square minus 4 ac root over by a, ତା ପୂର୍ବରୁ ପ୍ଲସ୍ ମାଇନସ୍ ଚିହ୍ନ ଲଗାଇବ, plus minus b square minus 4 ac root over by a, ଠିକ୍ ଅଛି? ତ ତାପରେ ଆମେ ଆଉ ଗୋଟେ ଫର୍ମୁଲା ଜାଣିନେବା। ତାହେଲେ ଦେଖ, ତାପରେ ଆମେ ଆଉ ଗୋଟେ ଫର୍ମୁଲା ଜାଣିନେବା। ଏସବୁ ହେଉଛି ତୁମର ବହୁତ ଇମ୍ପୋର୍ଟାଣ୍ଟ ଫର୍ମୁଲା। ତାହେଲେ ଦେଖ, ତାପରେ ଆମେ ଜାଣିବା ଯେଉଁଟାକି ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରର formula, alpha square plus beta ସ୍କୋୟାରର formula. ତ ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରର ଫର୍ମୁଲା ପ୍ରଥମେ ଲେଖ। ଆମର ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ଫର୍ମୁଲା କ'ଣ ମନେ ଅଛି କି ନାହିଁ? ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ଫର୍ମୁଲା କ'ଣ? ଯେଉଁଟାକି ହେଉଛି ଆମର ଏ ପ୍ଲସ୍ ବିର whole square minus 2ab। ମନେ ଅଛି କି ନାହିଁ ସମସ୍ତଙ୍କର ଏଇ ଫର୍ମୁଲା? ତୁମେ ଏଇ ଫର୍ମୁଲା ପୂର୍ବ କ୍ଲାସ୍ରେ ବି ପଢ଼ିଛ, ଯେଉଁଟାକି a square plus b square formula ହେଉଛି ଏ ପ୍ଲସ୍ ବିର whole square minus 2ab। ତାହେଲେ ଆକୁ ଆମର ଏଇ ଫର୍ମୁଲାରେ ପକାଇ ଦିଅ। ତ alpha square plus beta square ଆମର କେତେ ହେଇଯିବ? ଯେଉଁଟାକି ହେଇଯିବ ଆଲଫା ପ୍ଲସ୍ ବିଟାର whole square minus 2 alpha beta। ବୁଝିପାରିଲ? ତାହେଲେ ତାପରେ ତାକୁ ଆମେ ସମାଧାନ କରିକି ଏଥିରୁ ଆମେ ଫର୍ମୁଲା ବାହାର କରିପାରିବା। ତ ଦେଖ, ଇକ୍ୱାଲ୍ ଟୁ ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର। ଆଲଫା ପ୍ଲସ୍ ବିଟା ତ ହେଉଛି ଆମର କେତେ? ମାଇନସ୍ ବି ବାଇ ଏ। ତ ଭ୍ୟାଲୁ ପୁଟ୍ କରିଦିଅ, ମାଇନସ୍ ବି ବାଇ ଏର ହୋଲ୍ ସ୍କୋୟାର, ତାପରେ ମାଇନସ୍ 2 ଇଣ୍ଟୁ ଆଲଫା ବିଟା ହେଉଛି ଆମର ସି ବାଇ ଏ, ତ 2 ଇଣ୍ଟୁ ସି ବାଇ ଏ। ତ equal to minus b by air whole square ଯେ ଆମର କେତେ? B square by a square। ତ ସେଟା ଲେଖିଦିଅ b square by a square, ତାପରେ ମାଇନସ୍ 2c by a। ତ ଇକ୍ୱାଲ୍ ଟୁ ଏଠି ଆମର ଲସାଗୁ ନେଇଯାଅ, ତଳେ ଏ ସ୍କୋୟାର, ତ ଉପରେ ହେବ ଏଠି ଆମର ବି ସ୍କୋୟାର, ତାପରେ ମାଇନସ୍ ଏ ସ୍କୋୟାରକୁ ଏରେ ହରିଲେ ଏ, ତ ଉପରେ ହେଇଯିବ 2ac। ତ ବାହାରିଲା ଆମର କେତେ? B square minus 2ac by a square। ତ ଏଇଟା ହେଉଛି ତୁମର ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରର ଫର୍ମୁଲା, ଯେଉଁଟାକି କ'ଣ? B square minus 2ac by a square, ଠିକ୍ ଅଛି? ତାହେଲେ ଏ ଫର୍ମୁଲା ବି ମନେ ରଖିଦେବ, ଯେଉଁଟାକି ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରର ଫର୍ମୁଲା ହେଉଛି b square minus 2ac by a square। ତାହେଲେ ଦେଖ, ତୁମର ସବୁ ଫର୍ମୁଲାରେ ଆମର କେଉଁ ଫର୍ମୁଲା ଦରକାର ହେଉଛି? ଏଇ ଦୁଇଟି ଫର୍ମୁଲା ହିଁ ହେଉଛି ତୁମର ମେନ୍। ତୁମେ ଏଇ ଦୁଇଟି ଫର୍ମୁଲାକୁ ଭଲସେ ମନେ ରଖିଦେବ ଆଉ ଏଇସବୁ ଫର୍ମୁଲା ତୁମର ଆପେ ଆପେ ହେଇଯିବ। ତୁମେ ଚାହିଁଲେ ଏମିତି କାଲକୁଲେଟ୍ କରିକି ବାହାର ବି କରିପାରିବ, କିନ୍ତୁ ଏଇ ଦୁଇଟି ଫର୍ମୁଲା ତୁମକୁ ମନେ ରଖିବା ପାଇଁ ପଡ଼ିବ, ଠିକ୍ ଅଛି? ତାହେଲେ ଦେଖ, ତାପରେ ଆମେ ଆଉ ଗୋଟେ ଫର୍ମୁଲା ଜାଣିବା, ଯେଉଁଟାକି ଆମର କ'ଣ? ଆମର ଆଲଫା ସ୍କୋୟାର ମାଇନସ୍ ବିଟା ସ୍କୋୟାରର ଫର୍ମୁଲା। ଏଇଟା ଆମେ ଜାଣିଲେ ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରର ଫର୍ମୁଲା। ତ ଏବେ ଆମେ ଜାଣିବା ଆଲଫା ସ୍କୋୟାର ମାଇନସ୍ ବିଟା ସ୍କୋୟାରର ଫର୍ମୁଲା। ତ ଆଲଫା ସ୍କୋୟାର ମାଇନସ୍ ବିଟା ସ୍କୋୟାରକୁ ଆମେ ଲେଖିପାରିବା, କ'ଣ ଲେଖିପାରିବା? ଆମେ ଲେଖିପାରିବା ଯେ alpha plus beta whole into alpha minus beta ବୋଲି ଲେଖିପାରିବା, ଯେଉଁଟାକି ଆମର a square minus b square formula କ'ଣ? A plus b whole into a minus b। ସେମିତି ଆମେ ଲେଖିଦେଲେ alpha plus beta whole into alpha minus beta ଆମେ ଲେଖିପାରିବା। ବୁଝିପାରୁଛ? ତ ତାପରେ ଭ୍ୟାଲୁ ପୁଟ୍ କରିଦିଅ। ଆଲଫା ପ୍ଲସ୍ ବିଟା ଯେ ହେଉଛି ଆମର କେତେ? ମାଇନସ୍ ବି ବାଇ ଏ। ତ ମାଇନସ୍ ବି ବାଇ ଏ, ତାପରେ ଇଣ୍ଟୁ ଆଲଫା ମାଇନସ୍ ବିଟାର ଫର୍ମୁଲା ଆମର କ'ଣ? ଆଲଫା ମାଇନସ୍ ବିଟାର ଫର୍ମୁଲା ହେଉଛି ଆମର ଏଠି ବାହାରିଛି, ଯେଉଁଟାକି କ'ଣ? ବି ସ୍କୋୟାର ମାଇନସ୍ 4 ଏସିର ରୁଟ୍ ଓଭର ବାଇ ଏ। ତ ବି ସ୍କୋୟାର ମାଇନସ୍ 4 ଏସିର ରୁଟ୍ ଓଭର ବାଇ ଏ, ତ ତାକୁ ଗୁଣି ଦିଅ, ଯେଉଁଟାକି ଆମର କେତେ ହେଇଯିବ? Minus b b square minus 4 ଏସିର root over By a into a ଯେ ଆମର ହେଉଛି ଏ ସ୍କୋୟାର। ତ ଏଇଟା ବାହାରିଗଲା ଆମର ଆଲଫା ସ୍କୋୟାର ମାଇନସ୍ ବିଟା ସ୍କୋୟାରର ଫର୍ମୁଲା। ଠିକ୍ ଅଛି। ତ ତାପରେ ଆମେ ଆଉ ଗୋଟେ ଫର୍ମୁଲା ଜାଣିବା, ଯେଉଁଟାକି ଆଲଫା କ୍ୟୁ ପ୍ଲସ୍ ବିଟା କ୍ୟୁର ଫର୍ମୁଲା। ତ ଆଲଫା କ୍ୟୁ ପ୍ଲସ୍ ବିଟା କ୍ୟୁର ଫର୍ମୁଲା ଆମର ଦେଖ, ପ୍ରଥମେ ଆମେ a cube plus b cube ଫର୍ମୁଲାରେ ଆମେ ଆକୁ ପକାଇଦେବା। ତ a cube plus b cube formula ହେଉଛି ଆମର କ'ଣ? ମାନେ ଏ ପ୍ଲସ୍ ବିର whole cube minus 3ab whole into a plus b, ଯେଉଁଟାକି ଆମର a cube plus b cube formula। ତ alpha cube plus beta cube ସେମିତି ହେଇଯିବ କ'ଣ? ଯେଉଁଟାକି ଆମର ହେଇଯିବ ଆଲଫା ପ୍ଲସ୍ ବିଟାର cube minus 3 alpha beta whole into alpha plus beta। ତ ଏଇଟା ହେଉଛି ଆମର ଆଲଫା କ୍ୟୁ ପ୍ଲସ୍ ବିଟା କ୍ୟୁର ଫର୍ମୁଲା। ତ equal to alpha plus beta ହେଉଛି ଆମର କେତେ? ମାଇନସ୍ ବି ବାଇ ଏ। ତ ମାଇନସ୍ ବି ବାଇ ଏର whole cube minus 3 alpha beta ମାନେ 3 ସି ବାଇ ଏ, ତାପରେ whole into alpha plus beta ମାନେ ମାଇନସ୍ ବି ବାଇ ଏ। ତ ଆକୁ ଏବେ ସମାଧାନ କରିଦିଅ ସବୁ। ମାଇନସ୍ ବି ବାଇ ଏର ହୋଲ୍ କ୍ୟୁ ମାନେ ଆମର କେତେ? Minus b cube by a cube, ତାପରେ minus 3 c by a, 3 c by a। ତାପରେ ଏଇଟା ସେମିତି ଯେଉଁ ମାଇନସ୍ ବି ବାଇ ଅଛି, ତ ସେଇଟାକୁ ଲେଖ ଇଣ୍ଟୁ ମାଇନସ୍ ବି ବାଇ ଏ। ତ ତାପରେ ତୁମେ ସମାଧାନ କରିପାରିବ, ଯେଉଁଟାକି ମୁଁ ଏପଟ ସାଇଡ଼କୁ ଲିଭେଇ ଦେଉଛି। ମୁଁ ଭାବୁଛି ତୁମେ ଏପଟ ସାଇଡ଼୍ ତ ବୁଝିଯାଇଛ ସବୁ। ତାହେଲେ ଆମେ ଏଇ ଆର ପର ଷ୍ଟେପ୍ ଆମେ ଏଇପଟ ସାଇଡ଼୍ରେ କରିନେବା। ଠିକ୍ ଅଛି। ତାହେଲେ ଦେଖ, ଆ ପର ଷ୍ଟେପ୍। ତ implies that alpha cube plus beta cube equal to ଆମର କେତେ ବାହାରିଲା? Minus b cube by a cube। ତ minus b cube by a cube। ତାପରେ ଏଠି ଦେଖ, minus 3 c by a into minus b by a। ତ ଏଠି ଅଛି ମାଇନସ୍, ଏଠି ଅଛି ମାଇନସ୍, ତାହେଲେ ଗୁଣି ଦେଲେ ଆମର କ'ଣ ପ୍ଲସ୍ ହେଇଯିବ। ତ ଉପରେ କେତେ ରହିବ? ଥ୍ରୀ ସି ବି ମାନେ ଲେଖିଦେବା ଆମେ ଥ୍ରୀ ବି ସି ଲେଖିଦେବା। ତଳେ ହେଇଯିବ ଏ ଇଣ୍ଟୁ ଏ ଯେ ଆମର କେତେ ହେଇଯିବ? ଯେଉଁଟାକି ଆମର ହେଇଯିବ ଏ ସ୍କୋୟାର ହେଇଯିବ। ତ ଏ ସ୍କୋୟାର ଲେଖିଦିଅ। ତାହେଲେ ତାପରେ ଆକୁ ଏଥିରୁ ଆମେ ଲସାଗୁ ନେଇଯାଅ, ତଳେ ଆମର ତଳେ ଲସାଗୁ ନେଇଯାଅ ଏ କ୍ୟୁ। ତ ଉପରେ ରହିବ ମାଇନସ୍ ବି କ୍ୟୁ, ତାପରେ ପ୍ଲସ୍ ଏଠି ଆମର ଏ କ୍ୟୁକୁ ଏ ସ୍କୋୟାରରେ ହରିଲେ ଏ, ଉପରେ ରହିଯିବ ଥ୍ରୀ ଏ ବି ସି। ତ ଆମର ବାହାରିଲା କେତେ? Minus b cube plus 3 a b c by a cube। ତମେ ଏମିତି ବି ଲେଖିପାର ବା ତମେ ଏଥିରୁ କ'ଣ କରିବ ନା ଆମର କମନ୍ ନେଇଯିବ, ଯେଉଁଟାକି ମାଇନସ୍ ବି କମନ୍ ନେଇକି, ମାଇନସ୍ ବି କମନ୍ ନେଇଗଲେ ରହିଲା ଏଠି କେତେ? ବି ସ୍କୋୟାର ରହିଲା। ପ୍ଲସ୍ ଏଠି ମାଇନସ୍ ବି ଯେହେତୁ କମନ୍ ନେଇଛେ, ତାହେଲେ ମୋତେ ଏବେ କୁହ, ଏଠି ଆମର ମାଇନସ୍ ବି କମନ୍ ନେଇଯାଇଛେ, ଏଠି ପ୍ଲସ୍ ରହିବ ନା ମାଇନସ୍ ରହିବ? ଆମର ଏଠି କ'ଣ ରହିବ? ମାଇନସ୍ ରହିବ। କାହିଁକି ନା ଯେହେତୁ ମାଇନସ୍ ବି କମନ୍ ନେଇଛେ, ମାଇନସ୍ ଇଣ୍ଟୁ ମାଇନସ୍ ଏଠି ପ୍ଲସ୍ ହେଇଯିବ। ଯଦି ତୁମେ ଏଠି ପ୍ଲସ୍ ଚିହ୍ନ ଦେଇଦେବ, ତାହେଲେ ତୁମର ଭୁଲ ହେଇଯିବ। ତ ସେଥିପାଇଁ ଏଠି ମାଇନସ୍ ଦେବ, ଯେଉଁଟାକି ବି ସ୍କୋୟାର ମାଇନସ୍, ଯେହେତୁ ମାଇନସ୍ ବି ପଳେଇଛି, ରହିଲା କେତେ? ଥ୍ରୀ ଏ ସି, ଯେଉଁଟାକି b square minus 3 a c by a cube, ତଳେ ରହିଲା ଏ କ୍ୟୁ। ତ ଏଇଟା ହେଉଛି ତୁମର ଆଲଫା କ୍ୟୁ ପ୍ଲସ୍ ବିଟା କ୍ୟୁର ଫର୍ମୁଲା। ଠିକ୍ ଅଛି। ତାହେଲେ ତାପରେ ଆମର ଆଉ ଗୋଟେ ଫର୍ମୁଲା ଅଛି, ଯେଉଁଟାକି ଆମର କ'ଣ? Alpha by beta plus beta by ଆଲଫାର formula. ତ ଏଇଟାକୁ ଆମେ କ'ଣ କରିବା ନା ମିଶାଇ ଦିଅ। ତ ଆମର ତଳେ ଲସାଗୁ ପଳେଇଲା କେତେ? ଆଲଫା ବିଟା। ଏପଟେ କେତେ ରହିବ ଆମର? ଆଲଫା ବିଟାକୁ ବିଟାରେ ହେଲେ ଆଲଫା, ଉପରେ ରହିଯିବ ଆଲଫା ସ୍କୋୟାର, ତାପରେ ପ୍ଲସ୍ ଏପଟେ ସେମିତି ହେଇଯିବ ବିଟା ସ୍କୋୟାର। ତ alpha square plus beta square by alpha beta। ତ ଦେଖ, equal to alpha square plus beta square ଆମର ବାହାରିଛି କେତେ? B square minus 2 ac by a square। ତ ଉପରେ ସେଟା ଲେଖ b square minus 2 ac by a square। ଠିକ୍ ଅଛି। ତାହେଲେ ପୁଣି ବାଇ ଆଲଫା ବିଟା ବାଇ, ଦେଖ, ଏଟାକୁ ମଝିରେ ଲେଖ equal to by alpha beta ମାନେ ସି ବାଇ ଏ। ତାହେଲେ ଦେଖ, equal to b square minus 2 ac by a square into ଓଲଟି ଯିବ, ଯେହେତୁ ବାଇ ଥିଲା ଆମର ସି ବାଇ ଅଛି, ମାନେ ଇଣ୍ଟୁ କରିଦେଲେ ଏ ବାଇ ସି ହେଇଯିବ। ବୁଝିପାରୁଛ କି ନାହିଁ? ତାହେଲେ ଆମର ଦେଖ, ଏଠି ଏ କଟିଗଲା, ଏଠି ଆମର ଗୋଟେ ଏ କଟିଯିବ, ମାନେ କେବଳ ଏ ରହିଲା, ସ୍କୋୟାର କଟିଗଲା। ତାହେଲେ ଆମର ବାହାରିଲା କେତେ? ଯେଉଁଟାକି ଆମର ବାହାରିଲା କେତେ? B square minus 2 ac, b square minus 2 ac by ac।
ତାହେଲେ ସମସ୍ତେ ବୁଝିପାରିଲ, ଯେଉଁଟାକି ଆମର ବାହାରିଲା b square minus 2ac by ac। ତାହେଲେ ଏତିକି ହିଁ ଥିଲା ତୁମର ଫର୍ମୁଲା, ଯେଉଁଟାକି ଆମେ କ'ଣ କ'ଣ ଜାଣିଲେ? ଆମେ alpha plus beta, alpha beta ତ ଆଗରୁ ଜାଣିଥିଲେ, ଏବେ ଜାଣିଲେ ଆଲଫା ମାଇନସ୍ ବିଟା ଜାଣିଲେ, alpha square plus beta square ଜାଣିଲେ, alpha square minus beta square ଜାଣିଲେ, alpha cube plus beta cube ଜାଣିଲେ, ତାପରେ alpha by beta plus beta by ଆଲଫାର formula ବି ଜାଣିଲେ। ଠିକ୍ ଅଛି? ତାହେଲେ ସମସ୍ତେ ବୁଝିପାରିଲ କି ନାହିଁ? ଯାହା ବି ଆମେ ଆଜି ପଢ଼ିଲେ, ତୁମେ ସମସ୍ତେ ବୁଝିପାରିଲ କି ନାହିଁ? ଯେଉଁଟାକି ତୁମେ କେମିତି ସବୁ ଫର୍ମୁଲା ବାହାର କରିବ, ତୁମେ ଆଲଫା ବିଟା ଆଉ ଆଲଫା ପ୍ଲସ୍ ବିଟାର ଫର୍ମୁଲାରୁ ଏହିସବୁ ଫର୍ମୁଲା ଆମେ ବାହାର କଲେ। ତ ଏଇସବୁ ଫର୍ମୁଲା ଆମେ କେମିତି ବାହାର କଲେ, ସେଇଟା ତୁମେ ଜାଣିପାରିଲ। ଆଉ ମୂଳଦ୍ୱୟ ଆଉ ସହଗ ମଧ୍ୟରେ କ'ଣ ସମ୍ପର୍କ, ତ ସେଇ ବିଷୟରେ ବି ଆମେ ଜାଣିଲେ। ଆଉ ତୁମେ କେମିତି, ତୁମକୁ କୋଶ୍ଚିନ୍ କେମିତି, ଆମେ ଗୋଟେ ଏକ୍ଜାମ୍ପଲ୍ ବି ମଧ୍ୟ କଲେ ଯେ ତୁମେ କେମିତି ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟାର ଭ୍ୟାଲୁ ଫର୍ମୁଲାରୁ କେମିତି ଭ୍ୟାଲୁ ପୁଟ୍ କରିକି ବାହାର କରିପାରିବ, ତ ସେଇଟା ବି ଆମେ ଶିଖିଲେ। ତାହେଲେ ଦେଖ, ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେଉଁଟାକି ଗୋଟେ ଦ୍ୱିଘାତ ସମୀକରଣ ମୁଁ ତୁମକୁ ଦେଉଛି। ତାହେଲେ ଏକ୍ଜାମ୍ପଲ୍ଟା ହେଉଛି a x square plus b x plus c equal to 0। ଏଇଟା ଗୋଟେ ତୁମର କ'ଣ? ଏଇଟା ଗୋଟେ ହେଉଛି ଦ୍ୱିଘାତ ସମୀକରଣ। ତାହେଲେ ଦେଖ, ଆମେ ଜାଣିଛେ ଆଲଫା ପ୍ଲସ୍ ବିଟାର ଫର୍ମୁଲା ଆଉ ଆଲଫା ବିଟାର ଫର୍ମୁଲା ଆମେ ପଢ଼ିଛେ। ତାହେଲେ ତୁମର ମନେ ଅଛି କି ନାହିଁ? ଆଲଫା ପ୍ଲସ୍ ବିଟାର ଫର୍ମୁଲା ଆମେ ପଢ଼ିଥିଲେ, ଯେଉଁଟାକି କ'ଣ ଫର୍ମୁଲା ହେଉଛି ମାଇନସ୍ ବି ବାଇ ଏ। ତାପରେ ଆଲଫା ବିଟାର ଫର୍ମୁଲା ବି ଆମେ ପଢ଼ିଥିଲେ, ଆଲଫା ବିଟାର ଫର୍ମୁଲା ହେଉଛି ସି ବାଇ ଏ। ଏଇ ଦୁଇଟି ଫର୍ମୁଲା ଆମେ ପଢ଼ିଥିଲେ, ଯେଉଁଟାକି alpha plus beta equal to minus b by a ଗୋଟେ, ଆଉ ଗୋଟେ ଆଲଫା ବିଟା ହେଉଛି ତୁମର ସି ବାଇ ଏ। ତାହେଲେ ଏବେ ଦେଖ, ଏଇ ଯେଉଁ a x square plus b x plus c equal to 0 ଆମେ ସମୀକରଣଟି ଲେଖିଛେ, ଏଇ ଯେଉଁ ଏକ୍ସ ସ୍କୋୟାରର ସହଗ କେତେ? ଏ। ତାହେଲେ ଆମେ କ'ଣ କରିବା ନା, ଏଇ ଯେଉଁ ଏକ୍ସ ସ୍କୋୟାରର ସହଗକୁ ଆମେ ତିନିଟା ଯାକ ଟର୍ମରେ ଭାଗ କରିଦେବା। ତ ଭାଗ କରିଦିଅ, ଯେଉଁଟାକି a x square by a plus b x by a plus c by a equal to 0। ତ ଦେଖ, ଇମ୍ପ୍ଲାଇଜ୍ that ଆମର ଏ ଏ କଟିଗଲା, ତ ରହିଲା କେତେ? ରହିଲା ଏକ୍ସ ସ୍କୋୟାର ପ୍ଲସ୍ ଏଇଟା ବି ବାଇ ଏ ଲେଖିଦିଅ, plus b by a x plus c by a equal to 0। ଏତିକି ଆମର ରହିଲା। ତାହେଲେ ଦେଖ, ଇମ୍ପ୍ଲାଇଜ୍ that X square, ଏଠି ଆମର ପ୍ଲସ୍ ଅଛି, ଆମେ ଜାଣିଛେ ମାଇନସ୍ ମାଇନସ୍ ଆମର ପ୍ଲସ୍ ହେଇଥାଏ। ତାହେଲେ ଆମେ କ'ଣ କରିବା ନା, ଏଠି ଗୋଟେ ମାଇନସ୍ ଲେଖିବା, ପୁଣି ଏଇଟାକୁ ଲେଖିବା minus b by a x ଲେଖିବା। ବୁଝିପାରୁଛ? ଆମେ ଏଠି ମାଇନସ୍ ମାଇନସ୍ ଯେଉଁ ଲେଖିଲେ, ମାଇନସ୍ ମାଇନସ୍ ଆମର ପ୍ଲସ୍ ହେଇଗଲା, ତ ଏକା କଥା ହେଇଗଲା। ତ ସେଥିପାଇଁ ଆମେ ଏଠି ଦୁଇଟା ମାଇନସ୍ ଦେଇକି ଲେଖିଲେ। କାହିଁକି ଲେଖିଲେ, ତମେ ଆ ପର ଷ୍ଟେପ୍ରେ ବୁଝିପାରିବ। ଯେଉଁଟାକି ଦେଖ, ତାପରେ plus c by a equal to 0। ତାହେଲେ ଏବେ ଦେଖ, ଏଇ ଯେଉଁ ଏକ୍ସ ସ୍କୋୟାରକୁ ସେମିତି ରଖ, ମାଇନସ୍ ଏଇ ଯେଉଁ ମାଇନସ୍ ବି ବାଇ ଏ ଆମର କାହାର ଭ୍ୟାଲୁ? ଆଲଫା ପ୍ଲସ୍ ବିଟାର ଭ୍ୟାଲୁ। ତାହେଲେ ଏଇ ମାଇନସ୍ ବି ବାଇ ଏ ଜାଗାରେ ଆମେ ଆଲଫା ପ୍ଲସ୍ ବିଟା ପକାଇ ପାରିବା। ତ ସେଇଟା ଲେଖିଦିଅ, alpha plus beta whole into ଏକ୍ସକୁ X ରଖ। ତାପରେ ଦେଖ, ତାପରେ ଅଛି ଆମର ସି ବାଇ ଏ। ତାହେଲେ ଏଇ ଯେଉଁ ସି ବାଇ ଏ କାହାର ଭ୍ୟାଲୁ? ସି ବାଇ ଏ ହେଉଛି ଆମର ଆଲଫା ବିଟାର ଭ୍ୟାଲୁ। ତାହେଲେ ଏଇ ସି ବାଇ ଏ ଜାଗାରେ ଆମେ ଆଲଫା ବିଟା ଲେଖିପାରିବା, ତ ଇକ୍ୱାଲ୍ ଟୁ 0। ତାହେଲେ ଏଇଟା ଯେଉଁ ତମେ ପାଇଲ, ଏଇ ଯେଉଁ x square minus alpha plus beta whole into x plus alpha beta equal to 0, ତ ଏଇଟା ହିଁ ହେଉଛି ତୁମର ଫର୍ମୁଲା। ଏଇ ଫର୍ମୁଲାଟାକୁ ତୁମେ ମନେ ରଖିବ, ଯେଉଁଟାକି ଦେଖ, ଆମେ ୟାକୁ ଯଦି ଲେଖିବା, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ସେମିତି ରଖ, ତ ଏକ୍ସ ସ୍କୋୟାର ମାଇନସ୍ ଏଇ ଯେଉଁ ଆଲଫା ପ୍ଲସ୍ ବିଟା ଆମର କ'ଣ? ମାନେ ଆଲଫା ଆଉ ବିଟା କ'ଣ? ଆଲଫା ଆଉ ବିଟା ହେଉଛି ଆମର ମୂଳଦ୍ୱୟ। ତାହେଲେ ଏକ୍ସ ସ୍କୋୟାର ମାଇନସ୍ ଆମେ ଆଲଫା ପ୍ଲସ୍ ବିଟା ଜାଗାରେ ମୂଳଦ୍ୱୟର ସମଷ୍ଟି ଲେଖିପାରିବା। ତ ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା, ଆମର ଆଲଫା ବିଟା ମୂଳ କି ନାହିଁ? ବୀଜଦ୍ୱୟ, ଆମର ଯେଉଁ ବୀଜଦ୍ୱୟ ବା ମୂଳଦ୍ୱୟ ଆମେ ଆଲଫା ଆଉ ବିଟାକୁ କହିଥାଉ। ତାହେଲେ ଏଇ ଯେଉଁ ଆଲଫା ପ୍ଲସ୍ ବିଟା ମାନେ ମୂଳଦ୍ୱୟର ସମଷ୍ଟି, ତ ଆଲଫା ପ୍ଲସ୍ ବିଟା ଜାଗାରେ ଆମେ ଲେଖିଦେଲେ ମୂଳଦ୍ୱୟର ସମଷ୍ଟି, ତାପରେ ଏକ୍ସକୁ ଏକ୍ସ ରଖ, ପ୍ଲସ୍ ଏଇ ଯେଉଁ ତାପରେ ପୁଣି ଆଲଫା ବିଟା, ଏଇଟା ଆଲଫା ପ୍ଲସ୍ ବିଟା ହେଉଛି ମୂଳଦ୍ୱୟର ସମଷ୍ଟି, ଆଲଫା ବିଟା କ'ଣ? ମୂଳଦ୍ୱୟର ଗୁଣଫଳ। ତ ଆଲଫା ବିଟା ଜାଗାରେ ଆମେ ଲେଖିପାରିବା କ'ଣ? ଆମେ ଲେଖିପାରିବା ମୂଳଦ୍ୱୟର ଗୁଣଫଳ। ତାହେଲେ ମୂଳଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ କ'ଣ? Equal to 0।
ତାହେଲେ ଏଇଟା ହେଉଛି ତୁମର ଫର୍ମୁଲା। ଏଇଟା ହେଉଛି ତୁମେ ସର୍ଟରେ ମନେ ରଖିପାରିବ, ଯେଉଁଟାକି x square minus alpha plus beta whole into x plus alpha beta equal to 0। ଏଇଟା ବି ତାର ଆମର ଆଲଫା ପ୍ଲସ୍ ବିଟା ଜାଗାରେ ଆମେ ତାକୁ ଲେଖିଛେ ମୂଳଦ୍ୱୟର ସମଷ୍ଟି ଆଉ ମୂଳଦ୍ୱୟର ଗୁଣଫଳ ବୋଲି ଆମେ ଲେଖିଛେ। ତାହେଲେ ଏଇ ଯେଉଁ ସୂତ୍ରଟା ତୁମେ ମନେ ରଖିଦେବ। ତୁମକୁ ଯଦି ମୂଳଦ୍ୱୟ ଜଣାଥିବ, ତୁମେ ସେଇ ମୂଳଦ୍ୱୟରୁ ଦ୍ୱିଘାତ ସମୀକରଣକୁ ଗଠନ କରିପାରିବ। କେମିତି ଗଠନ କରିପାରିବ, ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ବି ବୁଝିବା। କେବଳ ମୁଁ ତୁମକୁ ଫାଷ୍ଟ ଫର୍ମୁଲା କହିଦେଲି। ତାହେଲେ ଏଇ ଫର୍ମୁଲାଟାକୁ ମନେ ରଖିବ, ଯେଉଁଟାକି ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ହୋଲ୍ ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ 0। ତାହେଲେ ଫର୍ମୁଲା ମନେ ରହିଲା। ତାହେଲେ ଏବେ ଆମେ ଏକ୍ଜାମ୍ପଲ୍ କରିନେବା। ତାହେଲେ ଦେଖ, ଏକ୍ଜାମ୍ପଲ୍ କୋଶ୍ଚିନ୍ ଦେଖ, ଦେଇଛି ଯେ ଗୋଟେ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଦେଇଛି -5 ଓ ଗୁଣଫଳ ଦେଇଛି 3। ତାହେଲେ ପଚାରିଛି ସମୀକରଣଟି ଗଠନ କର। ତାହେଲେ ତୁମକୁ ମୂଳଦ୍ୱୟର ସମଷ୍ଟି ଆଉ ଗୁଣଫଳ ଦେଇଦେଇଛି। ତାହେଲେ ଆମେ ଏବେ ଯେଉଁ ଫର୍ମୁଲା ପଢ଼ିଲେ, ତୁମେ ସେଇ ଫର୍ମୁଲା ପକେଇକି ସମୀକରଣ ଗଠନ କରିପାରିବ। ତାହେଲେ ଦେଖ, ଆମକୁ ମୂଳଦ୍ୱୟର ସମଷ୍ଟି ଦେଇଛି -5, ମାନେ ଆଲଫା ପ୍ଲସ୍ ବିଟା। ଆମେ ମୂଳଦ୍ୱୟକୁ କ'ଣ ନେଇଥାଉ? ଆଲଫା ବିଟା ନେଇଥାଉ। ତ ଆଲଫା ପ୍ଲସ୍ ବିଟା ଦେଇଛି ଆମକୁ କେତେ? -5 ଦେଇଛି। ତାପରେ ଗୁଣଫଳ 3 ଦେଇଛି, ମାନେ ଆଲଫା ବିଟା କେତେ ଦେଇଛି? ଆଲଫା ବିଟା ଦେଇଛି 3। ପଚାରିଛି କ'ଣ? ସମୀକରଣଟି ଗଠନ କର। ତାହେଲେ ସେୟା ଲେଖିଦିଅ, ସମୀକରଣଟି ସମାନ। ଏବେ ଆମେ ଫର୍ମୁଲା ପକାଇଦେବା। ତ ସମୀକରଣ ଗଠନର ଫର୍ମୁଲା ଆମର କ'ଣ? ତାହେଲେ ଫର୍ମୁଲା ହେଉଛି ଆମର x square minus alpha plus beta whole into x plus alpha beta equal to 0। ଏଇ ଫର୍ମୁଲା ମୁଁ ତୁମକୁ ସାଙ୍ଗେ ସାଙ୍ଗେ କହିଲି, ଟିକେ ପୂର୍ବରୁ କହିଲି ଯେ କ'ଣ କହିଲି? X square minus alpha plus beta whole into x plus alpha beta equal to 0, ଯେଉଁଟାକି ଆମର ସମୀକରଣ ଗଠନର ଫର୍ମୁଲା। ତ ଏଇ ଫର୍ମୁଲାକୁ ପକେଇକି ଆମେ ସମୀକରଣ ଗଠନ କରିପାରିବା। ତ ଦେଖ, ଇମ୍ପ୍ଲାଇଜ୍ that X ସ୍କୋୟାରକୁ ଏକ୍ସ ସ୍କୋୟାର ସେମିତି ରଖ, ମାଇନସ୍ ଏଇ ଯେଉଁ ଆଲଫା ପ୍ଲସ୍ ବିଟା ଅଛି, ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ଦେଖ, ଆମକୁ କୋଶ୍ଚିନ୍ରେ କେତେ ଦେଇଦେଇଛି? -5 ଦେଇଦେଇଛି। ତାହେଲେ ଏଇ ଯେଉଁ ଆଲଫା ପ୍ଲସ୍ ବିଟା ଜାଗାରେ ଆମେ -5 ପୁଟ୍ କରିପାରିବା, ବୁଝିପାରୁଛ? ତାହେଲେ ଏଇ ଯେଉଁ ଆଲଫା ପ୍ଲସ୍ ବିଟା ଜାଗାରେ ଆମେ ଲେଖିଦେବା କେତେ? -5 ଲେଖିଦେବା, ବୁଝିପାରିଲ? ତ ଏକ୍ସକୁ ଏକ୍ସ ସେମିତି ରଖ। ତାପରେ ପ୍ଲସ୍ ଆଲଫା ବିଟା, ଆଲଫା ବିଟାର ଭ୍ୟାଲୁ ବି ଆମକୁ କୋଶ୍ଚିନ୍ରେ କେତେ ଦେଇଛି? ଯେଉଁଟାକି 3 ଦେଇଦେଇଛି। ତାହେଲେ ଆଲଫା ବିଟା ଜାଗାରେ ଆମେ 3 ଲେଖିପାରିବା। ତ ପ୍ଲସ୍ 3 ଇକ୍ୱାଲ୍ ଟୁ 0। ତାହେଲେ ଦେଖ, ଇମ୍ପ୍ଲାଇଜ୍ that X square, ଏଠି ଅଛି ମାଇନସ୍, ଏଠି ଅଛି ମାଇନସ୍, ତ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ ଏକ୍ସ ସ୍କୋୟାର ପ୍ଲସ୍ 5, ଏଠି ଅଛି ଏକ୍ସ, ତ 5x ହେଇଗଲା। ତାପରେ ପ୍ଲସ୍ 3 ଇକ୍ୱାଲ୍ ଟୁ 0। ତାହେଲେ ଏଇଟା ଯେଉଁ ଆମର ବାହାରିଲା x square plus 5x plus 3 equal to 0, ଏଇଟା ହିଁ ହେଉଛି ତୁମର ସମୀକରଣ। ତ ଏଇଟା ତୁମର ହେଉଛି କ'ଣ? ଏଇଟା ହେଉଛି ଆନ୍ସର୍। ତାହେଲେ ଦେଖିଲା ଆମେ କେମିତି ଯେଉଁ ଆମର ଫର୍ମୁଲାକୁ ପକେଇକି, ଏଇଟା ହେଉଛି ତୁମର ଫର୍ମୁଲା କି ନାହିଁ? ଏଇ ଫର୍ମୁଲାକୁ ତୁମେ ମନେ ରଖିବ। ଏଇ ଫର୍ମୁଲା ପକେଇକି ହିଁ ଆମେ ସମୀକରଣ ଗଠନ କରିପାରିବା, ବୁଝିପାରିଲ? ତାହେଲେ ତୁମେ ଜାଣିପାରିଲ ଯେ କେମିତି କୋଶ୍ଚିନ୍ ଆସିଥାଏ ଆଉ ତୁମେ କେମିତି ଫର୍ମୁଲା ପକେଇକି ସମୀକରଣ ଗଠନ କରିପାରିବ। ତାହେଲେ ଆଉ ଗୋଟେ, ତାପରେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ କରିନେବା। ତ ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ଯେଉଁଟାକି ଦେଇଛି ତୁମକୁ, ଯଦି 2x square minus 6x plus 3 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଆଉ ବିଟା ହୁଏ, ତେବେ ପ୍ରମାଣ କର ଯେ alpha by beta plus beta by alpha plus 3 whole into 1 by alpha plus 1 by beta plus 2 alpha beta equal to 13। ତ ଏଇ ଏକ୍ଜାମ୍ପଲ୍ଟା ମନ ଦେଇକି ଦେଖ, କାହିଁକିନା ଏଇଟା ତୁମର ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ତୁମ ବହିରେ ହିଁ ଅଛି। ବହିରେ ଏକ୍ଜାମ୍ପଲ୍ରୁ ବି ତୁମର କୋଶ୍ଚିନ୍ ଆସିଥାଏ ଏକ୍ଜାମ୍ରେ, ତ ସେଥିପାଇଁ ମନ ଦେଇକି ଦେଖ। ତାହେଲେ ଦେଖ, ଆମକୁ ଦେଇଛି ସମୀକରଣଟି କ'ଣ? 2x square minus 6x plus 3 equal to 0। ତ ପ୍ରଥମେ ସମୀକରଣଟି ଲେଖିଦିଅ, ଯେଉଁଟାକି 2x square minus 6x plus 3 equal to 0। ତାହେଲେ ଏଠି ମୋତେ କୁହ, ଏଠି ଏ କେତେ? ଏ ହେଉଛି ଆମର 2, ଯେଉଁଟାକି ଏକ୍ସ ସ୍କୋୟାରର ସହଗ। ବି କେତେ? ବି ହେଉଛି -6, ଯେଉଁଟାକି ଏକ୍ସର ସହଗ। ତାପରେ ସି କେତେ? ସି ହେଉଛି ଆମର 3। ତାହେଲେ ଏ, ବି, ସି ଆମେ ପାଇଗଲେ। ତାହେଲେ ଏବେ ଆମେ ଏଥିରୁ ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟା ବାହାର କରିପାରିବା, ଯେଉଁଟାକି ଫର୍ମୁଲା ତ ତୁମେ ଜାଣିଛ। ତାହେଲେ ଆଲଫା ପ୍ଲସ୍ ବିଟା ବାହାର କରିଦିଅ। ତ ଆଲଫା ପ୍ଲସ୍ ବିଟାର ଫର୍ମୁଲା କ'ଣ? ଯେଉଁଟାକି ମାଇନସ୍ ବି ବାଇ ଏ। ତ ମାଇନସ୍ ବି ବାଇ ଏ ତ ଇକ୍ୱାଲ୍ ଟୁ ମାଇନସ୍ ବି, ବିର ଭ୍ୟାଲୁ ପୁଣି -6, ତ ମାଇନସ୍ ପୁଣି -6 ରହିବ, କାହିଁକିନା ଏଇ ମାଇନସ୍ଟା ଆମର ଏଇଠି ରହିଲା। ବିର ଭ୍ୟାଲୁ ଯେଉଁ -6, ସେଇଟା ପୁଣି ଆମେ ଏଇଠି ଲେଖିଲେ। ତାପରେ ବାଇ ଏ, ଏର ଭ୍ୟାଲୁ କେତେ? ଏର ଭ୍ୟାଲୁ ହେଉଛି ଆମର 2।
ତାହେଲେ ଦେଖ, ଏଇ ଯେଉଁ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତ 6/2 ଇକ୍ୱାଲ୍ ଟୁ ଆମର କେତେ ବାହାରିଲା? ଯେଉଁଟାକି ବାହାରିଲା 3। ବୁଝିପାରିଲ? ତ ତାପରେ ପୁଣି ଆଲଫା ବିଟା ବାହାର କରିଦିଅ। ତ ଆଲଫା ବିଟାର ଫର୍ମୁଲା କ'ଣ? ଆଲଫା ବିଟାର ଫର୍ମୁଲା ହେଉଛି ଆମର ସି ବାଇ ଏ। ତ ସି ବାଇ ଏରେ ସି ଆଉ ଏର ଭ୍ୟାଲୁ ପୁଟ୍ କରିଦିଅ। ତ ସିର ଭ୍ୟାଲୁ କେତେ? ସିର ଭ୍ୟାଲୁ ହେଉଛି ଆମର 3। ତ ସି ଜାଗାରେ ଆମେ 3 ପକାଇଦେବା। ଏ ଜାଗାରେ କେତେ ପକାଇବା? ଏର ଭ୍ୟାଲୁ ହେଉଛି ଆମର 2, ତ ଏ ଜାଗାରେ ଆମେ 2 ପକାଇଦେବା। ତ ଆଲଫା ବିଟା ଆମର ବାହାରିଲା କେତେ? ଆଲଫା ବିଟା ବାହାରିଲା 3/2। ତାହେଲେ ଆମକୁ ଦେଖ, ଏବେ ଯେଉଁ ଦେଇଛି ପ୍ରମାଣ କରିବାକୁ, ତ ସେଇଟାକୁ ଆମକୁ ପ୍ରମାଣ କରିବାକୁ ପଡ଼ିବ। ତାହେଲେ ଦେଖ, ଆମର ଯେଉଁ ଫାଷ୍ଟ ଦେଇଛି କ'ଣ? Alpha by beta plus beta by alpha plus 3 whole into 1 by alpha plus 1 by beta plus 2 alpha beta ଯେ ଆମକୁ 13 ବୋଲି ପ୍ରୁଭ୍ କରିବା ପାଇଁ ପଡ଼ିବ। ତାହେଲେ ଦେଖ, ଆମର ଏପଟଟା କ'ଣ? ଏପଟଟା ହେଉଛି LHS, ଏପଟଟା ହେଉଛି RHS। ତ LHS, ପ୍ରଥମେ LHSକୁ ଆମେ ନେବା, ଯେଉଁଟାକି ସେଥିରୁ ହିଁ ଆମେ ପ୍ରୁଭ୍ କରିଦେବା। ତାହେଲେ ଦେଖ, alpha by beta plus beta by alpha plus 3 whole into 1 by alpha plus 1 by beta plus 2 alpha beta। ତାହେଲେ ଆକୁ ଆମେ ଏବେ କ'ଣ କରିବା? ଏବେ ଆମେ ୟାକୁ ସମାଧାନ କରିଦେବା। ତାହେଲେ ଦେଖ, ଏଇ ଯେଉଁ alpha by beta plus beta by alpha ଅଛି, ଆକୁ ଆମେ କ'ଣ କରିବା ନା ଆକୁ ଆମେ ପ୍ରଥମେ ମିଶାଇ ଦିଅ, ଯେଉଁଟାକି ଏଥିରେ ଆମର ଲସାଗୁ ନେଇଯାଅ। ଲସାଗୁ ନେଇଯିବ କେତେ? ତଳେ ଆମର ଲସାଗୁ ହେଇଗଲା ଆଲଫା ବିଟା। ତ ଉପରେ କେତେ ରହିଲା? ଉପରେ ଏପଟେ ରହିବ ଆମର କେତେ? ଆଲଫା ବିଟାକୁ ବିଟାରେ ହେଲେ ଆଲଫା, ଉପରେ ହେଇଯିବ ଆମର କେତେ? ଆଲଫା ସ୍କୋୟାର ହେଇଯିବ। ତ ଆଲଫା ସ୍କୋୟାର ଏପଟେ ସେମିତି ହେଇଯିବ ବିଟା ସ୍କୋୟାର। ବୁଝିପାରୁଛ? ତାପରେ ଏଇଟା ଦେଖ, ଏଇଟାକୁ ସେମିତି ରଖ, ପ୍ଲସ୍କୁ ପ୍ଲସ୍ ରଖ, 3କୁ 3 ରଖ। ତାପରେ ଆ ଭିତରେ ଆକୁ ବି ମିଶାଇ ଦିଅ। ତ ଲସାଗୁ ଗଲା ଆଲଫା ବିଟା, ଉପରେ ଆମର କେତେ ହେଇଯିବ? ବିଟା, ଏପଟେ ହେଇଯିବ ପ୍ଲସ୍ ଆଲଫା, ତାପରେ ପ୍ଲସ୍ 2 ଆଲଫା ବିଟା। ବୁଝିପାରୁଛ କି ନାହିଁ? ତାହେଲେ ଦେଖ, ଇକ୍ୱାଲ୍ ଟୁ ଏ ଯେଉଁ alpha square plus beta square ଅଛି, ତାକୁ ଆମର ଫର୍ମୁଲା ପକାଇ ଦିଅ। ଆମର ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ଫର୍ମୁଲା କ'ଣ? ଏ ପ୍ଲସ୍ ବିର whole square minus 2 ab, ଯେଉଁଟାକି ତୁମର ମନେ ଅଛି କି ନାହିଁ? ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ଫର୍ମୁଲା ହେଉଛି ଆମର କ'ଣ? ଏ ପ୍ଲସ୍ ବିର whole square minus 2 ab। ଏଇ ଫର୍ମୁଲାଟା ତୁମେ ଆଗରୁ ଜାଣିଛ। ତାହେଲେ ଏଇ ଫର୍ମୁଲାରେ ଆମେ ଏଇ ଯେଉଁ ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରକୁ ପକାଇଦେବା। ଠିକ୍ ଅଛି? ତାହେଲେ ମୁଁ ଏବେ ଆକୁ ଲିଭଉଛି। ତାହେଲେ ଦେଖ, alpha square plus beta square ଜାଗାରେ ଆମେ ପକାଇଦେବା କ'ଣ? ଆଲଫା ପ୍ଲସ୍ ବିଟାର whole square minus 2 alpha beta ପକାଇଦେବା। ବୁଝିପାରୁଛ? ତାପରେ ବାଇ ଆଲଫା ବିଟା ଯେଉଁ ଅଛି, ସେଟାକୁ ସେମିତି ରଖ। ତାପରେ ପ୍ଲସ୍ ଏଇଟା ଦେଖ, 3 beta plus alpha by alpha beta। ତ ଆ ଜାଗାରେ ଆମେ କ'ଣ ଭ୍ୟାଲୁ ପୁଟ୍ କରିପାରିବା, ଯେଉଁଟାକି ଦେଖ, 3କୁ 3 ରଖ, ଇଣ୍ଟୁ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କେତେ ଆମର ବାହାରିଛି? 3। ତ 3 ଇଣ୍ଟୁ 3 ବାଇ ଆଲଫା ବିଟାର ଭ୍ୟାଲୁ କେତେ? ଆଲଫା ବିଟାର ଭ୍ୟାଲୁ ବାହାରିଛି ଆମର 3/2। ତ 3 ବାଇ 3/2। ବୁଝିପାରୁଛ? ତାପରେ ପ୍ଲସ୍ 2 ଇଣ୍ଟୁ ଆଲଫା ବିଟାର ଭ୍ୟାଲୁ କେତେ? 3/2। ତ ଆଲଫା ବିଟା ଜାଗାରେ ଆଲଫା ବିଟାର ଭ୍ୟାଲୁ ପୁଟ୍ କରିଦିଅ, ତ 3/2। ବୁଝିପାରିଲ? ତ ତାପରେ ଦେଖ, ତା ପର ଷ୍ଟେପ୍ ମୁଁ ଏଇଠୁ କରିନେଉଛି। ତାହେଲେ ଦେଖ, ଇକ୍ୱାଲ୍ ଟୁ, ଯେଉଁଟାକି ଆମେ LHSର ଯେଉଁ ଏଇଠି କରିଥିଲେ, ତା ପର ଷ୍ଟେପ୍ ମୁଁ ଏଇଠି କରୁଛି। ତାହେଲେ ଇକ୍ୱାଲ୍ ଟୁ ଏଠି ଦେଖ, ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର। ତ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ଆମର 3, ତ 3ର ସ୍କୋୟାର ହେବ। ତାପରେ ମାଇନସ୍ 2 ଆଲଫା ବିଟା, ମାନେ ମାଇନସ୍ 2 ଇଣ୍ଟୁ ଆଲଫା ବିଟା ଜାଗାରେ ଭ୍ୟାଲୁ ପୁଟ୍ କରିଦିଅ, ଯେଉଁଟାକି 3/2, 3/2। ତାପରେ ବାଇ ପୁଣି ଅଛି ଆଲଫା ବିଟା, ପୁଣି ଭ୍ୟାଲୁ ପୁଟ୍ କର, ଯେଉଁଟାକି ଆଲଫା ବିଟାର କ'ଣ ଭ୍ୟାଲୁ? 3/2। ବୁଝିପାରୁଛ? ତାପରେ ପ୍ଲସ୍ ଏଠି ଦେଖ, 3 into 3 by 3/2। ତାହେଲେ ଦେଖ, 3 ଇଣ୍ଟୁ ଏଇଟା ଯେଉଁ ଅଛି ଆମର 3 ବାଇ 3/2, ତାହେଲେ 3 ଇଣ୍ଟୁ କରିଦେଲେ ଆମର 3/2ଟା ଓଲଟିକି କ'ଣ ହେଇଯିବ? 2/3 ହେଇଯିବ। ବୁଝିପାରୁଛ କି ନାହିଁ? ତାପରେ ଦେଖ, ପ୍ଲସ୍ ଏଠି ଆମର 2 2 କ୍ୟାନସେଲ୍ ହେଇଗଲା, ରହିଲା କେବଳ 3। ତାହେଲେ ଦେଖ, ତା ପର ଷ୍ଟେପ୍, 3ର ସ୍କୋୟାର ହେଉଛି ଆମର କେତେ? 9। 9 minus 2, 2 cancel, 9 minus 3। ତ 9 minus 3 by 3/2, by 3/2। ତାପରେ ପ୍ଲସ୍ ଏଠି ଆମର 3 3 କ୍ୟାନସେଲ୍ ହେଇଗଲା, ତ 3 ଦୁଣେ ଆମର 6। ଏଠି ହେଲା 3 ଦୁଣେ 6, ଏଠି ଅଛି ପ୍ଲସ୍ 3, ତ 6ରେ 3 ମିଶିଲେ କେତେ? ଯେଉଁଟାକି 9। ବୁଝିପାରିଲ? ତାହେଲେ ଦେଖ, ଇକ୍ୱାଲ୍ ଟୁ 9 ମାଇନସ୍ 3 ଯେ କେତେ? 6। ତ 6 ବାଇ 3/2କୁ ଆମେ ଗୁଣିଦେବା, ତ 6 ଇଣ୍ଟୁ କ'ଣ ହେଇଯିବ? 3/2 ଓଲଟିଯିବ ଗୁଣିଲେ, ଯେଉଁଟାକି 2/3 ହେଇଯିବ। ତାପରେ ପ୍ଲସ୍ 9। ତାହେଲେ ଦେଖ, ଏଇଟା ଆମର 3ରେ କଟିଲା 2, 2 ଦୁଣେ କେତେ? 4।
ତ 4 ପ୍ଲସ୍ 9 ଯେ ଆମର କେତେ ବାହାରିଲା? ଯେଉଁଟାକି ବାହାରିଲା 13। ତ ଏଇ ଯେଉଁ 13ଟା ଆମର କ'ଣ ଦେଇଥିଲା RHSରେ ପ୍ରୁଭ୍ କରିବାକୁ, ତ ଲେଖିଦିଅ ଇକ୍ୱାଲ୍ ଟୁ RHS, ଯେଉଁଟାକି ଆମର ପ୍ରମାଣିତ ହେଇଗଲା। ତ ଲେଖିଦିଅ ପ୍ରୁଭ୍ଡ ବା ପ୍ରମାଣିତ, ତୁମେ ଯାହା ବି ଲେଖିପାର। ଠିକ୍ ଅଛି, ତାହେଲେ ସମସ୍ତେ ବୁଝିପାରିଲ କି ନାହିଁ? ଯେଉଁଟାକି ଏଇଟା ତୁମର ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ମନ ଦେଇକି ଥରେ ବୁଝିଗଲ କି ନାହିଁ, ତୁମେ ବୁଝିପାରିଲ କି ନାହିଁ ମୋତେ କୁହ। ଯେଉଁଟାକି ଆମେ କ'ଣ କଲେ? କେବଳ LHSରୁ ଆମେ ତାର ପ୍ରଥମେ ଏଇ ଯେଉଁ alpha by beta, beta by alpha, ଏସବୁର ତ ଭ୍ୟାଲୁ ଆମକୁ ଜଣା ନାହିଁ। ତ ସେଥିପାଇଁ ଆକୁ ମିଶେଇକି ପ୍ରଥମେ ଆମେ ଆମକୁ ଯେଉଁ ଭ୍ୟାଲୁ ଜଣା ଅଛି, ଆମେ ସେଇଥିରେ ପରିଣତ କରିଦେଲେ, ଯେଉଁଟାକି ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟାରେ ପରିଣତ କରିଦେଲେ, ଯାହାଫଳରେ ଆମେ ତା ଜାଗାରେ ଭ୍ୟାଲୁ ପୁଟ୍ କରିଦେଲେ। ଭ୍ୟାଲୁ ପୁଟ୍ କଲୁଣୁ ଆମର RHS ବାହାରିଗଲା। ଠିକ୍ ଅଛି, ତ ତାପରେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ କରିନେବା। ତାହେଲେ ଦେଖ, ତାପର ଏକ୍ଜାମ୍ପଲ୍, ତାପର କୋଶ୍ଚିନ୍ ଦେଖ, x square minus 4x plus 4a plus 1 equal to 0, ସମୀକରଣର ମୂଳଦ୍ୱୟର ଗୁଣଫଳ 2 ହେଲେ ଏର ମୂଲ୍ୟ ନିରୂପଣ କର। ତାହେଲେ ଆମକୁ ସମୀକରଣଟି କ'ଣ ଦେଇଛି ଦେଖ, ଯେଉଁଟାକି a x square minus 4x plus 4a plus 1 equal to 0। ତାହେଲେ ଏଠି ଦେଖ, ଆମର ଏ କେତେ, ବି କେତେ ଆଉ ସି କେତେ, ଆମେ ପ୍ରଥମେ ଦେଖିନେବା। ତାହେଲେ ଏଠି ଆମର ଏ କେତେ? ଯେଉଁଟାକି ଏ ହେଉଛି ଆମର ସେଇ ଏ, କାହିଁକି ନା ଆମର ଯେଉଁ ଏ ବି ସି, ଏଠି ଆମର ଏକ୍ସ ସ୍କୋୟାରର ସହଗ ସେଇ ଏ। ତ ଏ ଇକ୍ୱାଲ୍ ଟୁ ଆମର ଏଠି ଦେଇଛି ଏ। ତାପରେ ବି ଦେଇଛି କେତେ? ବି ଦେଇଛି ଏକ୍ସର ସହଗ, ମାନେ ବି ଦେଇଛି -4। ତାପରେ ସି ଦେଇଛି 4a plus 1। ବୁଝିପାରିଲ? ତାହେଲେ ତାପରେ ଦେଇଛି କ'ଣ? ସମୀକରଣର ମୂଳଦ୍ୱୟର ଗୁଣଫଳ ଦେଇଛି ଆମକୁ 2, ମାନେ ଆଲଫା ବିଟା ଦେଇଛି ଆମକୁ, ଆଲଫା ବିଟା ଦେଇଛି ଆମକୁ 2, ଯେଉଁଟାକି ଏଇଟା ଆମକୁ କୋଶ୍ଚିନ୍ରେ ଦେଇଛି। ତାହେଲେ ମୋତେ ଏବେ କୁହ, ଏଇ ଯେଉଁ ଆଲଫା ବିଟାର ଫର୍ମୁଲା କେତେ? ଆଲଫା ବିଟାର ଫର୍ମୁଲା ଆମର ସି ବାଇ ଏ, ଏଇଟା ଆମେ ପଢ଼ିଛେ। ତ c by a equal to ଆମକୁ 2 ଦେଇଛି। ତାହେଲେ ଏଇ ଯେଉଁ ସି ବାଇ ଏ ଜାଗାରେ ଭ୍ୟାଲୁ ପୁଟ୍ କରିଦିଅ। ତ ସିର ଭ୍ୟାଲୁ ଆମର କେତେ? 4a plus 1। ତ 4a plus 1 by ଏର ଭ୍ୟାଲୁ କେତେ? ଏର ଭ୍ୟାଲୁ ଆମର ସେଇ ଏ। ତ by a equal to 2। ତାହେଲେ ଏବେ ଆମେ ୟାକୁ ସମାଧାନ କରିପାରିବା। ତ implies that 4a plus 1 equal to ଏକୁ ନେଇକି 2ରେ ଗୁଣିଦେବା, ତ ଗୁଣିଲେ ହେଲା 2a। ତ ଇମ୍ପ୍ଲାଇଜ୍ that 4a, 2a କୁ ଏପଟକୁ ଆସିଲେ କ'ଣ ହେବ? -2a ହେଇଯିବ, ଯେଉଁଟାକି -2a plus 1 equal to 0। ତ implies that 4a minus 2a ଯେ ଆମର ହେଲା 2a, 2a equal to 1କୁ ସେପଟକୁ ନେଇଯାଅ, ଯେଉଁଟାକି ହେଇଯିବ -1। ତ ଇମ୍ପ୍ଲାଇଜ୍ that ଏ ବାହାରିବ କେତେ? -1 ବାଇ 2ଟା ଏ ସାଙ୍ଗରେ ଗୁଣି ହେଇକି ଥିଲା, ତ ଏପଟକୁ ଆସିଲେ କ'ଣ ହେବ? ହରି ହେଇଯିବ -1 ସାଙ୍ଗେ। ତ -1 ବାଇ 2, ଯେଉଁଟାକି ଆମକୁ ପଚାରିଥିଲା କୋଶ୍ଚିନ୍ କ'ଣ? ଏର ମୂଲ୍ୟ ନିରୂପଣ କର। ତ ଏର ଭ୍ୟାଲୁ ଆମର ବାହାରିଗଲା -1 ବାଇ 2। ତାହେଲେ ବୁଝିପାରିଲ ସମସ୍ତେ? ତ ତାପରେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ କରିନେବା। ତ ଦେଖ, ତାପର କୋଶ୍ଚିନ୍, ଯେଉଁଟାକି ଯଦି x square plus 4x plus 6 equal to 0 ଆଉ a not equal to 0, ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ସମାନ ହୁଏ, ତେବେ ଏର ମାନ ନିରୂପଣ କର। ତାହେଲେ ଇକ୍ୱେସନ୍ ଆମକୁ ଦେଇଛି a x square plus 4x plus 6a equal to 0। ତାହେଲେ ଏଠି ଆମର ଏ ହେଉଛି କେତେ? ଏ ହେଉଛି ଆମର ସେଇ ଏ। ତାପରେ ବି କେତେ? ବି ହେଉଛି 4। ତାପରେ ସି କେତେ? ସି ହେଉଛି ଆମର 6a। ତାହେଲେ ତାପରେ ଆମେ ଜାଣିଛେ ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟାର ଫର୍ମୁଲା ଆମେ ଜାଣିଛେ। ତ alpha plus beta equal to କ'ଣ? ମାଇନସ୍ ବି ବାଇ ଏ। ତ ମାଇନସ୍ ବି ବାଇ ଏ, ତ ଇକ୍ୱାଲ୍ ଟୁ ମାଇନସ୍ ବିର ଭ୍ୟାଲୁ ହେଉଛି ଆମର 4, ଏର ଭ୍ୟାଲୁ ହେଉଛି ଏ। ତ -4 ବାଇ ଏ ବାହାରିଲା ଆମର କ'ଣ? ଆଲଫା ପ୍ଲସ୍ ବିଟା ବାହାରିଲା। ତାପରେ ଆଲଫା ବିଟାର ଫର୍ମୁଲା କ'ଣ? ସି ବାଇ ଏ। ତାହେଲେ c by a equal to sir value କେତେ? 6a। ତ 6a Bai ଏର ଭ୍ୟାଲୁ ହେଉଛି ସେଇ ଏ। ତ 6a by a equal to a cancel ହେଇଗଲା, ରହିଲା ଆମର 6। ତାହେଲେ ଏଇଟା ଆମର ବାହାରିଲା କ'ଣ? ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ବାହାରିଲା -4 ବାଇ ଏ, ଆଲଫା ବିଟାର ଭ୍ୟାଲୁ ବାହାରିଲା 6। କିନ୍ତୁ ଆମକୁ କୋଶ୍ଚିନ୍ରେ ଦେଇଛି ଯେ ଏଇ ମୂଳଦ୍ୱୟର ସମଷ୍ଟି ମୂଳଦ୍ୱୟର ଗୁଣଫଳ ସମାନ ହେବ, ମାନେ ଏଇ ଦୁଇଟି ସମାନ ହେବ ବୋଲି ଆମକୁ କୋଶ୍ଚିନ୍ରେ ଦେଇଛି। କିନ୍ତୁ ଆମର ତ ସମାନ ବାହାରିଲାନି, କିନ୍ତୁ ଆମକୁ ସମାନ କରିବା ପାଇଁ ପଡ଼ିବ ଯେହେତୁ କୋଶ୍ଚିନ୍ରେ ଦେଇଛି। ତ ଲେଖିଦିଅ ପ୍ରଶ୍ନାନୁସାରେ। ପ୍ରଶ୍ନାନୁସାରେ କ'ଣ ଦେଇଛି ଆମକୁ ପ୍ରଶ୍ନରେ? ପ୍ରଶ୍ନାନୁସାରେ ଦେଇଛି ଯେ alpha plus beta equal to alpha beta ବୋଲି ଦେଇଛି ଆମକୁ ପ୍ରଶ୍ନରେ, ମାନେ ମୂଳଦ୍ୱୟର ସମଷ୍ଟି ସାଙ୍ଗେ ମୂଳଦ୍ୱୟର ଗୁଣଫଳ ସମାନ। ତ ତାର ଏବେ ଭ୍ୟାଲୁ ପୁଟ୍ କରିଦିଅ। ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ବାହାରିଲା କେତେ? -4 ବାଇ ଏ। ତ -4 by a equal to alpha ବିଟାର value ବାହାରିଲା 6। ତ ତାପରେ ଆକୁ ଏବେ ସମାଧାନ ତୁମେ କରିପାରିବ। ତାହେଲେ ଦେଖ, -4 ଇକ୍ୱାଲ୍ ଟୁ ଏକୁ ନେଇକି 6ରେ ଗୁଣି ଦିଅ, ଯେଉଁଟାକି ଆମର କେତେ ହେଇଯିବ? 6a ହେଇଯିବ।
ତ ଇମ୍ପ୍ଲାଇଜ୍ that ଏ ବାହାରିଯିବ କି ନାହିଁ? ଏ କେତେ ବାହାରିବ? -4 ବାଇ ଏଇ 6ଟା ଏ ସାଙ୍ଗରେ କ'ଣ ଗୁଣି ହେଇକି ଅଛି, ତ ଏପଟକୁ ଆସିଲେ କ'ଣ ହେବ? -4 ସାଙ୍ଗେ ହରି ହେଇଯିବ। ତ -4/6, ଯେଉଁଟାକି କାଟିଦିଅ। ଏଇଟା 2ରେ କାଟିଲା 2, ଏଇଟା 2ରେ କାଟିଲା 3, ତ ବାହାରିଲା -2/3। ତାହେଲେ ସମସ୍ତେ ବୁଝିପାରିଲ କି ନାହିଁ? ତାହେଲେ ଏଇସବୁ ତୁମର ବହିରେ ହିଁ ଏକ୍ଜାମ୍ପଲ୍ ଅଛି। ତୁମ ବହିର ଏକ୍ଜାମ୍ପଲ୍ ବି ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ଆସିଥାଏ। ତ ସେଥିପାଇଁ ଏଇସବୁ ଏକ୍ଜାମ୍ପଲ୍କୁ ଭଲସେ ପ୍ରାକ୍ଟିସ୍ କରିଦେବ। ଆଉ ତା ସହିତ ତୁମର ବେସିକ୍ କନସେପ୍ଟର କ୍ଲାସ୍ ବି ମଧ୍ୟ କମ୍ପ୍ଲିଟ୍ ହେଇଗଲା, ଯାହାକି ଆମେ କରୁଥିଲେ କ'ଣ ଦ୍ୱିଘାତ ସମୀକରଣର ତୁମର ଯାହା ବି ସବୁ କନସେପ୍ଟ କ୍ଲିୟର ହେବା ଦରକାର। ଅନୁଶୀଳନୀକୁ ଯିବା ପୂର୍ବରୁ ପ୍ରଥମେ ତୁମର କନସେପ୍ଟ କ୍ଲିୟର ହେବା ନିହାତି ଦରକାର, ଯେଉଁଥିରେ କି ତୁମର ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ସବୁ ପଏଣ୍ଟ ଅଛି, ଯେମିତିକି ତୁମର ପ୍ରଭେଦକ କ'ଣ, ମୂଳଦ୍ୱୟ ସହଗ ମଧ୍ୟରେ କ'ଣ ସମ୍ପର୍କ ରହିଛି, ମୂଳଦ୍ୱୟର ସ୍ୱରୂପ କ'ଣ, ଦ୍ୱିଘାତ ସମୀକରଣର ଗଠନ କେମିତି କରିବ। ତ ଏହିସବୁ ଆମେ ଏଇ ବେସିକ୍ କନସେପ୍ଟର କ୍ଲାସ୍ରେ ସବୁ ଏଗୁଡ଼ା ସବୁ ଆମେ କଭର କରିଛେ। ତ ମୁଁ ଭାବୁଛି ତୁମେ ଯଦି କ୍ଲାସ୍ ଦେଖିନ, ତ ନିଶ୍ଚିତ ଭାବେ ଯାଇକି ଦେଖିନେବ। ତ ଆଜି କ୍ଲାସ୍ଟିକୁ ଆମେ ଏଇଠି ରଖିବା। ଆଉ ନେକ୍ସଟ କ୍ଲାସ୍ରେ ଆମେ ତୁମର ଅନୁଶୀଳନୀ ଷ୍ଟାର୍ଟ କରିବା। ତୁମର ବେସିକ୍ କନସେପ୍ଟର ସବୁ କ୍ଲାସ୍ କମ୍ପ୍ଲିଟ୍ ହେଇଯାଇଛି। ତ ନେକ୍ସଟ କ୍ଲାସ୍ରେ ତୁମର ଅନୁଶୀଳନୀ 2A start କରିବା। ଠିକ୍ ଅଛି।